ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ପିଲାମାନେ, ଥମ୍ବନେଲ୍ ଦେଖି ତମମାନେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯୋଉ ପିଲାମାନେ ଆଗାମୀ ଦିନରେ ଜୁଲୋଜିରେ ପିଜି ଏଣ୍ଟ୍ରାନ୍ସ ବା ଏମଏସସି ଏଣ୍ଟ୍ରାନ୍ସ ଦବାକୁ ଯାଉଛ, ଯୋଉଟାକି ତମମାନେ ସମସ୍ତେ ଜାଣିଛ ଆମ ଓଡ଼ିଶାରେ ସିପିଇଟି ନାମରେ ପରିଚିତ, ଏବଂ ଯଦି ତୁମେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ପିଜି ଏଣ୍ଟ୍ରାନ୍ସ ଦବାକୁ ଯାଉଛ, ଯାହାକୁ ତମମାନେ ଜାଣିଛ ସିୟୁଇଟି ନାମରେ, ୟେସ୍ ଅର୍ ନୋ? ଯଦି ତୁମମାନେ ଏଇ ଏକ୍ଜାମ ଦବାକୁ ଯାଉଛ ଏବଂ ଗ୍ରାଜୁଏସନଟିକୁ ଏନ୍ଇପି 2022 ପ୍ୟାଟର୍ନରେ ତମମାନେ କଭର ଅପ୍ କରିଛ ବା ଚଲେଇଛ, ତାହେଲେ ତୁମମାନେ ଏଇ ଲେକ୍ଚରକୁ ଦେଖିପାରିବ, ୟେସ୍ ଅର୍ ନୋ? ଗୋଟେ ଭଲ ପ୍ରିପାରେସନ ତୁମର ସିପିଇଟି ପାଇଁ ହେଇପାରିବ। ତ ଚାଲ, ବର୍ତ୍ତମାନ ଆମମାନେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଲେକ୍ଚର। ତମମାନେ ସମସ୍ତେ ଜାଣିଛ, ମୁଁ ତମମାନଙ୍କ ପାଇଁ ଅଲରେଡି ଗୋଟେ ପିଜି ଏଣ୍ଟ୍ରାନ୍ସର ଭଲ ପ୍ରିପାରେସନ ପାଇଁ ତମମାନଙ୍କ ପାଇଁ ମୁଁ ଗୋଟେ ବ୍ୟାଚ୍ ଲଞ୍ଚ କରିଥିଲି, ଯାହାକୁ ଆମମାନେ କହୁଛେ ସଞ୍ଜୀବନୀ ବ୍ୟାଚ୍। ତ ଏଇ ସଞ୍ଜୀବନୀ ବ୍ୟାଚର ଆଜି ହେଉଛି ଡେ ନମ୍ବର 11। ଅଲରେଡି ମୁଁ ତମମାନଙ୍କୁ 10 ଦିନର ଲେକ୍ଚର ପ୍ରୋଭାଇଡ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ତମମାନେ ଚାହିଁଲେ ଚେକ୍ କରିପାରିବ। ଆଚ୍ଛା, ଆଜିର ଏଇ ଡେ ନମ୍ବର 11ରେ ଆଜି ଆମେ ଇନଭର୍ଟିବ୍ରେଟ୍ସ ପ୍ରଟିଷ୍ଟା ଟୁ ଏକାଇନୋଡର୍ମାଟା, ଯୋଉଟା କି ତୁମର କୋର ୱାନ୍ ଥିଲା ଗ୍ରାଜୁଏସନରେ, ବା ତମମାନେ ଏଇଟାକୁ ସିପିଇଟି ର କୋର ୱାନ୍ ମଧ୍ୟ କହିଦେଇ ପାରିବ। ତ କୋର ୱାନରେ ଆଜି ଆମମାନେ ଲେକ୍ଚର ନମ୍ବର 8 ଦେଖିବା। ତା ଅର୍ଥ ଇନଭର୍ଟିବ୍ରେଟ୍ସ ପ୍ରୋଟିଷ୍ଟା ଟୁ ଏକାଇନୋଡର୍ମାଟାର ଆଜି ଏଇ ଲେକ୍ଚର ନମ୍ବର 8। ଏବଂ ଏଇ ଲେକ୍ଚର ନମ୍ବର 8ରେ ଆଜି ଆମେମାନେ ଗୋଟେ ବ୍ୟୁଟିଫୁଲ ଟପିକକୁ ଡିସ୍କସନ କରିବାକୁ ଯାଉଛେ। ତ ଚାଲ, ବର୍ତ୍ତମାନ ଆଜି ଆମେମାନେ ଡେରି ନକରି ଷ୍ଟାର୍ଟ କରିବା। ଆଚ୍ଛା, ତମମାନେ ଲକ୍ଷ୍ୟ କରିପାରୁଥିବ, ଏଇ ହେଉଛି ଜୁଲୋଜି ପିଜି ଏଣ୍ଟ୍ରାନ୍ସର ଇଏ ହେଉଛି ତୁମର ସିଲାବସ। ତମମାନେ ଅଲରେଡି ଜାଣିଛ। ଦେଖ, ଏଇ ଜାଗାରେ ଲେଖା ହେଇଛି ସିପିଇଟି ଜୁଲୋଜିରେ ତମେ କି କି ଚାପ୍ଟର ପଢିବାର ଅଛି। ପ୍ରଥମ କଥା, ତମମାନେ ଦେଖିପାରୁଥିବ, ଏଇ ଜାଗାରେ ତମମାନଙ୍କୁ ମୁଁ 15ଟି ପେପର ଦେଖେଇଛି, ଯୋଉ ପେପର କି ତମମାନେ ଗ୍ରାଜୁଏସନ ଲେବୁଲରେ ଅଲରେଡି କରିଛ, ୟେସ୍ ଅର୍ ନୋ? ଗ୍ରାଜୁଏସନ ଲେବୁଲରେ ଅଲରେଡି ପଢିଛ, ବା ତମମାନେ ଯଦି ଏବେ ଗ୍ରାଜୁଏସନ କରିକି ଫ୍ୟୁଚର ପାଇଁ ସିପିଇଟି ପାଇଁ ପ୍ରିପାରେସନ କରୁଥିବ, ତାହେଲେ ବି ତମମାନେ ଜାଣିପାରୁଥିବ। ତ ଏତେ ସାରା ଯୋଉ ପେପର ତମମାନଙ୍କୁ ଦେଖେଇଛି, ଏଇଟା ଆକ୍ଚୁଆଲି ତମେ 3 ବର୍ଷ ଭିତରେ ପଢିଛ। ଏବଂ ତମମାନେ ଦେଖିପାରୁଥିବ ଆଜି ଆମମାନେ କୋଉ ଚାପ୍ଟର ପଢଉଛେ ବର୍ତ୍ତମାନ, ଇନଭର୍ଟିବ୍ରେଟ୍ସ ପ୍ରଟିଷ୍ଟା ଟୁ ଏକାଇନୋଡର୍ମାଟା। ଆମେ ଏଣ୍ଟ୍ରାନ୍ସ ଲେବୁଲରେ ପ୍ରିପାରେସନ କରାଉଛେ। କୋଉଠି ନା କୋଉଠି ଗ୍ରାଜୁଏସନ ଲେବୁଲ ଠାରୁ ଟିକେ ଡିଫରେଣ୍ଟ ଏବଂ ଟିକେ ୱେରେ ଡିଫରେଣ୍ଟ, ନହେଲେ ସିଲାବସ ତ ସେମ୍ ଅଛି, କିନ୍ତୁ ୱେରେ ଡିଫରେଣ୍ଟ, ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆଜି ଆମମାନେ ଡେରି ନକରି ଷ୍ଟାର୍ଟ କରିବା। ଆଚ୍ଛା, ଆଉ ଗୋଟେ କଥା ଦେଖ, ତମମାନଙ୍କୁ କହିବା ଷ୍ଟାର୍ଟ କରିବା ପୂର୍ବରୁ କହିଦଉଛି, ଏଇଟା ହଉଛି ତୁମର ଗ୍ରାଜୁଏସନର ଫୋର୍ଥ ଇୟରର ସିଲାବସ। ତମମାନେ ସମସ୍ତେ ଜାଣିଛ, ଫୋର୍ଥ ଇୟରରେ ତମମାନଙ୍କୁ ଆହୁରି କେତୋଟି ନା ଆଠଟି କୋର ପେପର ପଢିବାକୁ ପଡିବ। କିନ୍ତୁ ଏଇ ଆଠଟି କୋର ପେପର ତୁମର ସିପିଇଟି ଏକ୍ଜାମରେ ଆସିବ କି ନାହିଁ ତା ଜଣା ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ନୋଟିସ ବାହାର କରିନି। ଯଦି ଗଭର୍ଣ୍ଣମେଣ୍ଟ ନୋଟିସ ବାହାର କରେ, ତାହେଲେ ତମମାନଙ୍କୁ ମଧ୍ୟ ଏ ଆଠଟି କୋର ଚାପ୍ଟର ପଢେଇ ଦିଆଯିବ, ୟେସ୍ ଅର୍ ନୋ? ଅଭିକା ଆମେ ଭାବିବା ଯେ 15ଟି ଚାପ୍ଟର ଭଲସେ ପଢିବା। ତ 15ଟି ଚାପ୍ଟର ଭିତରୁ ଆମର ଫାର୍ଷ୍ଟ ଚାପ୍ଟର ହିଁ ଚାଲିଛି। ତ କୋଉଠି ନା କୋଉଠି ଆମେମାନେ ଏତେ ତରତର ହବାନି। ଆମର ଯେତେବେଳେ ଚାପ୍ଟର ପ୍ରୋଗ୍ରେସ ହେଇଯିବ, ସେତେବେଳକୁ ତମର ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଆସିଯାଇଥିବ ଯେ ସିପିଇଟି ପାଇଁ କଣ ତୁମର ବା କେତୋଟି ଚାପ୍ଟର ତୁମର ପଡିବ, ୟେସ୍ ଅର୍ ନୋ? ତ ଚାଲ, କୋଉଠି ନା କୋଉଠି ଆମେମାନେ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏଇ ବ୍ୟୁଟିଫୁଲ ଲେକ୍ଚରକୁ। ତା ପୂର୍ବରୁ ଦେଖ, ତମମାନଙ୍କୁ ଆଉ ଗୋଟେ କଥା କହିଦଉଛି। ତମମାନେ ଜାଣିଛ, ଇଏ ହଉଛି ତୁମର ଜୁଲୋଜି ଅନର୍ସର ଯୋଉ କୋର ୱାନ୍ ଥିଲା ତୁମର ସିପିଇଟିର, ଏଟା ଫାର୍ଷ୍ଟ ଚାପ୍ଟର ଇନଭର୍ଟିବ୍ରେଟ୍ସ ପ୍ରଟିଷ୍ଟା ଟୁ ଏକାଇନୋଡର୍ମାଟା। ଇନଭର୍ଟିବ୍ରେଟ୍ସ ପ୍ରଟିଷ୍ଟା ଟୁ ଏକାଇନୋଡର୍ମାଟାର ଇଏ ହଉଛି ତୁମର ଏନ୍ଇପି 2020ର ସିଲାବସ, ହଁ ନା ନାଇଁ? ଏନ୍ଇପି 2020ର ସିଲାବସ ଅନୁଯାୟୀ, 2022ର ସିଲାବସ ଅନୁଯାୟୀ ଏଇଟା ହେଲା ତୁମର ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ରେ ତମମାନେ ପ୍ରଟିଷ୍ଟା ବିଷୟରେ ଡିଟେଲରେ ପଢିବ, ନିଡାରିଆ ବିଷୟରେ ଡିଟେଲରେ ପଢିବ ଏବଂ ମାଇନର ଫାଇଲମ ଟିନୋଫୋରା ବିଷୟରେ ପଢିବ। ଅଲରେଡି ମୁଁ ତମମାନଙ୍କୁ ଏଇ ୟୁନିଟରେ କଣ କଣ ପଢେଇ ସାରିଲିଣି ଦେଖିପାରୁଛ। General characteristics and classification of two classes of କଣ Protista, locomotion in Protista, nutrition in Protista, reproduction in Protista, ଏଗୁଡ଼ା ସବୁ ଆମେ ଅଟୋମେଟିକାଲି ପଢି ଦେଇଛେ। ଆଜି ଆମେମାନେ କଣ କରିବା ନା life cycle and pathogenicity of Plasmodium vivax ବିଷୟରେ ଆଜି ଆମେ ଷ୍ଟଡି କରିବା। ତ କୋଉଠି ନା କୋଉଠି ଆଜି ଆମର ପ୍ରଟିଷ୍ଟା ପୁରା କମ୍ପ୍ଲିଟ ହେଇଯିବ, ୟେସ୍ ଅର୍ ନୋ? ପ୍ରଟିଷ୍ଟାର ଆମର ଯେତିକି ସିଲାବସରେ ଅଛି, ଆଜି ପୁରା କମ୍ପ୍ଲିଟ ହବ। ନେକ୍ସଟ କ୍ଲାସ ଠାରୁ ମୁଁ ତମମାନଙ୍କୁ ଇଣ୍ଟ୍ରୋଡକ୍ସନ ଟୁ ଆନିମଲ କିଙ୍ଗଡମ ବା ଆନିମଲ କିଙ୍ଗଡମ ବିଷୟରେ ତମକୁ ପଢେଇବା ପାଇଁ ଷ୍ଟାର୍ଟ କରିବି, ୟେସ୍ ନା? ବା ତମମାନଙ୍କୁ ପଢେଇବି ନେକ୍ସଟ କ୍ଲାସରେ। ମତଲବ ଆମେ ସିଧା ଏଣ୍ଟ୍ରି କରିବା ତୁମର ବେସିସ୍ ଅଫ କ୍ଲାସିଫିକେସନ, ତାପରେ ତୁମର ପରିଫରା ବିଷୟରେ ପଢିବା।
ନିଡାରିଆ ବିଷୟରେ ପଢିବା। ଆସ୍ତେ ଆସ୍ତେ ଆମେ ଜଣ ଆନିମଲ କିଙ୍ଗଡମକୁ ଯିବା। ତ ଆଜିର ଏଇ ଲେକ୍ଚରରେ ଆଜି ଆମେ ମାନେ କଣ ପଢିବା ତମେ ଜାଣି ସାରିଲଣି, Pathogenicity and life cycle of Plasmodium vivax। ତାପରେ ଦେଖ, ତମମାନେ ୟୁନିଟ୍ 2ରେ କଣ କଣ ପଢିବ ନା ପ୍ଲାଟି ହେଲମିନ୍ଥେସ୍ ବିଷୟରେ ପଢିବ ଏବଂ ନେମାଥ ହେଲମିନ୍ଥେସ୍ ବିଷୟରେ ପଢିବ। ଠିକ ସେଇଭଳିଆ ତୁମର ୟୁନିଟ୍ 3ରେ ଆନିଲିଡା, ଆର୍ଥ୍ରୋପୋଡା ଏବଂ ଅନିକୋଫୋରା ବିଷୟରେ ପଢିବ। ମୁଁ ପଢେଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୁରା ଏଣ୍ଟ୍ରାନ୍ସ ଓରିଏଣ୍ଟେଡ ମ୍ୟାନରରେ ପଢାଯିବ। ଆଉ ଏମିତି କଣ୍ଟେଣ୍ଟ ମତେ ଲାଗୁଛି ତମମାନେ ଆଉ କୌଣସି ଚ୍ୟାନେଲରେ ପାଇବ ନାହିଁ, ତମକୁ ଯୋଉ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ କରିବି। ୟେସ୍ ଅର୍ ନୋ? ତାପରେ ତମେମାନେ ଲକ୍ଷ୍ୟ କର, ୟୁନିଟ୍ ନମ୍ବର 4ରେ ତମମାନେ ମଲସ୍କା ପଢିବ ଏବଂ ଏକିନୋଡର୍ମାଟାକୁ ପଢିବ। ୟେସ୍ ଅର୍ ନୋ? ତ କୋଉଠି ନା କୋଉଠି ଆମେ ଏତିକି ପଢିଲା ପରେ ଆମର ସିପିଇଟି ପାଇଁ ଗୋଟେ ଭଲ ପ୍ରିପାରେସନ ହେଇଯିବ କୋର ୱାନ୍ରୁ। ବର୍ତ୍ତମାନ ଦେଖ, ମୁଁ ତମମାନଙ୍କ ପାଇଁ ଷ୍ଟାର୍ଟ କରୁଛି ପ୍ଲାଜମୋଡିୟମ ଭାଇଭାକ୍ସ। ଦେଖ, ପ୍ରଥମ କଥା ହେଲା ପ୍ଲାଜମୋଡିୟମ ଭାଇଭାକ୍ସଟି ଗୋଟେ ଡିଜିଜ କଜ୍ କରେ। ଇଏ ଗୋଟେ ଏମିତିକା ଅର୍ଗାନିଜିମ ଯିଏକି ମଣିଷକୁ କ୍ଷତି ପହଞ୍ଚାଏ, ଅର୍ଥାତ୍ ମଣିଷ ପାଖରେ ଇଏ ଡିଜିଜ କଜ୍ କରେ। ସେ ଡିଜିଜ ନାଁ ହେଲା ତୁମର କଣ ନା ମ୍ୟାଲେରିଆ। ୟେସ୍ ଅର୍ ନୋ? ତ କୋଉଠି ନା କୋଉଠି ଆମମାନେ ଏଇଠି ଗୋଟିଏ କଥା କହିବା ଯେ ମ୍ୟାଲେରିଆ ଡିଜିଜ କିଏ କଜ୍ କରେ ନା ପ୍ଲାଜମୋଡିୟମ ଭାଇଭାକ୍ସ। ତ ଦେଖ, ଏଇ ଜାଗାରେ ଲେଖିଲା ପ୍ଲାଜମୋଡିୟମ ଭାଇଭାକ୍ସ ବିଷୟରେ କଣ ଲେଖିଲା? କହିଲା ଇଏ ବିଲଙ୍ଗସ କରୁଛି କୋଉଠି କହିଲ ନା ପ୍ରୋଟୋଜୋଆକୁ। ବହୁତ ଇମ୍ପୋର୍ଟାଣ୍ଟ। ଇଏ ବିଲଙ୍ଗସ କରୁଛି ପ୍ରୋଟୋଜୋଆ। ତମମାନେ ଜାଣିଛ ପ୍ରୋଟୋଜୋଆଟି ତୁମର ଆସେ କୋଉଥିରେ ନା ତୁମର ପ୍ରଟିଷ୍ଟା ଭିତରେ ଆସେ। ତ ଯେହେତୁ ପ୍ରଟିଷ୍ଟା ଭିତରେ ଆସୁଛି, ସେଥିପାଇଁ ସେ ସେଇ କଥା ଲେଖିଲା ଯେ ପ୍ଲାଜମୋଡିୟମ ଭାଇଭାକ୍ସଟି ବିଲଙ୍ଗସ ଟୁ ପ୍ରୋଟୋଜୋଆ ହେଲା। ତାପରେ ଦେଖ, ନେକ୍ସଟ କଥା ହେଲା ପ୍ଲାଜମୋଡିୟମ ଭାଇଭାକ୍ସ ତୁମର ଦେଖ ଗୋଟେ ମ୍ୟାଲେରିଆ କଜ୍ କରୁଛି, ଯୋଉ ମ୍ୟାଲେରିଆ ନାଁ ହେଲା ବହୁତ ଇମ୍ପୋର୍ଟାଣ୍ଟ। ସେ ମ୍ୟାଲେରିଆ ନାଁ ହେଲା ବେନାଇନ୍ ଟର୍ସିଆନ ମ୍ୟାଲେରିଆ। ମନେ ରଖିବ, କୋଉ ମ୍ୟାଲେରିଆ କଜ୍ କରେ Plasmodium vivax? Benign tertian malaria। Actually Plasmodium ହଉଛି ଗୋଟେ ଜିନସ୍, ତାର ବହୁତ ସାରା ସ୍ପେସିସ୍ ଅଛି। ସେ ସ୍ପେସିସ୍ ଭିତରୁ ଗୋଟିଏ ସ୍ପେସିସ୍ ହେଲା ପ୍ଲାଜମୋଡିୟମ ଭାଇଭାକ୍ସ। ତାପରେ ପ୍ଲାଜମୋଡିୟମ ଓଭେଲ ଅଛି, ପ୍ଲାଜମୋଡିୟମ ଫାଲସିପାରମ ଅଛି, ହେଲା, ପ୍ଲାଜମୋଡିୟମ ମ୍ୟାଲେରି ଅଛି। ତ ବହୁତ ସାରା ସ୍ପେସିସ୍ ଅଛି, ତାକୁ ଆଜି ଆମେ ଡିସ୍କସନ କରିବା। କିନ୍ତୁ ମେନଲି ତୁମ କୋର୍ସରେ ପ୍ଲାଜମୋଡିୟମ ଭାଇଭାକ୍ସର ତୁମର ପାଥୋଜେନିସିଟି ଏବଂ ତୁମର କଣ କହିଲ ତାର ଡିଜିଜ ସବୁ, ବିଭିନ୍ନ ପ୍ରକାର ଯୋଉ ଡିଜିଜ ଅଛି, ସେଟା ଆକ୍ଚୁଆଲି ତୁମର କଣ ଡିଜିଜ ବିଷୟରେ ପ୍ରପରଲି ତାର ସାଇକେଲଟାକୁ ଆମେ ପଢିବା, ଆମ କୋର୍ସରେ ଅଛି। କିନ୍ତୁ ଏଣ୍ଟ୍ରାନ୍ସରେ ଜେନେରାଲି ତାର ସାଇକେଲ ଉପରେ କ୍ୱେଶ୍ଚିନ୍ ଆସେ, ତା ଲାଇଫ ସାଇକେଲ ଉପରେ କ୍ୱେଶ୍ଚିନ୍ ଆସେ ଏବଂ ତୁମର କଣ ଡିଫରେଣ୍ଟ ଟାଇପ ଅଫ ମ୍ୟାଲେରିଆ ମଧ୍ୟ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ। ତ ଚାଲ, ବର୍ତ୍ତମାନ ଆଜି ଆମେ ଦେଖିବା ଯେ ଏଇ ଯୋଉ ପ୍ଲାଜମୋଡିୟମ ଭାଇଭାକ୍ସ କିପରି ବଡି ଭିତରକୁ ଇନଫେକ୍ସନ କରୁଛି ଏବଂ ତା ଲାଇଫ ସାଇକେଲ ବା ତାର ଲାଇଫ ଜର୍ଣ୍ଣିକୁ ସେ କିଭଳି ଭାବରେ କମ୍ପ୍ଲିଟ କରୁଛି। ୟେସ୍ ଅର୍ ନୋ? ଆଚ୍ଛା, ତମେମାନେ ଦେଖିପାରୁଥିବ ପ୍ଲାଜମୋଡିୟମ ଭାଇଭାକ୍ସଟା ତୁମର ପ୍ରୋଟୋଜୋଆକୁ ବିଲଙ୍ଗ କରୁଛି। ଇଏ କଜ୍ କରୁଛି କୋଉ ଡିଜିଜ ନା ବେନାଇନ୍ ଟର୍ସିଆନ ମ୍ୟାଲେରିଆ କଜ୍ କରୁଛି। ପ୍ଲାଜମୋଡିୟମ ଭାଇଭାକ୍ସଟା ହଉଛି ଗୋଟେ ପାରାସାଇଟ। ପାରାସାଇଟ କାହିଁକି ରେ? ପାରାସାଇଟ ଆମେ କାହାକୁ କହିବା? ଯିଏ ଅନ୍ୟମାନଙ୍କର ବଡିର ଭିତରେ କିମ୍ବା ବଡିର ବାହାରେ ରହିକି ହେଲା ଅନ୍ୟମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରିଥାଏ, ତାକୁ ଆମେ କହିବା ପାରାସାଇଟ। ତ ବର୍ତ୍ତମାନ ପ୍ଲାଜମୋଡିୟମ ଭାଇଭାକ୍ସ ଯେହେତୁ ହ୍ୟୁମାନ ବଡି ଭିତରେ ରହିକି ଡିଜିଜ କଜ୍ କରୁଛି, ସେଥିପାଇଁ ଆମେମାନେ କହିବା it is a parasite। Clearly ବୁଝିପାରୁଛ? ଆଚ୍ଛା, ତାପରେ ଦେଖ, ନେକ୍ସଟ ପଏଣ୍ଟ ଲେଖିଲା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲାଜମୋଡିୟମ ଭାଇଭାକ୍ସଟି ହଉଛି ଗୋଟେ ଡାଇଜେନେଟିକ ପାରାସାଇଟ। କଣ କହିଲି? Plasmodium vivax is a digenetic parasite। ଅର୍ଥାତ୍ ଡାଇଜେନେଟିକ ପାରାସାଇଟ ଆମେ କାହାକୁ କହିବା ନା ଏମିତି ଏକ ପାରାସାଇଟ ଯୋଉ ପାରାସାଇଟ କି ତାର ଜୀବନ କାଳ ବା ଜୀବନ ସମୟ ଦୁଇଟି ହୋଷ୍ଟ ଭିତରେ କାଟିଥାଏ। ତ ସେ ସେଇ କଥା ଲେଖିଲା ଯେ ୟାର ଏଇ ଯୋଉ ପାରାସାଇଟ ତୁମେ ଦେଖୁଛ, ଇଏ ତାର ଜୀବନ କାଳଟି ଦୁଇଟି ହୋଷ୍ଟ ଭିତରେ କମ୍ପ୍ଲିଟ କରେ, ମାନେ ଦୁଇ ଜଣଙ୍କ ବଡି ଭିତରେ ରହିକି ନିଜ ଲାଇଫ ସାଇକେଲକୁ କମ୍ପ୍ଲିଟ କରେ। ସେଥିପାଇଁ ଏକୁ କୁହନ୍ତି ଡାଇଜେନେଟିକ ପାରାସାଇଟ। ଦେଖ, ଲେଖିଲା complete life cycle in two host। ଦୁଇଟି ହୋଷ୍ଟ ଭିତରେ ଇଏ ନିଜ ଲାଇଫ ସାଇକେଲଟିକୁ କମ୍ପ୍ଲିଟ କରିଥାଏ। ବୁଝିହେଲା? ତ ବର୍ତ୍ତମାନ ସେଇ ଦୁଇଟି ହୋଷ୍ଟର ନାଁ ହେଲା କଣ ନା ଜଣେ ହେଲା ହ୍ୟୁମାନ, ବୁଝ, ଜଣେ ହେଲା ହ୍ୟୁମାନ, ଆଉ ଜଣେ ହେଲା କଣ କହିଲ? ଫିମେଲ ଏନୋଫିଲିଜ ମସ୍କିଟୋ। ତ ମନେ ରଖିବ, ଦୁଇଟି ହୋଷ୍ଟ, ଗୋଟେ ହେଲା ହ୍ୟୁମାନ ଆଉ ଗୋଟେ ହେଲା ଫିମେଲ ଏନୋଫିଲିଜ ମସ୍କିଟୋ। ଏଇ ଦୁଇଟି ହୋଷ୍ଟ ଭିତରେ ତୁମର ପ୍ଲାଜମୋଡିୟମ ଭାଇଭାକ୍ସ କଣ କରେ? ନିଜ ଲାଇଫ ସାଇକେଲଟାକୁ କମ୍ପ୍ଲିଟ କରିଥାଏ। ତ ମନ ଭିତରେ କ୍ୱେଶ୍ଚିନ୍ ଆସିବ, ସାର୍ ଠିକ ଅଛି ସାର୍, ଆମେ ଜାଣିଗଲୁ ପ୍ଲାଜମୋଡିୟମ ଭାଇଭାକ୍ସ ଦୁଇଟି ହୋଷ୍ଟ ଭିତରେ ରହିକି ନିଜର ଜୀବନ ନିର୍ବାହ କରୁଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ତାପରେ ଦେଖ, କ୍ୱେଶ୍ଚିନ୍ ପୁଣି ଆସେ ଏକ୍ଜାମରେ ଯେ ଦିଟା ହୋଷ୍ଟ ହେଲା, ଗୋଟେ ହେଲା ତୁମର ହ୍ୟୁମାନ, ଆଉ ଗୋଟେ ହେଲା ଫିମେଲ ଏନୋଫିଲିସ୍ ମସ୍କିଟୋ ବା ଯାହାକୁ ତମମାନେ ଓଡ଼ିଆରେ କହିଥାଅ ମାଇ ଏନୋଫିଲିସ୍ ମଶା। ତମମାନେ ପିଲାଦିନେ ମଧ୍ୟ ପଢିଥିବ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ। ୟେସ୍ ଅର୍ ନୋ? ଆଚ୍ଛା, ତମମାନଙ୍କୁ ଏଇଠି ମୁଁ ଗୋଟେ ଟାସ୍କ ଦଉଛି, କୋଉ ମଶା କାମୁଡ଼ିଲେ ତୁମର କଣ ହୁଏ? ଚିକେନ ଗୁନିଆ ହୁଏ। କୋଉ ମଶା କାମୁଡ଼ିଲେ ଡେଙ୍ଗୁ ହୁଏ? ତମମାନେ ମତେ କମେଣ୍ଟ ବକ୍ସରେ କମେଣ୍ଟ ଦବ। ୟେସ୍ ଅର୍ ନୋ? କିନ୍ତୁ ଫିମେଲ ଏନୋଫିଲିସ୍ ମସ୍କିଟୋ ବା ମାଇ ଏନୋଫିଲିସ୍ ମସ୍କିଟୋ କାମୁଡ଼ିଲେ ଜେନେରାଲି ତୁମର ମ୍ୟାଲେରିଆ ହୁଏ। ୟେସ୍ ଅର୍ ନୋ? ତାପରେ ଦେଖ, ସେ ସେଇ କଥା କହୁଛି, ପ୍ଲାଜମୋଡିୟମ ଭାଇଭାକ୍ସ ଯେହେତୁ ଦୁଇଟି ହୋଷ୍ଟରେ ନିଜର ଲାଇଫ ସାଇକେଲଟିକୁ କମ୍ପ୍ଲିଟ କରିଥାଏ, ତ କୋଉଠି ନା କୋଉଠି କୋଶ୍ଚିନ୍ ତୁମର ଏକ୍ଜାମିନର ଡାଇରେକ୍ଟ ଏଣ୍ଟ୍ରି କରାଏ ଯେ ତା ଯଦି ଦୁଇଟି ହୋଷ୍ଟ, ଜଣେ ପ୍ରାଥମିକ ହୋଷ୍ଟ ଥିବ ଆଉ ଜଣେ ଦ୍ୱିତୀୟକ ହୋଷ୍ଟ ଥିବ, ତ ପ୍ରାଇମାରୀ ହୋଷ୍ଟ କିଏ ଏବଂ ସେକେଣ୍ଡାରୀ ହୋଷ୍ଟ କିଏ? ତମମାନେ କହିବ, ସାର୍, ଆପଣଙ୍କ ଆଖି ଆଗରେ ଲେଖାଯାଇଛି, ହ୍ୟୁମାନ ହଉଛି ତୁମର ସେକେଣ୍ଡାରୀ ହୋଷ୍ଟ ଆଉ ଫିମେଲ ଏନୋଫିଲିଜ ମସ୍କିଟୋ ହଉଛି ପ୍ରାଇମାରୀ ହୋଷ୍ଟ। ତମ ମନ ଭିତରେ ପୁଣି କ୍ୱେଶ୍ଚିନ୍ ଆସୁଥିବ, ସାର୍, ଆପଣ ତ ହ୍ୟୁମାନକୁ ପ୍ରାଇମାରୀ ହୋଷ୍ଟ କହିପାରିଥାନ୍ତେ, ତାପରେ ଫିମେଲ ଏନୋଫିଲିଜ ମସ୍କିଟୋକୁ ସେକେଣ୍ଡାରୀ ହୋଷ୍ଟ କହିପାରିଥାନ୍ତେ, କିନ୍ତୁ ଆପଣ ଫିମେଲ ଏନୋଫିଲିଜ ମସ୍କିଟୋକୁ ପ୍ରାଇମାରୀ ହୋଷ୍ଟ କହିଲେ ଯେ, ତାପରେ ହ୍ୟୁମାନକୁ ସେକେଣ୍ଡାରୀ ହୋଷ୍ଟ କହିଲେ ଯେ? ତ ୟାର ବି ଲଜିକ ଅଛି। ପ୍ରାଇମାରୀ ହୋଷ୍ଟ କାହାକୁ କହିବା ନା ଯଦି ପାରାସାଇଟଟି ଯୋଉ ହୋଷ୍ଟ ଭିତରେ, ବୁଝ, ପାରାସାଇଟ ଯୋଉ ହୋଷ୍ଟ ଭିତରେ ନିଜର ସେକ୍ସୁଆଲ ଲାଇଫ ସାଇକେଲ କମ୍ପ୍ଲିଟ କରେ, ବୁଝ, ନିଜର ସେକ୍ସୁଆଲ ଲାଇଫ ସାଇକେଲ ଯୋଉ ହୋଷ୍ଟ ଭିତରେ କମ୍ପ୍ଲିଟ କରେ, ତାକୁ ଆମେ କହିବା ପ୍ରାଇମାରୀ ହୋଷ୍ଟ। ଦେଖ, ଏଇ କଥା ଲେଖୁଛି, ଫିମେଲ ଏନୋଫିଲିଜ ମସ୍କିଟୋ ଭିତରେ ପ୍ଲାଜମୋଡିୟମ ଭାଇଭାକ୍ସଟି ନିଜର ସେକ୍ସୁଆଲ ଲାଇଫ ସାଇକେଲ କମ୍ପ୍ଲିଟ କରେ। ସେଥିପାଇଁ ଦେଖ ଲେଖିଲା, ସେକ୍ସୁଆଲ ରିପ୍ରଡକ୍ସନ ଅକର ହିୟର୍ସ। ତା ଅର୍ଥ କାହା ଭିତରେ ସେକ୍ସୁଆଲ ରିପ୍ରଡକ୍ସନ ହଉଛି? ଫିମେଲ ଏନୋଫିଲିଜ ମସ୍କିଟୋ ଭିତରେ ପ୍ଲାଜମୋଡିୟମ ଭାଇଭାକ୍ସ ସେକ୍ସୁଆଲ ଲାଇଫ ସାଇକେଲଟିକୁ କଣ୍ଟିନ୍ୟୁ କରୁଛି। ସେଥିପାଇଁ ଆମେମାନେ କହିବା ଫିମେଲ ଏନୋଫିଲିଜ ମସ୍କିଟୋ ହଉଛି ପ୍ରାଇମାରୀ ହୋଷ୍ଟ। ଆଉ ଯାହାକୁ ପ୍ରାଇମାରୀ ହୋଷ୍ଟ କୁହାଯାଏ, ତାକୁ ଆଉ ଗୋଟେ ମଧ୍ୟ ନାଁରେ ଡକାଯାଏ। ଯେମିତି ତୁମର ନାମ ଧର ଗୀତା, ତୁମ ଡାକ ନାଁ ହେଲା ଧର କଣ ଶାଲିନୀ, ତା ଅର୍ଥ ଆମେ କହିପାରିବା ତମର ଦୁଇ ଦିଟା ନା। ଠିକ ସେଇଭଳିଆ ପ୍ରାଇମାରୀ ହୋଷ୍ଟ ଯାହାକୁ ଆମେ କହିବା, ତାକୁ ମଧ୍ୟ ଆମେମାନେ କହିବା ଡେଫିନିଟିଭ ହୋଷ୍ଟ। କଣ କହିବା? ଡେଫିନେଟିଭ ହୋଷ୍ଟ। ବୁଝିପାରୁଛ ନା ନାଇଁ? ତାପରେ ପ୍ରାଇମାରୀ ହୋଷ୍ଟ ଆମେ କାହାକୁ କହିବା ନା ଏଇ ପାରାସାଇଟ ଯାହା ବଡି ଭିତରେ ସେକ୍ସୁଆଲ ରିପ୍ରଡକ୍ସନ କଣ୍ଟିନ୍ୟୁ କରିଥାଏ, ସେ ପାରାସାଇଟକୁ ଆମମାନେ, ସେଇ ଯୋଉ ହୋଷ୍ଟକୁ ଆମମାନେ କହିବା ପ୍ରାଇମାରୀ ହୋଷ୍ଟ। ତାପରେ ଆଉ ଯିଏ ରହିଲା, ଯାହା ପାଖରେ ଜେନେରାଲି ପାରାସାଇଟଟି ଆସେକ୍ସୁଆଲ ରିପ୍ରଡକ୍ସନ ବା ଆସେକ୍ସୁଆଲ ଲାଇଫ ସାଇକେଲକୁ କମ୍ପ୍ଲିଟ କରିଥାଏ, ତାକୁ ଆମେ କହିବା ସେକେଣ୍ଡାରୀ ହୋଷ୍ଟ। ତମେ ଦେଖିପାରୁଥିବ, ସେକେଣ୍ଡାରୀ ହୋଷ୍ଟ ଯାହାକୁ କୁହନ୍ତି ଇଣ୍ଟରମିଡିଏଟ ହୋଷ୍ଟ ବା ଆସେକ୍ସୁଆଲ ରିପ୍ରଡକ୍ସନ ଜେନେରାଲି ଏଇଥିରେ ହେଇଥାଏ। ତା ଅର୍ଥ ହ୍ୟୁମାନ ତୁମର ଜେନେରାଲି ଏସେକ୍ସୁଆଲ ରିପ୍ରଡକ୍ସନଟିକୁ ହ୍ୟୁମାନ ବଡି ଭିତରେ କମ୍ପ୍ଲିଟ କରିଥାଏ। ତାପରେ ସେକ୍ସୁଆଲ ରିପ୍ରଡକ୍ସନଟିକୁ ମାଇ ଏନୋଫିଲିସ୍ ମଶା ବା ଫିମେଲ ଏନୋଫିଲିସ୍ ମସ୍କିଟୋ ଭିତରେ ଜେନେରାଲି ଇଏ କମ୍ପ୍ଲିଟ କରିଥାଏ। ତ ଏତିକି ତୁମ ମନ ଭିତରେ ଆଗ କ୍ୱେଶ୍ଚିନ୍ ଯୋଉ ଆସୁଥିଲା ଯେ ସାର୍, ଇଏ ଯୋଉ ଡାଇଜେନେଟିକ ପାରାସାଇଟ ଯେ ଗୋଟେ ହେଲା ପ୍ରାଇମାରୀ ହୋଷ୍ଟ ଆଉ ଗୋଟେ ହେଲା ସେକେଣ୍ଡାରୀ ହୋଷ୍ଟ, ତ କିଏ ହବ ପ୍ରାଇମାରୀ ହୋଷ୍ଟ ନା ତୁମର ଫିମେଲ ଏନୋଫିଲିଜ ମସ୍କିଟୋ ହବ ପ୍ରାଇମାରୀ ହୋଷ୍ଟ ଏବଂ ତୁମର ହ୍ୟୁମାନ ହବ କଣ? Secondary host. ତ ଏଇନା ବର୍ତ୍ତମାନ ଆମେ ଦେଖିବା ଯେ ପ୍ରାଇମାରୀ ହୋଷ୍ଟ ବଡି ଭିତରେ କିପରି ଭାବରେ ଜେନେରାଲି ଯୋଉ ପାରାସାଇଟ ଅଛି ନିଜର ସେକ୍ସୁଆଲ ସାଇକେଲ କମ୍ପ୍ଲିଟ କରୁଛି ଏବଂ ତୁମର ହ୍ୟୁମାନ ପାଖରେ କିପରି ଭାବରେ ସିଏ ଆସେକ୍ସୁଆଲ ରିପ୍ରଡକ୍ସନ ବା ଆସେକ୍ସୁଆଲ ସାଇକେଲକୁ କିଭଳି ଭାବରେ କମ୍ପ୍ଲିଟ କରୁଛି, ତାକୁ ଆଜି ଆମେ ମାନେ ବର୍ତ୍ତମାନ ଗୋଟେ ଗୋଟେ କରି ଦେଖିବା। ୟେସ୍ ଅର୍ ନୋ? ଆଚ୍ଛା ଶୁଣ, ବର୍ତ୍ତମାନ ମୁଁ ତମମାନଙ୍କୁ ପୁରା କମ୍ପ୍ଲିଟ ପ୍ଲାଜମୋଡିୟମ ଭାଇଭାକ୍ସର ଇନଫେକ୍ସନ ଠାରୁ ଆରମ୍ଭ କରିକି ପ୍ରପରଲି ସିଏ କେମିତି ତାର ଡିଜିଜ କଜ୍ କରେ, ତା ବର୍ତ୍ତମାନ ମୁଁ ତମମାନଙ୍କୁ ବୁଝେଇବି। ତ ପିନ୍ ଡ୍ରପ୍ ସାଇଲେଣ୍ଟଲି ତମମାନେ ଟିକେ ପ୍ରପରଲି ବୁଝିବା ପାଇଁ ଚେଷ୍ଟା କର। ତମମାନେ ଦେଖିପାରୁଥିବ, ଇଏ ହଉଛି ଗୋଟେ ହେଲ୍ଦି ହ୍ୟୁମାନର ହ୍ୟାଣ୍ଡ। ୟେସ୍ ଅର୍ ନୋ? ଗୋଟେ ହେଲ୍ଦି ହ୍ୟୁମାନର ହ୍ୟାଣ୍ଡ। ହେଲ୍ଦି ହ୍ୟୁମାନର ହ୍ୟାଣ୍ଡକୁ ଗୋଟେ ମାଇ ଏନୋଫିଲିସ୍ ମଶା ବା ଫିମେଲ ଏନୋଫିଲିସ୍ ମସ୍କିଟୋ ବର୍ତ୍ତମାନ କାମୁଡ଼ିଲା। ଆଉ ଏ ଫିମେଲ ଏନୋଫିଲିସ୍ ମସ୍କିଟୋ ଭିତରେ ଆକ୍ଚୁଆଲି ସେଇ ପାରାସାଇଟଟି ବର୍ତ୍ତମାନ ଅଛି ବୋଲି ଆମେମାନେ ଭାବିବା। ତା ଅର୍ଥ ଇଏ ହଉଛି ଫିମେଲ ଏନୋଫିଲିସ୍ ମସ୍କିଟୋ। ସିଏ ଗୋଟେ ହେଲ୍ଦି ହ୍ୟୁମାନର ହ୍ୟାଣ୍ଡ ହଉ କିମ୍ବା ଯେକୌଣସି ପ୍ଲେସ୍ ହଉ, ତା ବଡିର ସ୍କିନ୍ ହଉ, ହେଲା, ସ୍କିନ୍ରେ ହ୍ୟାଣ୍ଡର ସ୍କିନ୍ ହଉ କିମ୍ବା ପଛପଟର ମାନେ ପିଠି ପଟ ସ୍କିନ୍ ହଉ, ଯେକୌଣସି ଜାଗାକୁ ତମର ଯଦି ମଶା କାମୁଡେ, କୋଉ ମଶା କହିଲ?
ଫିମେଲ ଏନୋଫିଲିଜ ମସ୍କିଟୋ କାମୁଡେ ଏବଂ ସେ ଫିମେଲ ଏନୋଫିଲିଜ ମସ୍କିଟୋ ଭିତରେ ଯଦି ସେଇ ପ୍ଲାଜମୋଡିୟମ ଭାଇଭାକ୍ସ ଥାଏ, ତାହେଲେ ତୁମର ଡିଜିଜ ଆରମ୍ଭ ହବା ଷ୍ଟାର୍ଟ ହୁଏ। ତମେ କହିବ, ସାର୍, କେମିତି ହୁଏ? ଦେଖ, ବର୍ତ୍ତମାନ ଇଏ କାମୁଡ଼ିଲା। କାମୁଡ଼ିଲା ପରେ କଣ ହୁଏ ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ଏଇଠି ଗୋଟେ ଡାଇଗ୍ରାମାଟିକାଲି ଭ୍ୟୁରେ ଦେଖେଇଛି। ଇଏ ହଉଛି ତୁମର ଫିମେଲ ଏନୋଫିଲିଜ ମସ୍କିଟୋ। ଏଇ ଫିମେଲ ଏନୋଫିଲିଜ ମସ୍କିଟୋର ଆକ୍ଚୁଆଲି ତୁମର ପାଟି ପାଖରେ ଥାଏ ସାଲିଭାରି ଗ୍ଲାଣ୍ଡ। କଣ ଥାଏ? ସାଲିଭାରି ଗ୍ଲାଣ୍ଡ। ତମେମାନେ ସମସ୍ତେ ଜାଣିଛ ସାଲିଭାରି ଗ୍ଲାଣ୍ଡ କଣ କରେ ନା ଜେନେରାଲି ଲାଳ ପ୍ରଡ୍ୟୁସ କରେ, ଯୋଉ ଲାଳ କି ଖାଦ୍ୟକୁ ଡାଇଜେସନ କରିବାରେ ହେଲ୍ପ କରେ। ତ ହଁ ନା ନାହିଁ? ମାନେ ଖାଦ୍ୟକୁ ମାନେ କଣ, ତାକୁ ପ୍ରପର ୱେରେ ବଡି ଭିତରକୁ ଇଞ୍ଜେକ୍ଟ କରିବା ଏବଂ ତାକୁ ପ୍ରପରଲି ଡିଜାଇନ କରିକି ବଡି ଭିତରକୁ ଛାଡ଼ିବା କାମ ହେଲା ଲାଳର, ତମେମାନେ ଜାଣିଛ। ତ ସେମିତି ମସ୍କିଟୋ ବଡିର ଯୋଉ ବକାଲ କ୍ୟାଭିଟି ପାଖାପାଖି ତୁମର ଥାଏ ହଉଛି ସାଲିଭାରି ଗ୍ଲାଣ୍ଡ। ଆକ୍ଚୁଆଲି ସାଲିଭାରି ଗ୍ଲାଣ୍ଡ ଭିତରେ ହିଁ ଏଇ ପାରାସାଇଟ ଲୁଚିକି ଥାଏ ଏବଂ ସେ ପାରାସାଇଟ ଯୋଉ ରୂପରେ ଥାଏ, ତମର ଯେମିତି ରୂପ ଅଛି, ତମର ତିନି ତିନିଟା ରୂପ। ତମେ କହିବ, ସାର୍, ଆମର ଚାରିଟା। ତମର ଧର ନର୍ମାଲ ତମେ ଇମାଜିନ କର, ତୁମର ତିନିଟା ରୂପ। ତମେ କହିବ, ସାର୍, କେମିତି? ଗୋଟେ କଲେଜରେ ରୂପ ଦେଖଉଥିବ, ଗୋଟେ ଘରେ ଦେଖଉଥିବ, ଆଉ ଗୋଟେ ସାଙ୍ଗସାଥି ମାନଙ୍କ ପାଖେ ଦେଖଉଥିବ। ତ ତମର ଯେମିତି ତିନି ତିନିଟା ରୂପ ଅଛି, ଠିକ ସେଇଭଳିଆ ପ୍ଲାଜମୋଡିୟମ ଭାଇଭାକ୍ସ ତୁମର ଯେତେବେଳେ ସାଲିଭାରି ଗ୍ଲାଣ୍ଡରେ ଥାଏ, ସିଏ ଆକ୍ଚୁଆଲି ଗୋଟେ ରୂପରେ ଥାଏ। ସେ ରୂପ ନାଁ ହେଲା ତାର କଣ କହିଲ? ସ୍ପୋରୋଜଏଟ୍। କଣ କହିଲି? ସ୍ପୋରୋଜଏଟ୍ ହଉଛି ତାର ଗୋଟେ ରୂପ। ଆଉ ସେ ରୂପଟି ଦେଖିବାକୁ କେମିତିଆ ନା ସିକିଲି ସେପ୍ଡ ସ୍ପୋରୋଜଏଟ୍। ତା ଅର୍ଥ ସେ ଦେଖିବାକୁ କେମିତିଆ ନା ତୁମର ଦା ଭଳିଆ। ତମେ ଜାଣିଥ ଦାରେ ଧାନ କଟାଯାଏ। ତ ଦା ଯେମିତି ତୁମର ହେଇଛି, ହେଲା, ସେଇ ଭଳିଆ ଦେଖିବାକୁ ଆକ୍ଚୁଆଲି ତାଙ୍କର ସେପ୍। ସେଥିପାଇଁ ସେମାନଙ୍କୁ କୁହନ୍ତି ସ୍ପୋରୋଜଏଟ୍। ତା ଅର୍ଥ ମତେ କୁହ, ଗୋଟେ ମସ୍କିଟୋର ସାଲିଭାରି ଗ୍ଲାଣ୍ଡରେ କଣ ଥାଏ ନା ସ୍ପୋରୋଜଏଟ୍ ଥାଏ। ସ୍ପୋରୋଜଏଟ୍ କଣ ନା ଇଏ ଗୋଟେ ଏମିତି ରୂପ କାହାର? ପ୍ଲାଜମୋଡିୟମ ଭାଇଭାକ୍ସର, ଯୋଉଟା କି ତୁମର ମସ୍କିଟୋର ସାଲିଭାରି ଗ୍ଲାଣ୍ଡରେ ତମେ ମାନେ ଦେଖିବାକୁ ପାଇବ। ଏତିକି ବୁଝିପାଇଲ? ଠିକ ଅଛି, ଏତିକି ବୁଝିଲ। ବର୍ତ୍ତମାନ ଦେଖ, ସାଲିଭାରି ଗ୍ଲାଣ୍ଡ ଯେତେବେଳେ ଗୋଟେ ମସ୍କିଟୋଟି ଗୋଟେ ହ୍ୟୁମାନର କଣ ଯେକୌଣସି ଗୋଟେ ଅର୍ଗାନକୁ ଯେତେବେଳେ ସେ କାମୁଡେ ବା ତମର ହ୍ୟାଣ୍ଡକୁ କାମୁଡ଼ିଲା, ସ୍କିନ୍ ଦେଇ କାମୁଡ଼ିଲା, ତମେ କହିବ କାମୁଡ଼ିବ ମାନେ ମଶା ତୁମକୁ ତୁମ ବଡି ଭିତରକୁ ତମ ମଶା କାମୁଡ କାହିଁକି କାମୁଡେ? କାରଣ ସେ ରକ୍ତ ଶୋଷେ। କଣ ଶୋଷେ? ରକ୍ତ ଶୋଷେ, ହେଲା। ତ ରକ୍ତରୁ ସେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ପାଇଁ, ଯୋଉ ନ୍ୟୁଟ୍ରିଏଣ୍ଟ କି ତାକୁ ଅଣ୍ଡା ଦବାରେ ସାହାଯ୍ୟ କରିଥାଏ। ତ ଜେନେରାଲି ମାଇ ମଶା ମାନେ କାମୁଡ଼ିଥାନ୍ତି ମୋଷ୍ଟଲି, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ତ ଦେଖ, ଏଇ ଜାଗାରେ ତୁମର ଯୋଉ ମାଇ ଏନୋଫିଲିସ୍ ମଶା ଯେତେବେଳେ କାମୁଡ଼ିଲା, ୟାର ସାଲିଭାରି ଗ୍ଲାଣ୍ଡରୁ ଆକ୍ଚୁଆଲି ସ୍ପୋରୋଜଏଟ୍ ବାହାରିକି ଜେନେରାଲି ତୁମର ଅର୍ଗାନିଜିମ ବା ହ୍ୟୁମାନର ବ୍ଲଡ ଭେସେଲ ଭିତରକୁ ପଳେଇଲେ। ଦେଖ, ଯେତେବେଳେ ଯେକୌଣସି ଗୋଟେ ପାଥୋଜେନ ତମକୁ ଆଟାକ୍ କରିବ, ଯେତେବେଳେ କୌଣସି ପ୍ରକାର ଡିଜିଜ କଜିଂ ଅର୍ଗାନିଜମ ଯେତେବେଳେ ଆଟାକ୍ କରିବ ନା, ସେ ସବୁବେଳେ ବ୍ଲଡ ଭେସେଲ ଖୋଜିବ। କାହିଁ କହିଲ? ବ୍ଲଡ ଭେସେଲ ଗୋଟେ ଏମିତି ରାସ୍ତା, ଯୋଉ ରାସ୍ତାଟା କି ଅଟୋମେଟିକାଲି ଫ୍ଲୋ ହଉଥାଏ ଏବଂ ଯୁଆଡେ ପାଇବ ତମେ, ଯୋଉ ଅର୍ଗାନ ପାଇବ, ସବୁ ଅର୍ଗାନ ପାଖକୁ ଯାଇପାରିବ। କାରଣ ତମେ ଜାଣିଛ, ସବୁ ଅର୍ଗାନ ପାଖକୁ ବ୍ଲଡ ସପ୍ଲାଏ ଯାଇଛି। ତ କୋଉଠି ନା କୋଉଠି ଏ ପାରାସାଇଟ ଯେତେବେଳେ ନିଜ ବଡି ଭିତରକୁ ଏଣ୍ଟ୍ରି କରେ ବା ତୁମର ଏଇ ଯୋଉ ସ୍ପୋରୋଜଏଡ ଯେତେବେଳେ ତୁମର ବଡି ଭିତରକୁ ଏଣ୍ଟ୍ରି କରିବ, ହ୍ୟୁମାନର ବଡି ଭିତରକୁ ଯେତେବେଳେ ଏଣ୍ଟ୍ରି କରିବ, ହେଲା, ସାଲିଭାରି ଗ୍ଲାଣ୍ଡରୁ ବାହାରିକି ଯେତେବେଳେ ହ୍ୟୁମାନ ବଡି ଭିତରକୁ ଏଣ୍ଟ୍ରି କରିବ, ସେ ପ୍ରଥମେ ବ୍ଲଡ ଭେସେଲ ଠିକି ଯିବ। କୋଉଠିକି ଯିବ? ବ୍ଲଡ ଭେସେଲକୁ ଯିବ। ଆଚ୍ଛା, ବ୍ଲଡ ଭେସେଲକୁ ଯୋଉ ଗଲା, ସିକିଲ ସେପ୍ କଣ ସ୍ପୋରୋଜଏଡ ଗଲା। ତ ଏଇଠି ତୁମର ଆକ୍ଚୁଆଲି ଏକ୍ଜାମିନର ଗୋଟେ କୋଶ୍ଚିନ୍ ମାରେ। ଟିକେ ରୁହ, 1 ମିନିଟ୍ସ ହେଲା। ଠିକ ଅଛି, ହେଲା। ଯେତେବେଳେ ତମକୁ ଗୋଟେ ମସ୍କିଟୋ କଣ କରେ, ବାଇଟ୍ କରେ, ହେଲା, କାମୁଡେ, ସେତେବେଳେ ତାର ଏଇଠି ତମେ ଦେଖିପାରୁଥିବ, ଏଇଟା କୋଉ ଗ୍ଲାଣ୍ଡ? ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡରୁ ତୁମର ବାହାରେ କଣ କହିଲ? ସିକିଲ ସେପର ସ୍ପୋରୋଜଏଟ ବାହାରେ, ଯୋଉଟା କି ତୁମର ପ୍ଲାଜମୋଡିୟମ ଭାଇଭାକ୍ସର ଗୋଟେ ରୂପ। ଯେତେବେଳେ ସିଏ ବାହାରିକି ବ୍ଲଡ ଭେସେଲ ଭିତରକୁ ଯାଏ, ବୁଝ, ବାହାରିକି ଯେତେବେଳେ ବ୍ଲଡ ଭେସେଲ ଭିତରକୁ ଯାଏ, ସିଏ ହିଁ ତୁମର ହ୍ୟୁମାନକୁ ପରବର୍ତ୍ତୀ ଟାଇମରେ ଇନଫେକ୍ସନ କରାଏ। କେମିତି କରାଏ ସେଟା ଅଲଗା କଥା, କିନ୍ତୁ ତୁମକୁ ଏଇଠି ଏକ୍ଜାମିନର ଗୋଟେ କ୍ୱେଶ୍ଚିନ୍ ପଚାରିବ, "What is the infective stage of Plasmodium vivax for human body?" Human body ପାଇଁ ଇନଫେକ୍ଟିଭ ଷ୍ଟେଜ ପ୍ଲାଜମୋଡିୟମ ଭାଇଭାକ୍ସର କଣ ନା ଆନ୍ସର ହବ ତୁମର କଣ? ସ୍ପୋରୋଜଏଟ୍। ମନେ ରଖିବ, ସ୍ପୋରୋଜଏଟ୍ ହିଁ ଇନଫେକ୍ଟିଭ ଷ୍ଟେଜ ଫର ହ୍ୟୁମାନ। କାରଣ ଇଏ ପ୍ରଥମ ଥର ପାଇଁ ମସ୍କିଟୋର ସାଲିଭାରି ଗ୍ଲାଣ୍ଡରୁ ବାହାରିକି ବ୍ଲଡ ଭେସେଲ ଭିତରକୁ ଯାଇଥାଏ। କ୍ଲିୟର? ଆଚ୍ଛା, ତମେ କହ, ସାର୍, ବ୍ଲଡ ଭେସେଲ ଭିତରକୁ ଗଲେ ତାପରେ କଣ ହବ ସାର୍? ଶୁଣ, ତୁମ ବଡିର ବି ଗୋଟେ ଇମ୍ୟୁନ ସିଷ୍ଟମ ଅଛି, ୟେସ୍ ଅର୍ ନୋ? ତମେ ଜାଣିଛ ତୁମ ବଡିର ବି ରୋଗ ପ୍ରତିରୋଧକ ଶକ୍ତି ଅଛି, ହଁ ନା ନାଇଁ? ତମ ବଡି ଭିତରକୁ ଯେତେବେଳେ କୌଣସି ପ୍ରକାର ପାରାସାଇଟ ଇନଫେକ୍ଟେଡ କରେ ବା ବ୍ଲଡ ଭେସେଲ ଭିତରକୁ ଯାଏ, ତମେ ଜାଣିଛ ବ୍ଲଡ ଭେସେଲ ଭିତରେ ଏମିତି ସେଲ୍ ଅଛନ୍ତି ଯୋଉ ସେଲ୍ ମାନେ ଇମ୍ୟୁନ ସିଷ୍ଟମ ପ୍ରୋଭାଇଡ କରନ୍ତି। Such an example is neutrophil as well as macrophage. ତ ବର୍ତ୍ତମାନ ମତେ କୁହ, ବଡି ଭିତରେ ଯୋଉ ବ୍ଲଡ ସେଲ୍ ଅଛି, that is known as neutrophil and macrophage. ତ ସେମାନେ କଣ କରିବା ଷ୍ଟାର୍ଟ କରନ୍ତି? ତାକୁ ଗୋଡେଇକି ମାରିବା ପାଇଁ ଚେଷ୍ଟା କରନ୍ତି। କାହାକୁ? ତୁମର ଏଇ ଯୋଉ ପାରାସାଇଟ, ଯାହା ନାଁ ହେଲା କଣ? ଯାହା ନାଁ କଣ? ସ୍ପୋରୋଜଏଟ। ୟେସ୍ ଅର୍ ନୋ? ତ ସ୍ପୋରୋଜଏଟ କୁ ମାନେ କଣ ନଷ୍ଟ କରିବା ପାଇଁ, ତାକୁ ମାରିବା ପାଇଁ ତୁମ ବଡିର ଇମ୍ୟୁନ ସିଷ୍ଟମ ପୁରା ଏକଦମ ତାକତର ସହିତ ଲାଗିଯାଏ। କିନ୍ତୁ ସ୍ପୋରୋଜଏଟ ବ୍ଲଡ ଭେସେଲ ଭିତରେ ଏତେ ଜୋରେ ଦୌଡେ, ଏତେ ଜୋରେ ଦୌଡେ, ଏତେ ଜୋରେ ଦୌଡେ ଯେ ସେ ଯାଇକି ଅନ୍ୟ କୌଣସି ଅର୍ଗାନ ଭିତରେ ଲୁଚିଯିବ। ତମେ କହିବ, ସାର୍, ଅନ୍ୟ କୋଉ ଅର୍ଗାନ ଭିତରେ ଲୁଚିଯାଏ? ମନେ ରଖିଥାଅ, ଜେନେରାଲି ଏଇ ଯୋଉ ସ୍ପୋରୋଜଏଟ ତୁମର ବ୍ଲଡ ଭେସେଲ ଥ୍ରୁରେ ଯାଇକି ତୁମର ବଡି ଭିତରେ ଯୋଉ ଅଛି, କିଏ ସେ ଅର୍ଗାନ ଯାହାର ନାଁ ତୁମେ ଏଠି ଜାଣିପାରୁଥିବ, it is the structure of liver. ତ ଲିଭର ଭିତରେ ଥିବା ଲିଭର ସେଲକୁ ଇଏ ଇନଫେକ୍ସନ କରିଦିଏ। ୟେସ୍ ଅର୍ ନୋ? ତ କୋଉଠି ନା କୋଉଠି ଆମମାନେ କହିବା, ଏଇ ଯୋଉ ସ୍ପୋରୋଜଏଟ ତୁମର ବ୍ଲଡ ଭେସେଲ ଥ୍ରୁରେ ଯାଇକି ତୁମର ଲିଭର ସେଲକୁ ଇନଫେକ୍ଟ କରେ। ଆଉ ଲିଭର ସେଲକୁ ଜେନେରାଲି ଆମମାନେ କହିଥାଉ କଣ? ହେପାଟୋସାଇଟ। କଣ କହିଥାଉ? ହେପାଟୋସାଇଟ। ହେପାଟିକ ୱାର୍ଡ ଜେନେରାଲି ଲିଭର ପାଇଁ ୟୁଜ କରାଯାଏ। ତ କୋଉଠି ନା କୋଉଠି ଆମମାନେ କହିଦେଇ ପାରିବା, ହେପାଟୋସାଇଟ ଯୋଉ ରହିଲା ଲିଭର ସେଲ, ତାକୁ ପ୍ରଥମେ ଯାଇକି ସ୍ପୋରୋଜଏଟ ଇନଫେକ୍ସନ କରିବ। ବୁଝିପାଇଲ? ଇମ୍ୟୁନ ସିଷ୍ଟମରୁ ବଞ୍ଚିବା ପାଇଁ ସ୍ପୋରୋଜଏଟ ବ୍ଲଡ ଭେସେଲରୁ ବାହାରିକି ସିଧା ଯାଇକି ଲିଭର ସେଲକୁ ଇନଫେକ୍ଟ କରେ। ଏତିକି କ୍ଲିୟର? ପୁରା ପୁରା ବୁଝିପାଇଲ? ଆଚ୍ଛା, ଲିଭର ସେଲକୁ ଯେତେବେଳେ ତୁମର ସ୍ପୋରୋଜଏଟ ଇନଫେକ୍ଟ କଲା, ସେତେବେଳେ ସିଏ ତାର ରୂପକୁ ପରିବର୍ତ୍ତନ କରିବ। ଯେମିତି ଧର ତୁମ ଘରକୁ ଗୋଟେ ଚୋର ପଶି ଆସିଲା ଏବଂ ସେ ଚୋରଟି ହଉଛି ତୁମର ଜଣେ ତୋର ଯେକୌଣସି ତମର ରିଲେଟିଭ ହେଲା। ତ ତମେ ତାର ରୂପ ଚେଞ୍ଜ କରିଥାଅ, ହଁ ନା ନାଇଁ? କୋଉଠି ନା କୋଉଠି ଧର ସେ ଯୋଉ ସାର୍ଟ ପିନ୍ଧିକି ଆସିଥିଲା, ତମେ ତା ସାର୍ଟ ଚେଞ୍ଜ କରିଦିଅ, ଯାହାଦ୍ୱାରା କି ସେ ଜଣା ପଡିବନି ଯେ ସିଏ ହଉଛି ପାରାସାଇଟ ବୋଲି। ୟେସ୍ ଅର୍ ନୋ? ଠିକ ସେଇଭଳିଆ ତୁମର ସ୍ପୋରୋଜଏଟ ଯେତେବେଳେ ଲିଭର ସେଲକୁ ଆଟାକ ମାରେ, ସେଇ ସ୍ପୋରୋଜଏଟଟି ତୁମର ତା ରୂପ ଚେଞ୍ଜ କରିକି ପୁରା ଗୋଲ ହେଇକି ଗୋଟେ ଷ୍ଟ୍ରକ୍ଚର ବନେ, ଯାହାକୁ କଣ କୁହାଯାଏ ଜାଣିଛ? ସାଇଜଣ୍ଟ କୁହାଯାଏ। ମନେ ରଖିବ, ଲିଭର ସେଲ ଭିତରେ ଇନଫେକ୍ସନ କରିକି ଲିଭର ସେଲ ଭିତରେ ସେ ନିଜ ରୂପକୁ ପରିବର୍ତ୍ତନ କରିଥାଏ, ଯାହାକି ଗୋଟେ ଗୋଲ, ପୁରା ଗୋଲାକାର ପୁରା ଷ୍ଟ୍ରକ୍ଚର, ଯାହାକୁ କୁହନ୍ତି ସାଇଜଣ୍ଟ। କଣ କୁହନ୍ତି? ସାଇଜଣ୍ଟ। ଆଚ୍ଛା, ମତେ କୁହ, ଏଇଠୁ ଏଇ ରୂପକୁ, ମାନେ ସିକିଲ ସେପ୍ ରୁ ଏଇ ସ୍ଫେରିକାଲ ରୂପ ପାଇବା ପାଇଁ ତାକୁ ନ୍ୟୁଟ୍ରିଏଣ୍ଟ ଦରକାର। ତ ନ୍ୟୁଟ୍ରିଏଣ୍ଟ ସେ କୋଉଠୁ ଆଣିବ ନା ଲିଭର ସେଲ୍ ଯୋଉ ନ୍ୟୁଟ୍ରିଏଣ୍ଟ ବ୍ଲଡ ଭେସେଲରୁ ଆଣୁଥିବ, ସେଇ ନ୍ୟୁଟ୍ରିଏଣ୍ଟକୁ ଇଏ ଖାଇକି ନିଜର ଗ୍ରୋଥ କରିବ। ଆଉ ତମେମାନେ ଜାଣିଛ, ଜବ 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 ଜବ। ତମକୁ ସାର୍, ଜବ ଜବ କଣ? ଜବ ଜବ ମାନେ ଯେବେ ଯେବେ ସେଲ୍ ଖାଦ୍ୟ ଖାଏ, ସେବେ ସେବେ ସେଲ୍ର ଗ୍ରୋଥ ହୁଏ। ଯେବେ ଯେବେ ସେଲ୍ର ଗ୍ରୋଥ ହବ, ସେବେ ସେବେ ସେଲ୍ କଣ କରିବ? ଡିଭିଜନ କରିବ। କଣ କରିବ? ଡିଭିଜନ କରିବ। ତ କୋଉଠି ନା କୋଉଠି ଆମମାନେ କହିଦେଇ ପାରିବା, ଏଇ ଯୋଉ ସାଇଜଣ୍ଟ ଷ୍ଟେଜ, ବର୍ତ୍ତମାନ ଖାଦ୍ୟ ଖାଇକି ଯେତେବେଳେ ପୁରା ହୃଷ୍ଟପୃଷ୍ଟ ହେଇଗଲା, ବର୍ତ୍ତମାନ ସିଏ କଣ କରିବ? ଗୋଟେ ଡିଭିଜନ କରିବ। ସେ ଡିଭିଜନ ନାଁ ହେଲା ମଲ୍ଟିପୁଲ ଫିଜନ। କଣ କହିଲି? ଡିଭିଜନ ନାଁ ହେଲା ମଲ୍ଟିପୁଲ ଫିଜନ ବା ଯାହାକୁ କୁହନ୍ତି ସାଇଜୋଗୋନି। ମନେ ରଖିବ, ସେ ଡିଭିଜନର ନାଁ ହେଲା ମଲ୍ଟିପୁଲ ଫିଜନ ବା ଯାହାକୁ କୁହନ୍ତି schizogony, which is a asexual reproduction. ମନେ ରଖିବ, ଇଏ ଗୋଟେ କୋଉ ପ୍ରକାର ରିପ୍ରଡକ୍ସନ? ଆସେକ୍ସୁଆଲ ରିପ୍ରଡକ୍ସନ। ତ କୋଉଠି ନା କୋଉଠି ଆମମାନେ ଭଲସେ ବୁଝିଲେ, ଯେତେବେଳେ ସ୍ପୋରୋଜଏଡ ତୁମର ବ୍ଲଡ ଭେସେଲ ଭିତରକୁ ପ୍ରଥମ ଥର ପାଇଁ ଯାଇଥାଏ, କୋଉଠୁ ନା ହ୍ୟୁମାନର ସାଲିଭାରି ଗ୍ଲାଣ୍ଡ, ସରି, ମସ୍କିଟୋର ସାଲିଭାରି ଗ୍ଲାଣ୍ଡ ଭିତରୁ ଯେତେବେଳେ ବାହାରିକି ହ୍ୟୁମାନର ବ୍ଲଡ ଭେସେଲ ଭିତରକୁ ଯାଏ, ବ୍ଲଡ ଭେସେଲ ଭିତରେ ଇମ୍ୟୁନ ସିଷ୍ଟମ ଠାରୁ ବଞ୍ଚିବା ପାଇଁ ସେ ସିଧା ଆଟାକ୍ କରେ ଲିଭର ସେଲକୁ। ଲିଭର ସେଲକୁ କୁହନ୍ତି ହେପାଟୋସାଇଟ୍। ତ ହେପାଟିକ ୱାର୍ଡ ଜେନେରାଲି ଲିଭର ପାଇଁ ୟୁଜ କରାଯାଏ। ତ ହେପାଟୋସାଇଟକୁ ଇନଫେକ୍ସନ କଲା ପରେ ନ୍ୟୁଟ୍ରିଏଣ୍ଟ ଗେନ୍ କରିକି ତାର ଗ୍ରୋଥ ହବ। ଗ୍ରୋଥ ହେଇକି ସେ ବନେଇବ ସାଇଜଣ୍ଟ। ଆଉ ସାଇଜଣ୍ଟ ବନେଇଲା ପରେ ତମେ ଜାଣିଛ, ଗ୍ରୋଥ ହେଲା ପରେ ଡିଭିଜନ କରିବ। ତ ସେ ଡିଭିଜନଟି କଣ ନା ମଲ୍ଟିପୁଲ ଫିଜନ। ତମମାନଙ୍କୁ ମୁଁ ପଢେଇଛି, ପ୍ରଟିଷ୍ଟା ଯେବେ ମଲ୍ଟିପୁଲ ଫିଜନ କରେ, ତା ଭିତରେ ବହୁତ ସାରା ନ୍ୟୁକ୍ଲିୟସର କଣ୍ଟିନ୍ୟୁଅସଲି ଡିଭିଜନ ହୁଏ। ତ କୋଉଠି ନା କୋଉଠି ଏଇଠି ଯୋଉ ଏତେ ବଡ ଷ୍ଟ୍ରକ୍ଚର ତମେ ଦେଖୁଛ, ଇଏ ବର୍ତ୍ତମାନ ମଲ୍ଟିପୁଲ ନ୍ୟୁକ୍ଲିଆଇରେ କନଭର୍ଟ ହେଇଗଲା। ଏଇ ଯୋଉ multiple nuclei containing liver cells is known as merozoites. ମନେ ରଖିବ, ୟା ଭିତରେ ଯୋଉ ଛୋଟ ଛୋଟ ଡଟ୍ ଡଟ୍ ଦେଖୁଛ, ଏଟା ସବୁ ଯୋଉ ମଲ୍ଟିପୁଲ ନ୍ୟୁକ୍ଲିୟସ ଡିଭାଇଡ ହେଲା, ତାକୁ ଆମେ କହିବା ମେରୋଜଏଟ୍ସ। ତ କୋଉଠି ନା କୋଉଠି ପ୍ରଥମେ କଣ? ପ୍ରଥମେ ହେଲା ସ୍ପୋରୋଜଏଟ୍ସ। ସ୍ପୋରୋଜଏଟ୍ସ ତୁମର ହେଲା କଣ କହିଲ? ସାଇଜଣ୍ଟ। ସାଇଜଣ୍ଟ ହେଲା ତୁମର କଣ?
ମେରୋଜଏଟ୍ସ। ତମେ ଜାଣିପାରୁଥିବ ତମେ ଯେ ସିଚୁଏସନ କଣ ଘଟୁଛି। ଏଇ ମେରୋଜଏଟ୍ସ ପୁଣି କଣ କରିବ? ଏ ଯୋଉ ତମେ ଦେଖୁଛ ଛୋଟ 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 ନ୍ୟୁକ୍ଲିୟସ ଅଛି, ଏମାନେ କିଛି କିଛି ପରିମାଣର ସାଇଟୋପ୍ଲାଜମକୁ ନିଜ ଚାରିପଟ ଯାକ ଆକ୍ୱାୟାର କରିକି ଗୋଟେ ଷ୍ଟ୍ରକ୍ଚରକୁ କନଭର୍ଟ ହେବେ, ଯାହା ନାଁ ହେଲା କ୍ରିପ୍ଟୋଜଏଟ୍ସ। ମନେ ରଖିବ, ଯାହାର ନାଁ କଣ? କ୍ରିପ୍ଟୋଜଏଟ୍ସ। ଏତିକି ବୁଝିପାରୁଛ ତ? କୋଉଠି ନା କୋଉଠି ଆମମାନେ ଜାଣିଲେ ମେରୋଜଏଟ୍ସ କନଭର୍ଟ ହଉଛି କଣ? କିଛି ସେଲୁଲାର ଷ୍ଟ୍ରକ୍ଚର, ଯାହାକୁ ଜେନେରାଲି ଆମମାନେ କଣ କହୁଛେ? କ୍ରିପ୍ଟୋଜଏଟ୍ସ। କଣ କହୁଛେ? କ୍ରିପ୍ଟୋଜଏଟ୍ସ। ବୁଝିପାରିଲେ ଯାହା କହିଲି? କଣ କହିଲି ଆମେ ତାକୁ? ଆମେ କଣ କହିଲେ? କ୍ରିପ୍ଟୋଜଏଟ୍ସ। ତ ମେରୋଜଏଟ୍ସ ଚେଞ୍ଜେସ୍ ଇନଟୁ କ୍ରିପ୍ଟୋଜଏଟ୍ସ। ବୁଝିପାରିଲେ ଯାହା କହିଲି? କ୍ରିପ୍ଟୋଜଏଟ୍ସ। ତ ଏତିକି ବୁଝିଲ। ଆଚ୍ଛା, ମତେ କୁହ, ବର୍ତ୍ତମାନ ଦେଖ, ଇଏ ଇନଫେକ୍ସନ କଲା, ବ୍ଲଡକୁ ଆସିଲା, ବ୍ଲଡ ରୁ ଗଲା କୋଉଠିକି? ଲିଭରକୁ। ଲିଭରର ସେଲକୁ ଇନଫେକ୍ସନ କଲା। ପ୍ରଥମେ ତା ନାଁ ଥିଲା ସ୍ପୋରୋଜଏଟ୍, ତାପରେ ତା ନାଁ ହେଲା ସାଇଜଣ୍ଟ, ତାପରେ ତା ନାଁ ହେଲା ମେରୋଜଏଟ୍, ମେରୋଜଏଟ୍ ପରେ ତା ନାଁ ହେଲା କ୍ରିପ୍ଟୋଜଏଟ୍ସ। ବର୍ତ୍ତମାନ ମତେ କୁହ, ଯେତେବେଳେ ପ୍ରଥମ ଥର ପାଇଁକି ଟ୍ରୋଫୋଜଏଟ୍ ଲିଭରର ସେଲକୁ ପ୍ରଥମ ଥର ପାଇଁ ଯେତେବେଳେ ଇନଫେକ୍ସନ କରେ, ଆଉ ସିଏ ଯୋଉ ସାଇକେଲରେ ବର୍ତ୍ତମାନ ଯାଉଛି, ଏଇଠୁ ଏଇ ପର୍ଯ୍ୟନ୍ତ ଯୋଉ ଷ୍ଟେପ ହେଲା, ତାକୁ ଆମେ କହୁଛେ ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି। ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଥର ପାଇଁକି ଯେତେବେଳେ ସ୍ପୋରୋଜଏଟ୍ ଲିଭର ସେଲକୁ ଇନଫେକ୍ସନ କରେ, ଇନଫେକ୍ସନ କରିକି ଯେତେବେଳେ ସ୍ପୋରୋଜଏଟ୍ ସାଇଜଣ୍ଟ ହୁଏ, ସାଇଜଣ୍ଟ ଯେବେ ମେରୋଜଏଟ୍ସ ହୁଏ, ମେରୋଜଏଟ୍ସ ଯେବେ କ୍ରିପ୍ଟୋଜଏଟ୍ସ ହୁଏ, ଏତିକି ଷ୍ଟେପ ହବାକୁ ଜେନେରାଲି ଆମେମାନେ କହିଥାଉ ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି। କଣ କହିଲି? ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି। ଆଚ୍ଛା, ମତେ କୁହ, ଏଇ ଜାଗାରେ କୌଣସି ପ୍ରକାର ଫ୍ୟୁଜନ ହଉନି, ତ ଏଇଟା ଗୋଟେ ପ୍ରକାର କି ରିପ୍ରଡକ୍ସନ? ଏସେକ୍ସୁଆଲ ରିପ୍ରଡକ୍ସନ। ତାହେଲେ ପ୍ଲାଜମୋଡିୟମ କୋଉଠି ଏସେକ୍ସୁଆଲ ରିପ୍ରଡକ୍ସନ କରିଥାଏ ନା ହ୍ୟୁମାନ ବଡି ଭିତରେ ଏସେକ୍ସୁଆଲ ରିପ୍ରଡକ୍ସନ କରିଥାଏ। ତ ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି ତମକୁ ଯଦି କିଏ ପଚାରେ, ତମେ ଆନ୍ସର ଦେଇପାରିବ। ପ୍ରଥମ ଥର ପାଇଁ କି ସ୍ପୋରୋଜଏଟ୍ସ ମାନେ ଯେତେବେଳେ ଲିଭର ସେଲକୁ ଇନଫେକ୍ସନ କରନ୍ତି, ସେମାନେ ପ୍ରଥମେ ସାଇଜଣ୍ଟ ହୁଅନ୍ତି, ସାଇଜଣ୍ଟ ପୁଣି ମେରୋଜଏଟ୍ ହୁଏ, ମେରୋଜଏଟ୍ ପୁଣି କ୍ରିପ୍ଟୋଜଏଟ୍ସ ହୁଏ। This steps, ଏତିକି ଯୋଉ ଷ୍ଟେପ୍ସ କରେଇଲି, ଏକୁ ହିଁ କୁହନ୍ତି ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି। ପୁରା କ୍ଲିୟର? ଆଚ୍ଛା, ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି ହେଲା ପରେ ତମେମାନେ ଦେଖିପାରୁଥିବ, ଏଇ ଜାଗାରେ ଯୋଉ ରଖିଲା, କଣ କହିଲା? ଏଇ ଜାଗାରେ ଯୋଉ ରହିଲା ତୁମର କଣ? କ୍ରିପ୍ଟୋଜଏଟ୍ସ, ହଁ ନା ନାଇଁ? ଏଇ ଜାଗାରେ ତମମାନଙ୍କୁ କଣ କହିଲି? କ୍ରିପ୍ଟୋଜଏଟ୍ସ ନାଇଁ ଏଗୁଡା? ତ ଏଇ ଯୋଉ କ୍ରିପ୍ଟୋଜଏଟ୍ସ କଣ କରେ? ପୁଣି ଆନାଦର ଲିଭର ସେଲକୁ କଣ କରେ? ଆଟାକ୍ କରେ। ଏଇଟା ସେକେଣ୍ଡ ଥର ପାଇଁ ଲିଭର ସେଲର ଇନଫେକ୍ସନ। ପ୍ରଥମ ଥର ପାଇଁ ଯେତେବେଳେ ଆଟାକ୍ ହେଲା ଲିଭର ସେଲ, ସେଇଠୁ ଷ୍ଟାର୍ଟ ହେଲା କଣ? ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି। ବର୍ତ୍ତମାନ ଏଇ ଯୋଉ କ୍ରିପ୍ଟୋଜଏଟ୍ସ ରହିଲା, ଏ କ୍ରିପ୍ଟୋଜଏଟ୍ସ କଣ କରନ୍ତି? ଆନାଦର ଲିଭର ସେଲକୁ ଆଟାକ୍ କରିବେ। ଆନାଦର ଲିଭର ସେଲକୁ ଆଟାକ୍ କରିକି ପୁଣି ସେମାନେ ଆଉ ଗୋଟେ ସାଇକେଲ କମ୍ପ୍ଲିଟ କରିବେ। କଣ ଦେଖ, ଏଇ ଜାଗାରେ ତମେ ଲକ୍ଷ୍ୟ କରିପାରୁଥିବ, କ୍ରିପ୍ଟୋଜଏଟ୍ସ ଆଟାକ୍ କଲା another liver cell, yes or no? Second time attack ହେଲା। ତାପରେ ଦେଖ, ଏଇ କ୍ରିପ୍ଟୋଜଏଟ୍ସ ତୁମର ପୁଣି ଲିଭର ସେଲ ଭିତରେ ରହିକି ଖାଦ୍ୟ ଖାଇକି ପୁଣି ତାର ଗ୍ରୋଥ କରେଇଲା, ଯାହାକୁ ଆମେ କହିଲେ ସାଇଜଣ୍ଟ। ସେଇ କ୍ରିପ୍ଟୋଜଏଟ୍ସ ପୁଣି ସାଇଜଣ୍ଟ ହେଲା। ସାଇଜଣ୍ଟ ପୁଣି କଣ ହବ? ମେରୋଜଏଟ୍ସ ହବ। ପୁଣି କଣ ହବ? ମେରୋଜଏଟ୍ସ ହବ। ମେରୋଜଏଟ୍ସ ପୁଣି କଣ ହବ ନା ତୁମର ଏଇ ଦେଖ, ମେରୋଜଏଟ୍ସ ପୁଣି ମାନେ ଏଇ ଯୋଉ ଏଇ ଜାଗାରେ ଯୋଉ ହେଲା ସାଇଜୋଗୋନି, ମାନେ କଣ କହିଲେ? ମଲ୍ଟିପୁଲ ଫିଜନ ହେଲା। ଆରେ ଏଇଠୁ ଯୋଉ ହେଲା, ମଲ୍ଟିପୁଲ ଫିଜନ ହେଲା। ମଲ୍ଟିଫ୍ୟୁଜନ ହେଲା ପରେ ତାପରେ କିଛି ସାଇଟୋପ୍ଲାଜମକୁ ସେ ଆକ୍ୱାର କରିକି କନଭର୍ଟ ହେଇଗଲା କୋଉଠି କହିଲ? ମେଟା କ୍ରିପ୍ଟୋଜଏଟ୍। କୋଉଥିରେ କନଭର୍ଟ ହେଲା? ମେଟା କ୍ରିପ୍ଟୋଜଏଟ୍ସ। ତ କୋଉଠି ନା କୋଉଠି ଆମମାନେ ଯଦି ଆଉଥରେ ଟିକେ ରିକ୍ୟାପ୍ କରିବା, ଦେଖ, କ୍ରିପ୍ଟୋଜଏଟ୍ସ ପ୍ରଥମ ଥର, ସେକେଣ୍ଡ ଟାଇମ ପାଇଁ ଲିଭର ସେଲକୁ ପୁଣି ଆଉଥରେ ଇନଫେକ୍ସନ ଦେଲା। ଇନଫେକ୍ସନ ହେଲା ପରେ ପୁଣି ସେ ସାଇଜଣ୍ଟ ହେଲା। ସାଇଜଣ୍ଟ ମଲ୍ଟିପୁଲ ଫିଜନ ପୁଣି କଲା। ମଲ୍ଟିପୁଲ ଫିଜନ କରିକି ପୁଣି ହେଲା ମେରୋଜଏଟ୍ସ ହେଲା। ମେରୋଜଏଟ୍ସ ପୁଣି କଣ କହିଲ? ସାଇଟୋପ୍ଲାଜମକୁ ଆକ୍ୱାର କରିକି ଛୋଟ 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 ଷ୍ଟ୍ରକ୍ଚରରେ କନଭର୍ଟ ହେଲା, ଯାହାକୁ ଆମେ କହୁଛେ ମେଟା କ୍ରିପ୍ଟୋଜଏଟ୍ସ। ତାକୁ ଆମେ ପ୍ରଥମ ଦେଖ, ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନିରେ ଯାହା ବାହାରିଥିଲା, ତାକୁ ଆମେ କଣ କହୁଥିଲେ? ତାକୁ ଆମେ କହୁଥିଲେ କ୍ରିପ୍ଟୋଜଏଟ୍ସ। ଦେଖ, ଏଇ ଜାଗାରେ ତମେ ଲକ୍ଷ୍ୟ କର, ଏଇ ଜାଗାରେ ଆମେ ତାକୁ କଣ କହିଲେ? ଦେଖ, ଏଇ ଜାଗାରେ ଏଗୁଡା କଣ କହିଲେ? କ୍ରିପ୍ଟୋଜଏଟ୍ସ। କିନ୍ତୁ ବର୍ତ୍ତମାନ ଦେଖ, ଆମର ସେକେଣ୍ଡ ଟାଇମ ପାଇଁ ଯେତେବେଳେ ମେରୋଜଏଟ୍ସ କଣ ହେଲା ନା ତୁମର ମେଟା କ୍ରିପ୍ଟୋଜଏଡ ହେଲା, ସେତେବେଳେ ତା ନାଁ ଚେଞ୍ଜ ହେଇଗଲା, that is called meta cryptozoites, yes or no? ଏଇ ମେଟା କ୍ରିପ୍ଟୋଜଏଟ୍ସ ବର୍ତ୍ତମାନ ଦେଖ, ଏଇ ଜାଗାରୁ ଏଇ ପର୍ଯ୍ୟନ୍ତ ଯୋଉ ଷ୍ଟେପ ହେଲା, ଦେଖିପାରୁଛ? ଏଇ ଜାଗାରୁ ଏଇ ପର୍ଯ୍ୟନ୍ତ ଯୋଉ ଷ୍ଟେପ ହେଲା, ଏକୁ କୁହନ୍ତି ଏକ୍ସୋ ଏରିଥ୍ରୋସାଇଟିକ ସାଇଜୋଗୋନି। ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି, ଆଉ ଗୋଟେ ହେଲା ଏକ୍ସୋ ଏରିଥ୍ରୋସାଇଟିକ ସାଇଜୋଗୋନି। ପିଲା ଅଧେ ବୁଝିନଥାନ୍ତି ଯେ ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି କଣ, ଏକ୍ସୋ ଏରିଥ୍ରୋସାଇଟିକ ସାଇଜୋଗୋନି କଣ। ତମମାନେ ଭଲସେ କ୍ଲିୟର ହବା ଦରକାର। ପ୍ରଥମ ଥର ପାଇଁ ଯେତେବେଳେ ସ୍ପୋରୋଜଏଟ୍ ଲିଭର ସେଲକୁ ଇନଫେକ୍ସନ କରେ, ସେତେବେଳେ ଯୋଉ ସାଇକେଲ କରେ, ତାକୁ ଆମେ କହିବା ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି। ତାପରେ ସେଇ ଲିଭର ସେଲ ଭିତରେ ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନିର ରେଜଲ୍ଟ, that is କ୍ରିପ୍ଟୋଜଏଟ୍ସ ହେଲା, ଯେତେବେଳେ ଆନାଦର ଲିଭର ସେଲକୁ ଆଟାକ୍ କରେ, ଆନାଦର ଲିଭର ସେଲ୍ ଗୁଡାକୁ ଆଟାକ୍ କରିକି ତା ଭିତରେ ପୁଣି ସାଇଜଣ୍ଟ, ପୁଣି ମେରୋଜଏଡ୍ସ, ପୁଣି ମେଟାକ୍ରିପ୍ଟୋଜଏଡ୍ସ ହୁଏ। ଏଇଠୁ ଏଇ ପର୍ଯ୍ୟନ୍ତ ଷ୍ଟେପକୁ ଆମେ କହୁଛେ ଏକ୍ଜୋ ଏରିଥ୍ରୋସାଇଟିକ ସାଇଜୋଗୋନି। ତ ମୁଁ ଭାବୁଛି ତମେମାନେ ସମସ୍ତେ ବୁଝିପାରୁଥିବ ପ୍ରି ଏରିଥ୍ରୋସାଇଟିକ ସାଇଜୋଗୋନି କ'ଣ, ଏକ୍ଜୋ ଏରିଥ୍ରୋସାଇଟିକ ସାଇଜୋଗୋନି କ'ଣ। ପୁରା କ୍ଲିୟର? ଏତିକି ବୁଝିଲ? ଏତିକି ବୁଝି ସାରିଲା ପରେ ମତେ କୁହ, ଏଇ ଯୋଉ ତମମାନେ ଦେଖୁଛ, ଏଇ ଯୋଉ ସେଲ୍ସ ତମେ ଦେଖୁଛ, ଯାହାକୁ ଆମେ କହୁଛେ ମେଟାକ୍ରିପ୍ଟୋଜଏଡ୍ସ, ଏମାନେ କ'ଣ କରନ୍ତି? ଆଇଦର ଆନାଦର ଲିଭର ସେଲକୁ ଆଟାକ୍ କରିବେ, ନହେଲେ ନାହିଁ। ବୁଝ, ଆଇଦର ଆନାଦର ଲିଭର ସେଲକୁ ଆଟାକ୍ କରିବେ, ନହେଲେ ଏମାନେ କ'ଣ କରିବେ? ସିଧା କ'ଣ କରିବେ? ସିଧା ଆସିବେ କୋଉଠି କହିଲ? ତୁମର ବ୍ଲଡ ଭେସେଲ ଭିତରେ ଥିବା ଆରବିସି କୁ ଆଟାକ୍ କରିବେ। କାହାକୁ ଆଟାକ୍ କରିବେ? ବ୍ଲଡ ଭେସେଲ ଭିତରେ ଥିବା ଆରବିସି କୁ ଆଟାକ୍ କରିବେ। ୟେସ୍ ଅର୍? ତ ବର୍ତ୍ତମାନ ଏମାନେ ପୁଣି ଆସିଲେ ବ୍ଲଡ ଭେସେଲ ଭିତରକୁ। କିଏ ଆସିଲେ ନା ତୁମର ମେଟାକ୍ରିପ୍ଟୋଜଏଡ୍ସ। ବୁଝିପାରୁଛ? ମେଟାକ୍ରିପ୍ଟୋଜଏଡ୍ସ ବର୍ତ୍ତମାନ ପୁଣି ଏଗେନ୍ ଆସିଲା କୋଉଠିକି ନା ବ୍ଲଡ ଭେସେଲକୁ। ବ୍ଲଡ ଭେସେଲ ଭିତରେ ଥିବା ଆରବିସି କୁ ଇନଫେକ୍ସନ କଲେ। ବୁଝିବାକୁ ଚେଷ୍ଟା କର, ବହୁତ ଇମ୍ପୋର୍ଟାଣ୍ଟ। ହ୍ୟୁମାନର ଆଗର ସିଏ ଲିଭର ସେଲକୁ ଖାଇଲେ, ଲିଭର ସେଲକୁ ଡେଷ୍ଟ୍ରୟ କଲେ। ଲିଭର ସେଲକୁ ଡେଷ୍ଟ୍ରୟ କଲା ପରେ ପରେ ସିଧା ଆସିଗଲେ କୋଉଠିକି? ଆରବିସି ଭିତରକୁ। ଆରବିସି ତମେ ମାନେ ଜାଣିଛ, it is a blood cell. RBC କୁ କୁହନ୍ତି ରେଡ୍ ବ୍ଲଡ ସେଲ୍, ଯାହା ଭିତରେ ନ୍ୟୁକ୍ଲିୟସ ନଥାଏ। Mature RBC have no nucleus. RBC colour ହଉଛି red colour due to presence of hemoglobin pigments. Yes or no? ତ କୋଉଠି ନା କୋଉଠି ଆରବିସି କୁ ଆଟାକ୍ କରିବ କିଏ? ମେଟାକ୍ରିପ୍ଟୋଜଏଡ୍ସ। ବହୁତ ଇମ୍ପୋର୍ଟାଣ୍ଟ। ଆରବିସି କୁ କିଏ ଆଟାକ୍ କରିବ? ମେଟାକ୍ରିପ୍ଟୋଜଏଡ୍ସ। ଠିକ ଅଛି। ମେଟାକ୍ରିପ୍ଟୋଜଏଡ୍ସ ଯେତେବେଳେ ଆରବିସି କୁ ଆଟାକ୍ କଲା, ବୁଝ, ପୁଣି ଆରବିସି ଭିତରେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଥିବ, ତାକୁ ଖାଇବ। ଆରବିସି ଭିତରେ ବହୁତ ସାରା ପ୍ରୋଟିନ ଥାଏ, କାରଣ hemoglobin is made up of protein also, ନା ନାଇଁ? ହିମ୍ ପାର୍ଟ ଆଉ ପ୍ରୋଟିନ ପାର୍ଟ। ତ ପ୍ରୋଟିନ ପାର୍ଟକୁ ଖାଇବ। ପ୍ରୋଟିନ ପାର୍ଟ ଖାଇକି ନିଜର ଗ୍ରୋଥ କରେଇବ। ଗ୍ରୋଥ କରିକି ସିଏ ଷ୍ଟ୍ରକ୍ଚରରେ କନଭର୍ଟ ହବ, ଯାହାକୁ ଆମେ କହୁଛେ ଟ୍ରଫୋଜଏଡ୍ସ। କଣ କହୁଛେ? ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କଣ ନା ତୁମର metacryptozoites changes into trophozoites inside ତୁମର କଣ? ଆରବିସି। ହେଲା, ଆରବିସି ଭିତରେ ଯେତେବେଳେ ଟ୍ରଫୋଜଏଡ୍ସ ହେଲା, ଟ୍ରଫୋଜଏଡ୍ସ ପୁଣି କଣ ହବ? ତା ରୂପ ଆହୁରି ଚେଞ୍ଜ କରିବ, କାରଣ ତାକୁ ପୁଣି ଧରି ପକେଇବ କିଏ? ଇମ୍ୟୁନ ସିଷ୍ଟମ ଧରି ପକେଇବ। ସେଥିପାଇଁ କଣ ହବ? ଇଏ ତା ରୂପକୁ ଆହୁରି ଚେଞ୍ଜ କଲା। ସେ ରୂପ ନାଁ କଣ? ସିଗ୍ନେଟ ରିଙ୍ଗ ଷ୍ଟେଜ। ମନେ ରଖିବ, ଏ ରୂପ ନାଁ କଣ? ସିଗ୍ନେଟ ରିଙ୍ଗ ଷ୍ଟେଜରେ ଚେଞ୍ଜ ହେଲା। ବହୁତ ଇମ୍ପୋର୍ଟାଣ୍ଟ। ସିଗ୍ନେଟ ରିଙ୍ଗ ଷ୍ଟେଜକୁ ବର୍ତ୍ତମାନ ପରିବର୍ତ୍ତନ ହେଲା। ସିଗ୍ନେଟ ରିଙ୍ଗ ଷ୍ଟେଜ ମାନେ କଣ? ଦେଖ, ମଝିରେ ଗୋଟେ ବଡ ଭ୍ୟାକ୍ୟୁଲ ଭଳିଆ ଦେଖାଯାଉଛି, ପେରିଫେରାଲ ନ୍ୟୁକ୍ଲିୟସ। ତା ଅର୍ଥ ଏଇ ଷ୍ଟ୍ରକ୍ଚର, ଏଇଟା ଗୋଟେ ଟ୍ରୋଫୋଜଏଡ୍ସ, ମନେ ରଖ। କିନ୍ତୁ ଏଇ ଟ୍ରୋଫୋଜଏଡର ଏଟା କୋଉ ଷ୍ଟେଜ ନା ସିଗ୍ନେଟ ରିଙ୍ଗ ଷ୍ଟେଜ। ବୁଝିପାରିଲ କଣ କହିଲି? ମେଟାକ୍ରିପ୍ଟୋଜଏଡ୍ସ ତୁମର ଟ୍ରଫୋଜଏଡ ହେଲା। ଟ୍ରଫୋଜଏଡ ପରେ ପରେ ତୁମର କୋଉ ଷ୍ଟେଜକୁ ଆସିଗଲା ନା signet ring stage. Signet ring stage ହେଇଗଲା ପରେ ତୁମର ଫାଇନାଲି ତୁମର ସିଏ ଆଉ ଗୋଟେ ଷ୍ଟ୍ରକ୍ଚରକୁ କନଭର୍ଟ ହୁଏ, ଯାହାକୁ ଆମେ କହିଥାଉ ଏମିବଏଡ ଷ୍ଟେଜ। କୋଉ ଷ୍ଟେଜ? ଏମିବଏଡ ଷ୍ଟେଜ। ତାର ତ ସିଗ୍ନେଟ ରିଙ୍ଗ ଷ୍ଟେଜ, ତାପରେ ଆସିଲା କଣ? ଏମିବଏଡ ଷ୍ଟେଜ। ଆଉ ଏ ଏମିବଏଡ ଷ୍ଟେଜ ଯେତେବେଳେ ହେଇଯାଏ ନା, ତୁମର ଆରବିସି ଭିତରେ ଯୋଉ ହିମୋଗ୍ଲୋବିନ୍ ଥାଏ, କଣ ଥାଏ? ହିମୋଗ୍ଲୋବିନ୍ ଥାଏ। ଆକ୍ଚୁଆଲି ହିମୋଗ୍ଲୋବିନ୍ କୁ ଖାଇ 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 ତୁମର ନଷ୍ଟ କରିଥାଏ, ଏମିତି ଯେ ତା ଭିତରେ କେବଳ ଗୋଟେ ଖାଲି ପଏଜନସ୍ ସବଷ୍ଟାନ୍ସ ତୁମର ଭରପୁର ହେଇକି ଥାଏ, ଯାହାକୁ ଆମେ କହୁଛେ ହିମୋଜଏନ୍ ଗ୍ରାନ୍ୟୁଲ। ଆକ୍ଚୁଆଲି ତୁମର ଆରବିସି ଭିତରେ ଯେତେବେଳେ ହିମୋଗ୍ଲୋବିନ୍ କୁ ସେ ଆକ୍ଚୁଆଲି ଦେଖ, ଆରବିସି ଭିତରେ କଣ ଅଛି? ହିମୋଗ୍ଲୋବିନ୍ ଅଛି। ଇଏ କଣ କଲା? ହିମୋଗ୍ଲୋବିନ୍ କୁ ଡେଷ୍ଟ୍ରୟ କଲା। କିଏ? ତୁମର ଏଇ ଯୋଉ ଟ୍ରଫୋଜଏଡ୍ସ, ଏ ଯୋଉ ମେଟାକ୍ରିପ୍ଟୋଜଏଡ୍ସ ତୁମର ଯେତେବେଳେ ହେଲା ଟ୍ରଫୋଜଏଡ, ଟ୍ରଫୋଜଏଡ ତୁମର signet ring stage, signet ring stage ଯେତେବେଳେ ଏମିବଏଡ ଷ୍ଟେଜ ହେଲା, ଏତେ ସାରା ଯେତେବେଳେ ଷ୍ଟେଜ ହେଲା, କୋଉଠି ନା କୋଉଠି ଖାଦ୍ୟ ଦରକାର। ତ ଖାଦ୍ୟ ଖାଇବା ପାଇଁ ସେ କାହାକୁ ୟୁଜ କଲେ? ଗ୍ରୋଥ ହେବା ପାଇଁ କାହାକୁ ୟୁଜ କଲେ? ହିମୋଗ୍ଲୋବିନ୍ କୁ ଡେଷ୍ଟ୍ରୟ କଲେ। କାରଣ ତମେ ଜାଣିଛ, ଆରବିସି ଭିତରେ ହିମୋଗ୍ଲୋବିନ୍ ପୁରା ଭରପୁର ହେଇକି ଅଛି। ହିମୋଗ୍ଲୋବିନରେ ହିମ୍ ପାର୍ଟ ଥାଏ, ଗ୍ଲୋବିନ୍ ପାର୍ଟ ଥାଏ। ଯେତେବେଳେ ଏମାନେ ସବୁ ହିମୋଗ୍ଲୋବିନ୍ କୁ ନଷ୍ଟ କଲେ, ହିମୋଗ୍ଲୋବିନକୁ ଯେତେବେଳେ ଏମାନେ କଣ କଲେ? ନଷ୍ଟ କଲେ। ହିମୋଗ୍ଲୋବିନ୍ ଯେତେବେଳେ ନଷ୍ଟ ହେଇଯାଏ, ତାପରେ ସେଇଟା ଗୋଟେ କନଭର୍ଟ ହେଇଯାଏ କୋଉଥିରୁ କହିଲ ନା ଗୋଟେ ପଏଜନସ୍ ସବଷ୍ଟାନ୍ସରେ କନଭର୍ଟ, ଯାହା ନାଁ ହେଲା ହିମୋଜଏନ୍। କଣ କହିଲି? ଯାହା ନାଁ ହେଲା ହିମୋଜଏନ୍। ତ ସେଇ ହିମୋଜଏନ୍ ବର୍ତ୍ତମାନ ଏମାନେ କଣ କରନ୍ତି? ଗୋଟେ ଛୋଟିଆ ବା ମାନେ ଯେମିତି ତମେମାନେ ଧର କୌଣସି ଗୋଟେ ଫିଷ୍ଟ କି ଯାଇଛ ବା କୌଣସି ଖାଦ୍ୟ, ମାନେ କୋଉଠି କୌଣସି ଗୋଟେ ଭୋଜିକୁ ଯାଇଛ, ଯୋଉ ଭୋଜିରେ ତମେମାନେ ଖାଦ୍ୟ ଖାଉଛ, ପ୍ଲେଟରେ ଖାଉଛ, ପ୍ଲେଟ ଖାଇଲା ପରେ ପ୍ଲେଟ ନେଇକି ଡଷ୍ଟବିନରେ ପକଉଛ, ଆରେ ହଁ ନା ନାଇଁ? ଠିକ ସେଇଭଳିଆ ଏମାନେ ଏଇ ଯୋଉ ଖାଇସାରିଲା ପରେ ଯୋଉ ଡଷ୍ଟବିନ୍ ନା, ସେ ଡଷ୍ଟବିନ୍ ହେଲା ହିମୋଜଏନ୍ ଗ୍ରାନ୍ୟୁଲ। ହିମୋଜଏନ୍ ଗ୍ରାନ୍ୟୁଲ ଭିତରେ ଖାଲି ହିମୋଜଏନ୍ ଥାଏ। ହିମୋଜଏନ୍ ପଏଜନସଟା ଯଦି ଏଇ ଜାଗାରେ ସେ ଚାରିଆଡେ ଖେଳିଗଲା, ତାହେଲେ ଏଇ ଜାଗାରେ ଇଏ ମରିଯିବ। ସେଥିପାଇଁ ଇଏ ଗୋଟେ ତାକୁ ଗ୍ରାନ୍ୟୁଲ କରି ରଖିଥାଏ। ଯେତେବେଳେ ଇଏ ଆରବିସି କୁ କଣ କରିବ? ନଷ୍ଟ କରିକି ବାହାରକୁ ବାହାରିବ, ସେତେବେଳେ ଏଇ ହିମୋଜଏନ୍କୁ ରିଲିଜ କରିବ।
ଆକ୍ଚୁଆଲି ହିମୋଜଏନ୍ ହିଁ ତୁମର ଅଲ୍ଟରନେଟ୍ ଡେରେ କ'ଣ କରିଥାଏ କହିଲ? ଜ୍ୱର କରିଥାଏ। ଦେଖିବ, ପ୍ରତି 24 ଘଣ୍ଟା, 25, 72 ଘଣ୍ଟାରେ ସବୁ ମ୍ୟାଲେରିଆ ହେଲେ ଜ୍ୱର ହବ। କାହିଁକି? କାରଣ due to this hemozoin chemicals. ତ ହିମୋଜଏନ୍ ଗୋଟେ ଟକ୍ସିନଟା, ଯିଏକି ବଡି ଭିତରେ ଡିଜିଜ୍ ମାନେ କ'ଣ ସିମ୍ପଟମ୍ସ କଜ୍ କରାଏ, ହଁ ନା ନାଇଁ? ଜ୍ୱର ଆଣେ। ପ୍ରତି ଅଲ୍ଟରନେଟ୍ ମାନେ ଗୋଟେ ପିରିୟଡିକ ଟାଇମ ଡ୍ୟୁରେସନ ପରେ ପରେ ଜ୍ୱର ହୁଏ ଜେନେରାଲି ମ୍ୟାଲେରିଆରେ। ୟେସ୍ ଅର୍ ନୋ? ତ ତମେ ଜାଣିପାରୁଥିବ, ଏଇ ଜାଗାରେ ଆମେ ଜାଣିଗଲେ କୋଉଠି ନା କୋଉଠି ଆଗ ହେଲା ତୁମର ମେଟାକ୍ରିପ୍ଟୋଜଏଡ୍ସ, ତାପରେ ହେଲା ତୁମର ଟ୍ରଫୋଜଏଡ୍ସ, ତାପରେ ସିଗ୍ନେଟ ରିଙ୍ଗସ୍ ଟ୍ରଫୋଜଏଡ୍ସ, ତାପରେ ଏମିବଏଡ ଷ୍ଟେଜ। ଏମିବଏଡ ଷ୍ଟେଜ ଯେତେବେଳେ ହେଇଯାଏ, ତାପରେ ତୁମର ଜେନେରାଲି ତୁମର କ'ଣ ହୁଏ ନା ଗୋଟେ ମଲ୍ଟିପୁଲ ଫିଜନ କରେ। କିଏ କଲେ? ଏମିବଏଡ ଷ୍ଟେଜ ତୁମର କିଏ? ଟ୍ରଫୋଜଏଡ୍ସ, ହଁ ନା ନାଇଁ? ଟ୍ରଫୋଜଏଡ୍ସ ପୁଣି କ'ଣ କରିବ? ଏମିବଏଡ ଷ୍ଟେଜ ଟ୍ରଫୋଜଏଡ ପୁଣି ମଲ୍ଟିପୁଲ ଫିଜନ କରିବ। ସେ ମଲ୍ଟିପୁଲ ଫିଜନକୁ ଆଉ କ'ଣ କହନ୍ତି? ମୁଁ କହିଲି ସାଇଜୋଗନି। ତମମାନେ ନା ଜାଣିଥିଲ, ନା କହିଥିଲି multiple fission is also called as schizogony. ବର୍ତ୍ତମାନ ସାଇଜୋଗନି ହେବା ଦ୍ୱାରା ବହୁତ ସାରା ଛୋଟ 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 କ'ଣ ହେଲା? ସେଲରେ କନଭର୍ଟ ହେଲା। ବର୍ତ୍ତମାନ ଏଇ ଛୋଟ ଛୋଟ ସେଲ୍ ପୁଣି ଭବିଷ୍ୟତରେ କ'ଣ ହବ? କିଛି କିଛି ସାଇଟୋପ୍ଲାଜମକୁ ଆକ୍ୱାର କରିକି ସେ କନଭର୍ଟ ହେଇଯିବ କୋଉଥିରୁ କହିଲ? ମେରୋଜଏଡ୍ସ। କୋଉଥିରୁ କନଭର୍ଟ ହବ? ବହୁତ ଇମ୍ପୋର୍ଟାଣ୍ଟ। କନଭର୍ଟ ହେଇଯିବ କୋଉଥିରୁ? ମେରୋଜଏଡ୍ସ। ବୁଝିପାଇଲ? ମଲ୍ଟିପୁଲ ଫିଜନ ହେଲା ପରେ ସେ କନଭର୍ଟ ହେଇଗଲା ମେରୋଜଏଡ୍ସ। ତା ତ ଷ୍ଟେପ୍ ତମେ ଦେଖିଲ ଆରବିସି ଭିତରେ କ'ଣ କ'ଣ ହେଲା ନା ମେଟାକ୍ରିପ୍ଟୋଜଏଡ୍ସ, ତାପରେ ଟ୍ରଫୋଜଏଡ୍ସ, ଟ୍ରଫୋଜଏଡ ପୁଣି ସିଗ୍ନେଟ ରିଙ୍ଗ ଷ୍ଟେଜ, ତାପରେ ପୁଣି ଏମିବଏଡ ଷ୍ଟେଜ, ତାପରେ ତୁମର ମଲ୍ଟିପୁଲ ଫିଜନ ବା ସାଇଜୋଗନି କରିକି ସେ କନଭର୍ଟ ହେଲା କୋଉଥିରୁକୁ ନା ମେରୋଜଏଡ୍ସ କୁ କନଭର୍ଟ ହେଲା। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମେରୋଜଏଡ୍ସ ହେଲା। ଏଇ ପର୍ଯ୍ୟନ୍ତ ଯୋଉ ସାଇକେଲ ହେଲା ନା, ଏକୁ କୁହନ୍ତି ଏରିଥ୍ରୋସାଇଟିକ ସାଇଜୋଗନି। ତା ଅର୍ଥ ଆରବିସି ଭିତରେ ଯୋଉ ଷ୍ଟେଜ ଜେନେରାଲି ଇଏ କରିଥାଏ କିଏ? ତୁମର ପ୍ଲାଜମୋଡିୟମ ଭାଇଭାକ୍ସ, ତାକୁ ଆମେ କହିଥାଉ ଏରିଥ୍ରୋସାଇଟିକ ସାଇଜୋଗନି। ପୁରା କ୍ଲିୟର? ଏରିଥ୍ରୋସାଇଟିକ ସାଇଜୋଗନି ତମେ ମାନେ ବୁଝିପାରିଲ। ବର୍ତ୍ତମାନ ମତେ କୁହ, ଏଇ ଯୋଉ ମେରୋଜଏଡ୍ସ କଣ କରିବ? ଏଇ ମେରୋଜଏଡ୍ସ କଣ କରିବ? ତୁମର ବାହାରକୁ ବାହାରିବ ଆରବିସି କୁ ଫଟେଇକି। ବର୍ତ୍ତମାନ ଯେତେବେଳେ ଆରବିସି ଫାଟିବ, ଏଇ ମେରୋଜଏଡ୍ସ ଯେତେବେଳେ ବର୍ତ୍ତମାନ ରିଲିଜ ହେବେ ନା, ସେତେବେଳେ ତମେ ଜାଣିଛ ୟାଙ୍କ ଭିତରେ ଥିଲା ହିମୋଜଏନ୍ ଗ୍ରାନ୍ୟୁଲ, ତ ସେଇଟା ବି ଫାଟିଯିବ। ଫାଟିଗଲେ ବାହାରକୁ କଣ ରିଲିଜ ହବ? ହିମୋଜଏନ୍ ରିଲିଜ ହବ। ଆକ୍ଚୁଆଲି ହିମୋଜଏନ୍ ହିଁ ରେସ୍ପନ୍ସିବଲ କଣ? ଜ୍ୱର କରିଥାଏ। ଅଲ୍ଟରନେଟ ତୁମର 72 ଘଣ୍ଟା, 24 ଘଣ୍ଟାରେ ଜ୍ୱର ତୁମର ଆସେ ନା ନାଇଁ? 48 ଘଣ୍ଟାରେ ଜ୍ୱର ଆସେ ଜେନେରାଲି ତୁମର କୋଉଥିରେ? ମ୍ୟାଲେରିଆରେ। ଆଚ୍ଛା, ଏଇ ଯୋଉ ହିମୋଜଏନ୍ ତ ରିଲିଜ ହେଲା, ଇଏ ତୁମର ମ୍ୟାଲେରିଆର ସିମ୍ପଟମ କଜ୍ କରେଇଲା, ଯୋଉ ସିମ୍ପଟମ ଆସେ ମ୍ୟାଲେରିଆରେ ତାକୁ କଜ୍ କରେଇଲା। କିନ୍ତୁ ଏଇ ଯୋଉ ମେରୋଜଏଡ୍ସ କଣ କରନ୍ତି? କିଛି ଅଛନ୍ତି ଯୋଉଟା କି ଆନାଦର ଆଟାକ୍ ଟୁ ଅଦର ହେଲା, ଆଉ ଗୋଟେ ହେଲା ଆଟାକ୍ ଟୁ ଅଦର ଆରବିସି। ବୁଝ, ଏଇ ମେରୋଜଏଡ୍ସ ତୁମର କଣ କରେ? ଏଇ ମେରୋଜଏଡ୍ସ ତୁମର କଣ କରିବ ନା ଜେନେରାଲି ଅନ୍ୟ ଆରବିସି କୁ ଆଟାକ୍ କରିବ। ଅନ୍ୟ ଆରବିସି ବଡି ଭିତରକୁ ଯାଏ, ଅନ୍ୟ ଆରବିସି କୁ ଆଟାକ୍ କରିକି ପୁଣି ସେମ୍ ସାଇକେଲ କଣ୍ଟିନ୍ୟୁ ଚାଲେ। ସେମ୍ ସାଇକେଲ ପୁଣି ଏମିତି ଚାଲିବ, ଏମିତି ଚାଲିବ, ସେମ୍ ସାଇକେଲ ଅନ୍ୟ ଆରବିସି କୁ ଆଟାକ୍ କରିକି। କିନ୍ତୁ ଆଉ ଗୋଟେ ସିଏ ଆଉ କାହାକୁ ଆଟାକ୍ କରି ଜାଣିଛ? ଯେତେବେଳେ ଅନ୍ୟ ଆରବିସି କୁ ଆଟାକ୍ କରେ, ଅନ୍ୟ ଷ୍ଟ୍ରକ୍ଚରକୁ ଆଟାକ୍ କରେ, ସେତେବେଳେ ସେ ପୁଣି ଆହୁରି ହୁଏ। କଣ ହୁଏ ଦେଖ, ଅନ୍ୟ ଆରବିସି ଯେତେବେଳେ ଆଟାକ୍ କଲା, ଦେଖ, ବୁଝିବାକୁ ଚେଷ୍ଟା କର। ଏଇ ଜାଗାରେ ଆମେ ମାନେ କହିଦେଇ ପାରିବା ଯେ ଏଇ ଯୋଉ ମେରୋଜଏଡ୍ସ ବାହାରିଲା, ଏଇ ଯୋଉ ମେରୋଜଏଡ୍ସ ବାହାରିଲା, ଇଏ କଣ କଲା ତୁମର? କଣ କଲା କହିଲ ନା କିଛି ଅନ୍ୟ ଆରବିସି କୁ ଆଟାକ୍ କଲା, ପୁଣି ସାଇକେଲ କଣ ହେଲା? କଣ୍ଟିନ୍ୟୁ ଚାଲିଲା। ଏବଂ ଆଉ କିଛି ମେରୋଜଏଡ୍ସ ଅଦର ଆରବିସି କୁ ଆଟାକ୍ କଲେ, ନୋ ଡାଉଟ। ଦେଖ, ଏଇ ଜାଗାରେ ମୁଁ ତମମାନଙ୍କୁ ଲେଖିଛି ନା, ଏଇ ଜାଗାରେ ଯୋଉ ମେରୋଜଏଡ୍ସ ବାହାରିଲା, ଆରବିସି କୁ ଫଟେଇକି ଯୋଉ ମେରୋଜଏଡ୍ସ ବାହାରିଲା, ଏଇ ଆରବିସି ରୁ ବାହାରୁଥିବା ମେରୋଜଏଡ୍ସ କଣ କରନ୍ତି ନା ଅଦର ଆରବିସି କୁ ଆଟାକ୍ କରନ୍ତି ଏବଂ ତାପରେ କଣ କରନ୍ତି? ସାଇକେଲକୁ କଣ୍ଟିନ୍ୟୁ କରନ୍ତି। ୟେସ୍ ଅର୍ ନୋ? କିନ୍ତୁ ଏଇ ମେରୋଜଏଡ୍ସ କଣ କରନ୍ତି? ଅନ୍ୟ କିଛି ଆରବିସି କୁ ଆଟାକ୍ କରନ୍ତି, କିନ୍ତୁ ତାଙ୍କର କିଛି ଭବିଷ୍ୟତ ଅଲଗା। ସେଥିପାଇଁ କ୍ୱେଶ୍ଚିନ୍ ମାର୍କ ମାରିଛି, ହେଲା। ତାଙ୍କର ଭବିଷ୍ୟତ କିଛି ଅଲଗା। କିନ୍ତୁ ଏମାନେ ଯୋଉ ଆଟାକ୍ କରିବେ କିଛି ଆରବିସି କୁ, ୟା ଭିତରୁ କିଛି ମେରୋଜଏଡ୍ସ ଅନ୍ୟ ଆରବିସି କୁ ଆଟାକ୍ କରିବେ। ଆରବିସି ମାନେ ଗୁଡାଏ ଆରବିସି କୁ ଆଟାକ୍ କରନ୍ତି, କିଛି ଯୋଉ ଆରବିସି କୁ ଆଟାକ୍ କରନ୍ତି, ଆଇଦର ସେଇ ସେମ୍ ସାଇକେଲ, ଏଇ ସାଇକେଲ ପୁଣି ଆଉଥରେ କଣ୍ଟିନ୍ୟୁ କରିକି ଆରବିସି କୁ ଡେଷ୍ଟ୍ରୟ କରିବେ, ହଁ ନା ନାଇଁ? କିନ୍ତୁ କିଛି ମେରୋଜଏଡ୍ସ ଥାନ୍ତି ଯୋଉମାନେ କି ଅନ୍ୟ ଆରବିସି ବଡି ଭିତରକୁ ଆଟାକ୍ କରନ୍ତି, ନୋ ଡାଉଟ। ଦେଖ, ଏଇଠି ଗୋଟେ ଆରବିସି କୁ ଆଟାକ୍ କଲା, ଏଇଠି ଗୋଟେ ଆରବିସି କୁ ଆଟାକ୍ କଲା, ଏଠେଇ ବି ଗୋଟେ ଆରବିସି କୁ ଆଟାକ୍ କଲା। ତ ତିନିଟା କଣ୍ଡିସନ ଏଠି। ଯୋଉ ମେରୋଜଏଡ୍ସ ଆରବିସି କୁ ଆଟାକ୍ କରିକି ପୁଣି ସାଇକେଲ କଣ୍ଟିନ୍ୟୁ କଲା, ପୁଣି ସେମ୍ କଥା ଚାଲିବ, ଯେମିତି ଏନେ ତମମାନଙ୍କୁ କହିଲି, ପ୍ରଥମେ ଟ୍ରଫୋଜଏଡ୍ ହବ, ତାପରେ ପୁଣି ସିଗ୍ନେଟ ରିଙ୍ଗ, ତାପରେ ଏମିବଏଡ ଷ୍ଟେଜ, ପୁଣି ତୁମର ମଲ୍ଟିପୁଲ ଫିଜନ, ପୁଣି ତୁମର ମେରୋଜଏଡ୍ସ, ଏମିତି ଚାଲିବ। କିନ୍ତୁ କିଛି ମେରୋଜଏଡ୍ସ ଅଛନ୍ତି ଯୋଉମାନେ ଅନ୍ୟ ଆରବିସି କୁ ଆଟାକ୍ କରିବେ। ଅନ୍ୟ ଆରବିସି କୁ କଣ କରିବେ? ଆଟାକ୍ କରିବେ। କିନ୍ତୁ ଅନ୍ୟ ଆରବିସି କୁ ଆଟାକ୍ କଲା ପରେ ସେମାନେ ତା ଭିତରେ ସେ ସାଇକେଲ କଣ୍ଟିନ୍ୟୁ କରିବେ ନାହିଁ। ଅର୍ଥାତ୍ ବୁଝ, ଏଇଠି ସେମ୍ କଥା ଦେଖ, ଏଇ ଜାଗାରେ ଲେଖିଲା, ଏଇ ଯୋଉ ମେରୋଜଏଡ୍ସ ଯୋଉ କିଛି ଆରବିସି କୁ ଆଟାକ୍ କଲେ, ସେମାନେ ଆଉ ସେ ସାଇକେଲ କଣ୍ଟିନ୍ୟୁ କଲେ ନାହିଁ। ଅର୍ଥାତ୍ ସେମାନେ କଣ ହେଇଗଲେ? ଆକ୍ଚୁଆଲି ତାଙ୍କ ବଡି ଭିତରେ କିଛି ଚେଞ୍ଜେସ୍ ଆସିଲା, ଯୋଉଥିପାଇଁ ସେମାନେ ହେଇଗଲେ କଣ କହିଲ?
ମାକ୍ରୋ ଗ୍ୟାମେଟୋସାଇଟ୍, ଆଉ ଗୋଟେ ହେଇଗଲା ମାଇକ୍ରୋ ଗ୍ୟାମେଟୋସାଇଟ୍। ଗ୍ୟାମେଟୋସାଇଟ୍ କାହାକୁ କହିବା କହିଲ? ଯାହା ପାଖରେ ଗ୍ୟାମେଟ୍ସ ବନେଇବାର ଆବିଲିଟି ଥାଏ। ତ ଏଇଠି କଣ ହେଲା ନା, ଜେନେରାଲି ଯୋଉ ମେରୋଜଏଡ୍ସ, ଆମର ମେରୋଜଏଡ୍ସ ବାହାରିଲେ, ଏଇ ମେରୋଜଏଡ୍ସ ତୁମର ଆରବିସି କୁ ଯୋଉ ଆଟାକ୍ କଲା, ୟା ଭିତରେ ଆଉ ସେଇ ସାଇକେଲ ହେଲା ନାହିଁ। ମୁଁ କଣ କହିଲି? କିଛି ମେରୋଜଏଡ୍ସ ଆଟାକ୍ କରିକି ସେମ୍ ସାଇକେଲ କଣ୍ଟିନ୍ୟୁ କରିବେ, କିଛି ମେରୋଜଏଡ୍ସ ଅନ୍ୟ ଆରବିସି କୁ ଆଟାକ୍ କରିକି ସେ ସାଇକେଲ କଣ୍ଟିନ୍ୟୁ କରନ୍ତି ନାହିଁ। ସେମାନେ ବରଂ କୋଉଥିରକୁ ଚେଞ୍ଜ ହେଇଯାଆନ୍ତି ନା ମାକ୍ରୋ ଗ୍ୟାମେଟୋସାଇଟ୍, ଗୋଟେ ବଡ ବଡ ଷ୍ଟ୍ରକ୍ଚର ହେଇଯାଏ। ମାକ୍ରୋ ମାନେ ବଡ, ଏବଂ ଆଉ କିଛି ଛୋଟ ମାଇକ୍ରୋ ଗ୍ୟାମେଟୋସାଇଟ୍ରେ ଚେଞ୍ଜ ହେଇଯାନ୍ତି। ଗ୍ୟାମେଟୋସାଇଟ୍ କାହାକୁ କହିବା ନା ଯିଏ ଗ୍ୟାମେଟ ବନେଇବାର ଟେଣ୍ଡେନ୍ସି ରଖିଥାଏ, ତାକୁ ଆମେ କହିବା ଗ୍ୟାମେଟୋସାଇଟ୍। ତ ଗୋଟେ ହେଲା ମାକ୍ରୋ ଗ୍ୟାମେଟୋସାଇଟ୍, ଆଉ ଗୋଟେ ହେଲା ମାଇକ୍ରୋ ଗ୍ୟାମେଟୋସାଇଟ୍। ପୁରା କ୍ଲିୟରଲି ବୁଝିପାରିଲେ ଏତିକି? ତ କୋଉଠି ନା କୋଉଠି ଆମେ ବୁଝିଗଲେ ଯେ ଏଇ ସବୁ ଷ୍ଟ୍ରକ୍ଚର ତୁମର ହ୍ୟୁମାନ ବଡି ଭିତରେ କଣ୍ଟିନ୍ୟୁ ହେଲା। ତା ଅର୍ଥ ହ୍ୟୁମାନ ବ୍ଲଡ ଭିତରେ ବର୍ତ୍ତମାନ ମତେ କୁହ, ଆରବିସି ନଷ୍ଟ ହେଇ ଚାଲୁଛି, ଆରବିସି ହିମୋଜୋଇନ୍ ରିଲିଜ କରୁଛି, ପିରିୟଡିକ ଟାଇମ ଡ୍ୟୁରେସନରେ ଡିଜିଜ ମାନେ ଫିଭର ଆସୁଛି, ଚିଲ୍ ଆସୁଛି, କାରଣ ଏରା ତ ମ୍ୟାଲେରିଆର ସିମ୍ପଟମ ନା। ପିରିୟଡିକ ଟାଇମ ଡ୍ୟୁରେସନରେ ଫିଭର ଆସିବା, ଚିଲ୍ ଆସିବା, ଏସବୁ କାମ ହଉଛି। ତ ସହିତ ତୁମର ଯୋଉ ଆରବିସି ଭିତରେ ଜେନେରାଲି ଏମାନେ ସେ ସାଇକେଲକୁ କଣ୍ଟିନ୍ୟୁ ନ କରିକି ମାକ୍ରୋ ଗ୍ୟାମେଟୋସାଇଟ୍ ଏବଂ ମାଇକ୍ରୋ ଗ୍ୟାମେଟୋସାଇଟ୍ରେ ପରିବର୍ତ୍ତନ ହେଲେ। ବର୍ତ୍ତମାନ ସେଇ ଯୋଉ ଇନଫେକ୍ଟେଡ ପର୍ସନ ବା ଯୋଉ ହ୍ୟୁମାନକୁ ବର୍ତ୍ତମାନ ଇଏ କାମୁଡ଼ିଥିଲା, ସେଇ ହ୍ୟୁମାନର ବ୍ଲଡ ଭିତରେ ବର୍ତ୍ତମାନ ଏମାନେ ସବୁ ଆଭେଲେବୁଲ ହେଲେ। କିଏ? ମାଇକ୍ରୋ ଗ୍ୟାମେଟୋସାଇଟ୍ ଆଣ୍ଡ ମାକ୍ରୋ ଗ୍ୟାମେଟୋସାଇଟ୍। ଏଇ ମାଇକ୍ରୋ ଗ୍ୟାମେଟୋସାଇଟ୍, ମାକ୍ରୋ ଗ୍ୟାମେଟୋସାଇଟ୍ ବର୍ତ୍ତମାନ ଇନଫେକ୍ଟେଡ ପର୍ସନର ବ୍ଲଡରେ ରହିଲେ। ବର୍ତ୍ତମାନ କଣ ହବ? ଯେତେବେଳେ ଗୋଟେ ହେଲ୍ଦି ମାଇ ଏନୋଫିଲିସ୍ ମଶା, ବୁଝ, ଯେତେବେଳେ ଗୋଟେ ହେଲ୍ଦି ମାଇ ଏନୋଫିଲିସ୍ ମଶା, ଯାହା ବଡି ଭିତରେ ସେ ପାରାସାଇଟ୍ ନାହିଁ, ଯେତେବେଳେ ସେ ଡିଜିଜ୍ଡ ପର୍ସନକୁ ବା ଡିଜିଜ୍ଡ ହ୍ୟୁମାନ ଯାହାକୁ ମ୍ୟାଲେରିଆ ହେଇଛି, ତାକୁ ଯେତେବେଳେ କାମୁଡ଼ିବ ସେଇ ମାଇ ଏନୋଫିଲିସ୍ ମଶା, ତ ଇଏ କଣ କରିବ? ତାର ବ୍ଲଡକୁ ପୁରା ସକ୍ କରିବ। ବ୍ଲଡକୁ ସକ୍ କଲା। ବର୍ତ୍ତମାନ ବ୍ଲଡକୁ ଯେତେବେଳେ ସକ୍ କଲା, ମତେ କୁହ, ବ୍ଲଡ ତାର ବଡି ଭିତରକୁ ଯିବ। ବଡି ମାନେ ତାର ଇଣ୍ଟେଷ୍ଟାଇନ ଭିତରକୁ ଯିବ। ବର୍ତ୍ତମାନ ଦେଖ, ମଶା ବା ମାଇ ଏନୋଫିଲିସ୍ ମଶା ଯେତେବେଳେ କାମୁଡ଼ିଲା, ହେଲା, ତା ବଡି ଭିତରକୁ ଯେତେବେଳେ ବ୍ଲଡ ଗଲା, କାରଣ ବ୍ଲଡ ସକ୍ କରେ ନା, ମଶା କଣ ସକ୍ କରେ? ବ୍ଲଡ ସକ୍ କରେ। ଯୋଉ ବ୍ଲଡ ଗଲା, ସେ ବ୍ଲଡରେ ତୁମର କୋଉ ଆରବିସି ଗଲା କହିଲ ନା ଯୋଉ ଆରବିସି ଭିତରେ ଗ୍ୟାମେଟୋସାଇଟ୍ ଥିଲା, ଅର୍ଥାତ ମାକ୍ରୋ ଗ୍ୟାମେଟୋସାଇଟ୍ ଏବଂ ମାଇକ୍ରୋ ଗ୍ୟାମେଟୋସାଇଟ୍ ଯୋଉ ଥିଲା, ତାକୁ ବର୍ତ୍ତମାନ ସେ କଣ କଲା? ମଶା ବଡି ଭିତରକୁ ବର୍ତ୍ତମାନ ଚାଲିଗଲା। ଠିକ ଅଛି, ମଶା ବଡି ଭିତରକୁ ଚାଲିଗଲା। ତମେ କହ, ସାର୍, ମଶାର ଷ୍ଟୋମାକ ଭିତରେ ତାହେଲେ କଣ ହୁଏ? ଦେଖ, ବର୍ତ୍ତମାନ ଏଇ ଜାଗାରେ ତମେ ଦେଖିପାରୁଥିବ, ଇଏ ହେଲା ମାକ୍ରୋ ଗ୍ୟାମେଟୋସାଇଟ୍, ଇଏ ହେଲା ତୁମର ମାଇକ୍ରୋ ଗ୍ୟାମେଟୋସାଇଟ୍। ମାକ୍ରୋ ମାନେ ଟିକେ ବଡ ଦେଖିବାକୁ, ମାଇକ୍ରୋ ମାନେ ଛୋଟ ଦେଖିବାକୁ। ଆକ୍ଚୁଆଲି ମାକ୍ରୋରୁ ମନେ ରଖିବ, ଜେନେରାଲି ଇଏ ଫିମେଲ ଗ୍ୟାମେଟ ବନାଏ, ବୁଝ, ଫିମେଲ ଗ୍ୟାମେଟ। ତା ତମେ ଦେଖିପାରୁଥିବ ଏଇ ଜାଗାରେ ଏଇ ଯୋଉ ମାକ୍ରୋ ଗ୍ୟାମେଟୋସାଇଟ୍ ତୁମର ଦିଟା ଷ୍ଟ୍ରକ୍ଚରକୁ କନଭର୍ଟ ହେଲା, ଗୋଟେ ବଡ ଷ୍ଟ୍ରକ୍ଚର ଆଉ ଗୋଟେ କଣ ଛୋଟ ଷ୍ଟ୍ରକ୍ଚର। କ୍ଲିୟର? ସେମିତି ମାଇକ୍ରୋ ଗ୍ୟାମେଟୋସାଇଟ୍ ଯୋଉଟା ଥିଲା, ସିଏ ବର୍ତ୍ତମାନ ଦେଖ ଗୋଟେ ଫୁଲ ଭଳିଆ ଷ୍ଟ୍ରକ୍ଚର ହେଇଯାଇଛି। ଫୁଲ ଭଳିଆ ଷ୍ଟ୍ରକ୍ଚର ହେଇଛି। ତମେ ଦେଖ, ଏଇଠି ଗୋଟେ ନ୍ୟୁକ୍ଲିୟସ ଥିଲା, ବର୍ତ୍ତମାନ ଦେଖ ଏଇ ଜାଗାରେ ବହୁତ ସାରା ନ୍ୟୁକ୍ଲିୟସ, 1, 2, 3, 4, 5, 5, ପାଞ୍ଚଟା ପାଖାପାଖି କିମ୍ବା ଛଅଟା ପାଖାପାଖି ଏମିତି ଷ୍ଟ୍ରକ୍ଚରରେ କନଭର୍ଟ ହେଇଯାଏ। ଆଉ ଏମିତିଆ ଏଇଥିରୁ ଏମିତିଆ ବନିବାକୁ, ଏଇଥିରୁ ଏମିତିଆ ବନିବାକୁ କୁହନ୍ତି ଏକ୍ସ ଫ୍ଲାଜେଲେସନ। କଣ କୁହନ୍ତି? ଏକ୍ସ ଫ୍ଲାଜେଲେସନ। ତମେ ଲାଗୁଥିବ ଏଇଟା ଗୋଟେ ଫ୍ଲାଜେଲା ଭଳିଆ ବାହାରିଛି, ହଁ ନା ନାଇଁ? ତାପରେ ଦେଖ, ଇଏ ପୁଣି କେମିତି ଷ୍ଟ୍ରକ୍ଚରକୁ କନଭର୍ଟ ହେଇଛି, ହଁ ନା ନାଇଁ? ତ ତମେ ଜାଣିପାରୁଥିବ, ଇଏ ଭବିଷ୍ୟତରେ ଫିମେଲ ଗ୍ୟାମେଟ ବନଉଥିଲା ବେଳେ ଇଏ ଭବିଷ୍ୟତରେ ତୁମର କଣ ବନାଏ? ମେଲ ଗ୍ୟାମେଟ ବନାଏ। ଦେଖ, ଏଇ ଜାଗାରେ ତମେ ପୁରା ସ୍ପଷ୍ଟ ଭାବରେ ବୁଝିପାରୁଥିବ କଣ ନା macro gametocyte in the stomach of the କଣ ମସ୍କିଟୋ, ଫିମେଲ ଏନୋଫିଲିସ୍ ମସ୍କିଟୋରେ ଚେଞ୍ଜ ହେଇଯାଏ ମାକ୍ରୋ ଗ୍ୟାମେଟ୍ସ ଆଣ୍ଡ କଣ ଗୋଟେ ପୋଲାର ବଡି। ବୁଝ, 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 ବୁଝ। ଗୋଟେ ମାକ୍ରୋ ଗ୍ୟାମେଟ୍ସ ହେଇଯାଏ ଆଉ ଗୋଟେ କଣ ହେଇଯାଏ? ପୋଲାର ବଡି ହେଇଯାଏ। ଦିଟା ହେଲା, ଗୋଟେ ବଡ ଆଉ ଗୋଟେ ଛୋଟ। ବଡଟା ମାକ୍ରୋ ଗ୍ୟାମେଟ୍ସ ହେଇଯିବ, ମାକ୍ରୋ ଗ୍ୟାମେଟୋସାଇଟ୍, ମାକ୍ରୋ ଗ୍ୟାମେଟ୍ସ ବନେଇଲା, ବୁଝ। ସେମିତି ମାଇକ୍ରୋ ଗ୍ୟାମେଟୋସାଇଟ୍ ତୁମେ ଦେଖିବ ତ ଏକ୍ସ ଫ୍ଲାଜେଲେସନ ପ୍ରୋସେସ ଦ୍ୱାରା 6ରୁ 8ଟା ମାଇକ୍ରୋ ଗ୍ୟାମେଟ୍ସ ବନାଏ। ତମେ ଏମିତିରେ ବି ଜାଣିଛ, ହ୍ୟୁମାନ କେସରେ ସ୍ପର୍ମ ଅଧିକ ବନେ କିନ୍ତୁ ଓଭମ ମାତ୍ର ଗୋଟିଏ, ୟେସ୍ ଅର୍ ନୋ? ସେଇଭଳିଆ ଏଠି ଦେଖ, ଓଭମ ଗୋଟିଏ ବା ମାକ୍ରୋ ଗ୍ୟାମେଟ୍ସ ଗୋଟିଏ, କିନ୍ତୁ ମାଇକ୍ରୋ ଗ୍ୟାମେଟ ଦେଖ 6ରୁ 8ଟା। ଦେଖିପାରୁଛ କେମିତି ବନିଲେ? By the process of exflagellation. ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସ ଫ୍ଲାଜେଲେସନ ପ୍ରୋସେସ ଦ୍ୱାରା ମାଇକ୍ରୋ ଗ୍ୟାମେଟ୍ସ, ମାକ୍ରୋ ଗ୍ୟାମେଟ, ମାଇକ୍ରୋ ଗ୍ୟାମେଟ୍ସ ତୁମର ଏକ୍ସ ଫ୍ଲାଜେଲେସନ ପ୍ରୋସେସ ଦ୍ୱାରା 6ରୁ 8ଟା ମାଇକ୍ରୋ ଗ୍ୟାମେଟ୍ସ ବନାଏ। କିନ୍ତୁ 6ରୁ 8ଟା ମାଇକ୍ରୋ ଗ୍ୟାମେଟ୍ସ ଭିତରୁ ଗୋଟିଏ ମାଇକ୍ରୋ ଗ୍ୟାମେଟ୍ସ କଣ କରିବ? ଫର୍ଟିଲାଇଜ କରିବ। କାହା ସହିତ? କାହା ସହିତ ନା ମାକ୍ରୋ ଗ୍ୟାମେଟ୍ ସହିତ। ମାକ୍ରୋ ଗ୍ୟାମେଟ୍ ସହିତ ଫର୍ଟିଲାଇଜ କରିବ କିଏ? ଗୋଟେ ମାଇକ୍ରୋ ଗ୍ୟାମେଟ୍ସ। ଫର୍ଟିଲାଇଜ କଲା ପରେ ତମେ ଜାଣିଛ ଫର୍ଟିଲାଇଜେସନରେ ରେଜଲ୍ଟ କଣ ଆସେ? ଜାଇଗୋଟ ଆସେ। ତ ବର୍ତ୍ତମାନ ତମର କଣ ବନିଲା? ଜାଇଗୋଟ ବନିଲା। କ୍ଲିୟର ଏତିକି? ପୁରା ବୁଝିପାରୁଛ? କିଛି ଡାଉଟ ନାହିଁ ଏଥିରେ, କିଛି ବୁଝିବାର ହିଁ ନାହିଁ ୟାର। ପୁରା ପ୍ରପରଲି ତମେ ମାନେ କନସେପଚୁଆଲ ଯଦି ଧରି ପକେଇବ, ତାହେଲେ ଏଇସବୁ ଜିନିଷ କଷ୍ଟ ଲାଗିବ ନାହିଁ ଏ ଲାଇଫ ସାଇକେଲ। କାରଣ ବହୁତ ପିଲାଙ୍କୁ କଷ୍ଟ ଲାଗେ ଏ ଲାଇଫ ସାଇକେଲ। କ୍ଲିୟରଲି ବୁଝିପାରୁଛ? ତ ଜାଇଗୋଟ ବନିଗଲା, ୟେସ୍ ଅର୍ ନୋ?
ତ ଏଇଟା ସବୁ କୋଉଠି ହଉଛି? ମଶାର ପେଟ ଭିତରେ ହଉଛି, ହେଲା, ଷ୍ଟୋମାକ ଭିତରେ ହଉଛି। ବର୍ତ୍ତମାନ ଦେଖ, ବା ମଶାର ଡାଇଜେଷ୍ଟିଭ ସିଷ୍ଟମ ଭିତରେ ହଉଛି, ଆମେ ମାନେ କହିଦେଇପାରିବା, ହେଲା। ତ ଏଇ ଯୋଉ ଜାଇଗୋଟ କଣ କରେ? ବର୍ତ୍ତମାନ ଜାଇଗୋଟ ତାର ରୂପ ଚେଞ୍ଜ କରିବ। ରୂପ ଚେଞ୍ଜ କରିକି ଦେଖ, ଗୋଟେ ଷ୍ଟ୍ରକ୍ଚର ହେଲା, ଯାହା ନାଁ ହେଲା ଉକାଇନେଟ୍। ବହୁତ ଇମ୍ପୋର୍ଟାଣ୍ଟ। ଜାଇଗୋଟ ତାର ରୂପ ଚେଞ୍ଜ କରିକି ଦେଖ, ଏମିତି ସ୍ପିଣ୍ଡିଲ ସେପ୍ ଭଳିଆ ହେଇଗଲା, ଯାହାକୁ କୁହନ୍ତି ଉକାଇନେଟ୍। କଣ କୁହନ୍ତି? ଉକାଇନେଟ୍ ରେ ସେ କନଭର୍ଟ ହେଇଗଲା। ବର୍ତ୍ତମାନ ଏଇ ଉକାଇନେଟ୍ କଣ କରିବ? ଷ୍ଟୋମାକ ୱାଲକୁ କଣା କରିବ। କାହାର ଷ୍ଟୋମାକ ୱାଲ ନା ମସ୍କିଟୋର ଷ୍ଟୋମାକ ୱାଲକୁ କଣା କରିବ। ଦେଖ, ଏଇଟା ମୁଁ ଦେଖେଇଛି ଷ୍ଟୋମାକ ୱାଲ। ଷ୍ଟୋମାକର ୱାଲ ଭିତରକୁ ଇଏ ପଶିଯିବ। ଷ୍ଟୋମାକର ୱାଲ ଭିତରକୁ ପଶିଗଲା। ଷ୍ଟୋମାକର ୱାଲ ଭିତରେ ଯେତେବେଳେ ପଶିଯିବ, ମତେ ଏକ ମଶାର ବି ଇମ୍ୟୁନ ସିଷ୍ଟମ ଅଛି, ସିଏ ବି ତାକୁ ଆଟାକ୍ କରିବ। ସେଥିପାଇଁ ଏ ଷ୍ଟୋମାକର ୱାଲ ଭିତରକୁ ପଶିଲା ପରେ ନିଜ ଚାରିପଟ ଯାକ ଗୋଟେ ପ୍ରୋଟେକ୍ଟିଭ ସିଷ୍ଟ ବନାଏ। କଣ ବନାଏ? ଗୋଟେ ଚାରିପଟ ଯାକ ଗୋଟେ ପ୍ରୋଟେକ୍ଟିଭ ସିଷ୍ଟ କଭରିଂ ବନାଏ। ଦେଖିପାରୁଛ? ଗୋଟେ ପ୍ରୋଟେକ୍ଟିଭ ସିଷ୍ଟ। ସିଷ୍ଟ ମାନେ କଣ? ଗୋଟେ ହାର୍ଡ ଷ୍ଟ୍ରକ୍ଚର। ତ ଚାରିପଟ ଯାକ କିଛି ହାର୍ଡ ଷ୍ଟ୍ରକ୍ଚର ବନେ, ହେଲା, ତାକୁ ଯାହାକୁ କହନ୍ତି ସିଷ୍ଟ। ସେଥିପାଇଁ ତା ନାଁ ଚେଞ୍ଜ ହେଇଗଲା। ଉକାଇନେଟ୍ ରୁ କଣ ହେଇଗଲା? ଉସିଷ୍ଟ। କଣ ହେଇଗଲା? ତା ନାଁଟା କଣ ହେଇଗଲା? Ookinete changes into oocyst. ବୁଝିପାରିଲ? Ookinete changes into oocyst. ଠିକ ଅଛି। ବର୍ତ୍ତମାନ ଉସିଷ୍ଟ ହେଇଗଲା ପରେ ପୁଣି ସେ ମଲ୍ଟିପୁଲ ଫିଜନ କରିବ। ପୁଣି ମଲ୍ଟିପୁଲ ଫିଜନ କଲା ପରେ ଦେଖ, ଏମିତି ଷ୍ଟ୍ରକ୍ଚର ହବ, ଯାହାକୁ କୁହନ୍ତି ସ୍ପୋରୋବ୍ଲାଷ୍ଟ। କଣ କୁହନ୍ତି? ମନେ ରଖିବ, ଯାହାକୁ କଣ କୁହନ୍ତି? ସ୍ପୋରୋବ୍ଲାଷ୍ଟ। ଦେଖିପାରୁଛ? ଦେଖ, ଉକାଇନେଟ୍ ଥିଲା, ଉକାଇନେଟ୍ ରୁ ତୁମର ହେଲା କଣ? ସ୍ପୋରୋସିଷ୍ଟ। ସ୍ପୋରୋସିଷ୍ଟ ରୁ ହେଲା ସ୍ପୋରୋବ୍ଲାଷ୍ଟ। ହେଲା ସ୍ପୋରୋବ୍ଲାଷ୍ଟ ମଲ୍ଟିପୁଲ ଫିଜନ କରିକି। ତାପରେ କଣ ହେଲା ଦେଖ, ଏଇ ଯୋଉ ସ୍ପୋରୋବ୍ଲାଷ୍ଟ ତୁମର ଦେଖିପାରୁଥିବ, ଇଏ କଣ କରିବ ନା ତୁମର ଜେନେରାଲି ଚେଞ୍ଜେସ୍ ହେଇଯିବ କୋଉଥିରକୁ? ସ୍ପୋରୋଜଏଟ୍। କୋଉଥିରକୁ ଚେଞ୍ଜ ହବ? ସ୍ପୋରୋଜଏଟ୍ସ। ଦେଖିପାରୁଛ? ସ୍ପୋରୋଜଏଟ୍ସ। ଏଇ ବର୍ତ୍ତମାନ ଯୋଉ ସ୍ପୋରୋଜଏଟ୍ସ ତୁମର ସିକିଲ ସେପ୍ ର ଥିଲା, ସ୍ପୋରୋଜଏଟ୍ସ କୋଉ ସେପ୍ ର ଥିଲା? ସିକିଲ ସେପ୍ ର ଥିଲା। ଏଇ ସ୍ପୋରୋଜଏଟ୍ ତୁମର କଣ କରିବ? ସିଧା ତୁମର ସିଷ୍ଟ ୱାଲ କୁ ବ୍ରେକ୍ କରିବ। ଦେଖିପାରୁଛ? ସିଷ୍ଟ ୱାଲ କୁ ବ୍ରେକ୍ କରିକି ତୁମର ସିଧା ପହଞ୍ଚିବ କୋଉଠି ନା ମସ୍କିଟୋର ସାଲିଭାରି ଗ୍ଲାଣ୍ଡ ଭିତରକୁ। ବୁଝିପାରିଲ? ମସ୍କିଟୋର ସାଲିଭାରି ଗ୍ଲାଣ୍ଡ। ତା ଅର୍ଥ ଆମେ କହିଦେଇପାରିବା, sporozoite store in salivary gland of the mosquito. Clear? ଏ ମଶା ପୁଣି ଆଉ ଗୋଟେ ହେଲ୍ଦି ହ୍ୟୁମାନକୁ କାମୁଡ଼ିବ, ପୁଣି ସେମ୍ ସାଇକେଲ ଚାଲିବ। ଯାହା ଯାହା କହିଲି କ୍ଲିୟର ହେଲା? ଯାହା କହିଲି ତ ଏମିତି ହିଁ ତୁମର ପ୍ରୋସିଜିଅର ଚାଲେ। ବର୍ତ୍ତମାନ ଦେଖ, ଆମମାନେ ଦେଖିବା ମ୍ୟାଲେରିଆ କେତେ ପ୍ରକାରର। ଦେଖ, ବର୍ତ୍ତମାନ ଆମେ ଲାଇଫ ସାଇକେଲଟା ପୁରା ଭଲସେ ବୁଝେଇଲେ। ବର୍ତ୍ତମାନ ମତେ କୁହ, ଲାଇଫ ସାଇକେଲ ସମସ୍ତେ ତମେ ମାନେ ବୁଝିପାରୁଥିବ ମୁଁ ଭାବୁଛି। ପୁରା କ୍ଲିୟରଲି ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ଲାଇଫ ସାଇକେଲଟାକୁ। ଯଦି ନ ବୁଝିପାରିଲ, ଆଉ ଥରେ ପୁଣି ଭିଡ଼ିଓ ବ୍ୟାକ୍ କର, ଦେଖ, ଜାଣିପାରିବ, କ୍ଲିୟରଲି ବୁଝିପାରିବ, ହେଲା। ବର୍ତ୍ତମାନ ଦେଖ, ଆମମାନେ ଯିବା। ମୁଁ ତମମାନଙ୍କୁ ନା କଣ କହିଲି? ମ୍ୟାଲେରିଆ ଗୋଟିଏ ପ୍ରକାର ନୁହଁ, ମ୍ୟାଲେରିଆ ବହୁତ ପ୍ରକାର ଅଛି। ତ ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ ମ୍ୟାଲେରିଆ। କଣ ଦେଖିବା? Types of malaria. ତମମାନେ ଏଇଠି ଲକ୍ଷ୍ୟ କର, ମ୍ୟାଲେରିଆର ବର୍ତ୍ତମାନ ମୁଁ ଟାଇପ୍ସ ପଢେଇବି। ଦେଖ, ତିନି ପ୍ରକାର ନା ଚାରି ପ୍ରକାର ମ୍ୟାଲେରିଆ? ଚାରି ପ୍ରକାର ମ୍ୟାଲେରିଆ। କଣ କଣ? ଗୋଟେ ହେଲା ବେନାଇନ୍ ଟର୍ସିଆନ ମ୍ୟାଲେରିଆ, ଆଉ ଗୋଟେ ହେଲା ମାଲିଗ୍ନାଣ୍ଟ ମ୍ୟାଲେରିଆ, ବୁଝ, ଆଉ ଗୋଟେ ହେଲା କ୍ୱାର୍ଟାନ ମ୍ୟାଲେରିଆ, ଆଉ ଗୋଟେ ହେଲା ଓଭେଲ ମ୍ୟାଲେରିଆ, ବୁଝ। ଟୋଟାଲ ଚାରି ପ୍ରକାର ମ୍ୟାଲେରିଆ ତମମାନେ ଭଲସେ ମନେ ରଖିବ। ଗୋଟେ ହେଲା ବେନାଇନ୍ ଟର୍ସିଆନ ମ୍ୟାଲେରିଆ, ଆଉ ଗୋଟେ ହେଲା ମାଲିଗ୍ନାଣ୍ଟ ମ୍ୟାଲେରିଆ, ଆଉ ଗୋଟେ ହେଲା କ୍ୱାର୍ଟାନ ମ୍ୟାଲେରିଆ, ଆଉ ଗୋଟେ ହେଲା ଓଭେଲ ମ୍ୟାଲେରିଆ। ତ ବର୍ତ୍ତମାନ ଆମେ ଏଇ ମ୍ୟାଲେରିଆର ଦେଖିବା, ଇଏ କେତେ ସିଭିଅରିଟି ହେଲା କି କୋଉ କୋଉ ପ୍ଲାଜମୋଡିୟମ ଏ ପ୍ରକାର ଡିଜିଜ କଜ୍ କରନ୍ତି, ତା ବିଷୟରେ ବର୍ତ୍ତମାନ ଦେଖିବା। ଆଚ୍ଛା, ବର୍ତ୍ତମାନ ଆମେ ପଢିଦେଲେ କାହା ବିଷୟରେ କହିଲ? ବେନାଇନ୍ ଟର୍ସିଆନ ମ୍ୟାଲେରିଆ, ଯୋଉ କେସରେ କି ଆମେ ଦେଖିଲେ ତାର କଜେଟିଭ ଅର୍ଗାନିଜିମ କିଏ? ପ୍ଲାଜମୋଡିୟମ ଭାଇଭାକ୍ସ। ତାର ତ ପ୍ଲାଜମୋଡିୟମ ହେଲା ଜିନସ୍, ଭାଇଭାକ୍ସ ହେଲା ସ୍ପେସିସ୍। ୟେସ୍ ଅର୍ ନୋ? ଠିକ ସେଭଳିଆ ମାଲିଗ୍ନାଣ୍ଟ ମ୍ୟାଲେରିଆ। ମାଲିଗ୍ନାଣ୍ଟ ମାନେ ଜାଣିଛ? ଡେଞ୍ଜରିୟସ୍ ମ୍ୟାଲେରିଆ। ତ ଡେଞ୍ଜରିୟସ୍ ମ୍ୟାଲେରିଆ କିଏ କଜ୍ କରେ? ପ୍ଲାଜମୋଡିୟମ ଫାଲସିପାରମ। ମନେ ରଖିବ, ପ୍ଲାଜମୋଡିୟମ ଫାଲସିପାରମ। ଆଉ ଗୋଟେ ତୁମର ମ୍ୟାଲେରିଆ ଅଛି, ଯାହା ନାଁ ହେଲା କ୍ୱାର୍ଟାନ ମ୍ୟାଲେରିଆ। କ୍ୱାର୍ଟାନ ମ୍ୟାଲେରିଆ କିଏ କଜ୍ କରେ? ପ୍ଲାଜମୋଡିୟମ ମ୍ୟାଲେରି। କଣ କିଏ କଜ୍ କରେ? ପ୍ଲାଜମୋଡିୟମ ମ୍ୟାଲେରି। ଆଉ ଗୋଟେ ତୁମର ଓଭେଲ ମ୍ୟାଲେରିଆ। କୋଉ ମ୍ୟାଲେରିଆ? ଓଭେଲ ମ୍ୟାଲେରିଆ। କିଏ କଜ୍ କରେ? ପ୍ଲାଜମୋଡିୟମ ଓଭେଲ। ତ ଏଗୁଡ଼ା ତୁମର ଇମ୍ପୋର୍ଟାଣ୍ଟ। ଏଇଟା ତୁମର ସିପିଇଟି ରେ ଆସିବାର ଚାନ୍ସ ରହିଛି ଯେ କୋଉ ଅର୍ଗାନିଜିମ କି ପ୍ରକାର ମ୍ୟାଲେରିଆ କଜ୍ କରେ। ସିଏ ତମର ଦେଖ, କଲମ ଦେଇଦବ, ଏପଟ କଲମ ଏପଟ, ମ୍ୟାଚ୍ ଦ କଲମ କରିଦବ, କ୍ୱେଶ୍ଚିନ୍ ପଚାରି ଦେଇପାରେ। ତ କୋଉଠି ନା କୋଉଠି ତମେ ଏଇ ମ୍ୟାଚ୍ ଦ କଲମ ପାଇଁ ଏଇ ଯୋଉ ଜିନିଷଟାକୁ ମନେ ରଖିବାକୁ ପଡିବ। ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଯେ ତୁମର ଯୋଉ ମ୍ୟାଲେରିଆ ଅଛି, ତାର ସବୁ ପଜିଟିଭ ଅର୍ଗାନିଜିମ, ତାର ପିରିୟଡିସିଟି ହେଲା, କୋଉ କେତେ ଦିନରେ ଫିଭର କଜ୍ କରେ, ତା ବିଷୟରେ ବର୍ତ୍ତମାନ ଆମେ ମାନେ ଡିସ୍କସନ କରିବା। ତ ଟିକେ ରୁହ, ମୁଁ ଟିକେ ଖାଲି ପାଣି ପିଇ ଦେଇ ତାପରେ ପୁଣି ତମର ଷ୍ଟାର୍ଟ କରିବା। କଣ କହିଲ ନା ଏଇ ଯୋଉ ପଜିଟିଭ ଅର୍ଗାନିଜିମ ତାର କିଏ ଏବଂ ସେ କିଏ କିଏ ଡିଜିଜ କଜ୍ କରେ, ମାନେ ଡିଜିଜରେ କଣ କଣ ସବୁ ଫିଭର ଥାଏ, ତାକୁ ଆମେ ବର୍ତ୍ତମାନ ଡିସ୍କସନ କରିବା। ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛେ, ହେଲା, ଷ୍ଟାର୍ଟ କରୁଛେ। ପ୍ରଥମ କଥା ତମେ ଦେଖିପାରୁଥିବ ଏଇ ଜାଗାରେ ବେନାଇନ୍ ଟର୍ସିଆନ ମ୍ୟାଲେରିଆ ବିଷୟରେ ଡିସ୍କସନ କରିବା।
ପ୍ରଥମ କଥା ହେଲା, ବେନାଇନ୍ ଟର୍ସିଆନ ମ୍ୟାଲେରିଆର କଜେଟିଭ ପାରାସାଇଟ୍ କିଏ? ମାନେ କିଏ କଜ୍ କରେ ବେନାଇନ୍ ଟର୍ସିଆନ ମ୍ୟାଲେରିଆ? ନା ପ୍ଲାଜମୋଡିୟମ ଭାଇଭାକ୍ସ। ମନେ ରଖିବ, ପ୍ଲାଜମୋଡିୟମ ଭାଇଭାକ୍ସ ତୁମର ବେନାଇନ୍ ଟର୍ସିଆନ ମ୍ୟାଲେରିଆ କଜ୍ କରେ। ୟାର କମନ ନେମ୍ କ'ଣ ଏକ୍ଜାମରେ ପଚାରେ, ମନେ ରଖିବ, ବେନାଇନ୍ ଟର୍ସିଆନ ମ୍ୟାଲେରିଆ। ମାନେ ଏଇ ଯୋଉ ମ୍ୟାଲେରିଆର ନାଁ ହେଲା ବେନାଇନ୍ ଟର୍ସିଆନ ମ୍ୟାଲେରିଆ ହେଲା। ଇଏ କଜ୍ କରେ ନା ବେନାଇନ୍ ଟର୍ସିଆନ ମ୍ୟାଲେରିଆ କିଏ? ପ୍ଲାଜମୋଡିୟମ ଭାଇଭାକ୍ସ। ତ ତାର କମନ ନେମ୍ ହେଲା ବେନାଇନ୍ ଟର୍ସିଆନ ମ୍ୟାଲେରିଆ। ମନେ ରଖିବ, ପିରିୟଡିସିଟି ଅଫ ଫିଭର, ତା ଅର୍ଥ ତୁମର ଏଇଟା ତୁମର ପ୍ରତି 48 ଘଣ୍ଟାରେ, ପ୍ରତି 48 ଘଣ୍ଟା ବା ଆୱାର ହେଲା, ପ୍ରତି 48 ଘଣ୍ଟାରେ ପୁଣି ଆଉଥରେ ଚିଲ୍ ଆସେ। ମାନେ ଧର ଏଇନା ହେଲା, ପୁଣି 48 ଘଣ୍ଟା ପରେ ପୁଣି ଆଉଥରେ ଜ୍ୱର ଆସିବ, କମ୍ପ ଆସିବ, ହେଲା। ଏଇ ସବୁ ଜିନିଷ ଯେହେତୁ ମ୍ୟାଲେରିଆର ଲକ୍ଷଣ, ତ ମ୍ୟାଲେରିଆର ଲକ୍ଷଣ ପ୍ରତି 48 ଘଣ୍ଟାରେ ପୁଣି ରିପିଟ୍ ହୁଏ। ତ ପିରିୟଡିସିଟି ଅଫ ଫିଭର କେତେ ନା 48 ଘଣ୍ଟା, ହଁ ନା ନାଇଁ? ସେଥିପାଇଁ ଏକୁ କହନ୍ତି ଟର୍ଟିଆନ ମ୍ୟାଲେରିଆ। ମନେ ରଖିବ, 48 ଆୱାରରେ ଯେହେତୁ ହଉଛି, ସେଥିପାଇଁ ତା ନାଁ ହେଲା ଟର୍ଟିଆନ ମ୍ୟାଲେରିଆ, ବେନାଇନ୍ ଟର୍ଟିଆନ ମ୍ୟାଲେରିଆ ହେଲା। ଫିଭର ପ୍ୟାଟର୍ନ କେମିତି ନା ଦେଖ, କ'ଣ ଷ୍ଟେଜ ଆସ, ଷ୍ଟେଜରେ କୋଲ୍ଡ ଆସିବ, ହଟ୍ ଆସିବ, ପୁଣି ସ୍ୱେଟ୍ ଆସିବ। ତା ଅର୍ଥ କ'ଣ କହିଲ? ପ୍ରତି ସେକେଣ୍ଡ ଡେରେ, ମାନେ ସେକେଣ୍ଡ ମାନେ 48 ଘଣ୍ଟା, ପ୍ରତି ସେକେଣ୍ଡ ଡେରେ ଆଗ ଥଣ୍ଡା ଲାଗିବ, ତାପରେ ବଡି ଗରମ ହେଇଯିବ, ପୁଣି ତାପରେ ଝାଳ ବୋହିବ ଗମ ଗମ, ହଁ ନା ନାଇଁ? ଏଇ ପ୍ରକାର ସିମ୍ପଟମ ଆସେ। କୋଲ୍ଡ ଆସେ, ପୁଣି ହଟ୍ ହେଇଯାଏ, ପୁଣି କ'ଣ ହେଇଯାଏ? ସ୍ୱେଟ୍ ଆସେ। ଏଇଭଳିଆ କାମ ହୁଏ। ତାପରେ ତୁମର ଜେନେରାଲି ଏଠି କ'ଣ ହୁଏ ନା ପାରାସାଇଟ୍ ଇନ୍ ଆରବିସି। ମନେ ରଖିବ, କ'ଣ ହୁଏ ନା ଏନଲାର୍ଜଡ ଆରବିସି ୱିଥ୍ ସୁଚ ଫର ସୁଚ ସୁଚ ହେଲା। ଏଇଟା ଟିକେ ଭଲସେ ଉଚ୍ଚାରଣ କରିବ, ସୁଚଫନର୍ସ ଡଟ୍ସ ହେଲା, ସୁଚଫନର୍ସ ଡଟ୍ସ। ମାନେ ଆକ୍ଚୁଆଲି ଏଇ ସୁଚଫନର୍ସ ଡଟ୍ସଟା କ'ଣ ହେଲା? ସୁଚଫନର୍ସ ଡଟ୍ସ, ଏଟାକୁ ଟିକେ ପାଟିରେ ଟିକେ ଉଚ୍ଚାରଣ ମାନେ ପ୍ରୋବ୍ଲେମ ହୁଏ, ସେଥିପାଇଁ ତମେ ମାନେ ଟିକେ ଏକୁ ଉଚ୍ଚାରଣ କରିବ ହେଲା। ସୁଚ ହେଲା, ସୁଚଫନର୍ସ ଡଟ୍ସ ହେଲା, ବୁଝିପାରୁଛ? ଆକ୍ଚୁଆଲି କ'ଣ କହିଲେ, ଏଇ ଆରବିସି ଭିତରେ ଇଏ ଗୋଟେ ଇଣ୍ଡିକେସନ। ମାନେ କ'ଣ କହିଲେ, ଯେତେବେଳେ ଆରବିସି କୁ ଆଟାକ୍ କରେ ପାରାସାଇଟ୍ ନା, ସେତେବେଳେ ଆରବିସି ରେ ଯୋଉ ଆଟାକ୍ କରିଥବ, ମାନେ ଦେଖ, ଗୋଟେ ଜାଗାରେ ଗୋଟେ ଘରେ, ଗୋଟେ ଘର ଭଲ ଅଛି କି ଗୋଟେ ଖରାପ ଅଛି, ତମେ କେମିତି ଜାଣ? ତା ଭିତରକୁ ଯାଉଛ, ଯଦି ଧୂଳିମୂଳି ବେଶୀ ଥିବ କିମ୍ବା ସେ ଘର ଭିତରେ ଯଦି ଇଆଡ଼ୁ ସିଆଡ଼ୁ ସବୁ ଜିନିଷ ପଡ଼ିଥିବ, ତମେ କହିବ ସେ ଘରଟା କ'ଣ, ସେ ଘର ଭିତରେ କେହି ଲୋକ ରହୁନାହାନ୍ତି। ଠିକ ସେଇଭଳିଆ ଇଏ ମଧ୍ୟ ଗୋଟେ ଇଣ୍ଡିକେସନ। ଯୋଉ ସୁଚଫନର୍ସ ଡଟ୍ସ ଯୋଉ ରହୁଛି, ଇଏ ଗୋଟେ ଇଣ୍ଡିକେଟ କରେ ଯେ ପ୍ଲାଜମୋଡିୟମ ଭାଇଭାକ୍ସ ଇନଫେକ୍ସନ କରୁଛି। କେମିତି ନା ଆରବିସି ଭିତରେ ସ୍ୱତନ୍ତ୍ର ରେଡ୍ ସ୍ପଟ, ପିଙ୍କ ସ୍ପଟ ଆସେ। ଏଇ ସୁଚଫନର୍ସ ଡଟ୍ସଟା କ'ଣ ହେଲା? ସୁଚଫନର୍ସ ଡଟ୍ସ ହେଲା, ସୁଚଫନର୍ସ ଡଟ୍ସ, ସୁଚଫନର୍ସ ଡଟ୍ସ ହେଲା। ବୁଝିପାରୁଛ ନା? ଏଇଟା ଉଚ୍ଚାରଣ ଠିକ ସେ କରିବ। ତ ଏଇଟା ଆକ୍ଚୁଆଲି ଇଣ୍ଡିକେଟ କରିଦିଏ ଯେ ପ୍ଲାଜମୋଡିୟମ ଭାଇଭାକ୍ସ ଇନଫେକ୍ସନ ହେଇଛି। କେମିତି ନା ସୁଚଫନର୍ସ ଡଟ୍ କ'ଣ ମୁଁ ତମମାନଙ୍କୁ ନା କହିବି ହେଲା, ଟିକେ ବୁଝ ଆଗ, ଟିକେ ଧୈର୍ଯ୍ୟ ଧର। ତାପରେ ଦେଖ, ସେ କହୁଛି ଯାହାକୁ ଧର ମ୍ୟାଲେରିଆ ହେଲା, ତାର ଆରବିସି ଭିତରେ ଇନଫେକ୍ସନ ହେଇକି ରହିଲା। ତ ବେଳେବେଳେ କ'ଣ ହୁଏ, ସେ ଯୋଉ ଆରବିସି ଭିତରେ ଯୋଉ ଇନଫେକ୍ସନ ରହିଲା, ବେଳେବେଳେ ସେଇ ଇନଫେକ୍ସନଟା ନା ପୁରା କ'ଣ କହିଲ, କିଛି ଦିନ ପାଇଁ ଇନଆକ୍ଟିଭ ଷ୍ଟେଟରେ ରହିଯାଏ। ତାକୁ ଆମେ କହୁଛେ ଡରମାଣ୍ଟ ଷ୍ଟେଟ୍ ହେଲା। ତ ଡରମାଣ୍ଟ ଷ୍ଟେଟ୍ ଲିଭର ଭିତରେ କିଛି ତୁମର ସ୍ପୋରୋଜଏଟ୍ସ କିମ୍ବା ତୁମର କିଛି କ'ଣ ସ୍ପୋରୋଜଏଟ୍ ଯେତେବେଳେ ମେରୋଜଏଟ୍ ହେଲେ, ହଁ ନା ନାଇଁ? ତ ଏଗୁଡ଼ା ସବୁ କେତେବେଳେ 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 କ'ଣ କହିଲ, ଇନଆକ୍ଟିଭ ହେଇଯାଏ। ତା ଅର୍ଥ ମାନେ କ'ଣ କହିଲ, ବଡିର ଇମ୍ୟୁନ ସିଷ୍ଟମରୁ ବଞ୍ଚିବା ପାଇଁ ଏମାନେ ନିଜ ସାଇକେଲକୁ କଣ୍ଟିନ୍ୟୁ ନ କରିକି କିଛି ଦିନ ପାଇଁ ଷ୍ଟପ୍ କରିଦିଅନ୍ତି ଇନଫେକ୍ସନ। ତ ସେଇଟାକୁ ଆମେ କହୁଛେ କ'ଣ କହିଲ, ଡରମାଣ୍ଟ ଷ୍ଟେଜ, ଯୋଉଟାକି ଲିଭରରେ ଜେନେରାଲି ଥାଏ ଏମାନଙ୍କର। ମାନେ ହ୍ୟୁମାନ ଲିଭର ଭିତରେ ଯେତେବେଳେ ସେ ଆଟାକ୍ କରିବେ, ସଡନ ଆଟାକ୍ ନ କରିକି କିଛି ଦିନ ପାଇଁ ରହିବେ ହେଲା। ପୁଣି ଧର ମ୍ୟାଲେରିଆ ହେଲା, ମ୍ୟାଲେରିଆ ବନ୍ଦ ଭଲ ହେଇଗଲା, ପୁଣି ପରବର୍ତ୍ତୀ ଟାଇମରେ ପୁଣି ମ୍ୟାଲେରିଆ ହବାର ଚାନ୍ସ ଥାଏ। କାହିଁକି କହିଲ? କାରଣ ଲିଭର ଭିତରେ ସେଇ ସେଲ୍ ଗୁଡାକୁ, ମାନେ କ'ଣ କହିଲ, ସେଇ ଯୋଉ ପାରାସାଇଟଟା ଇନଆକ୍ଟିଭ ଷ୍ଟେଟରେ ଥାଏ, ତାକୁ କୁହନ୍ତି ଡରମାଣ୍ଟ ଷ୍ଟେଜ। ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଯେମିତି କି କହିଲି ସୁଚଫନର୍ସ ଡଟ୍ସ, ସେମିତି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେ ଡରମାଣ୍ଟ ଷ୍ଟେଟରେ ମଧ୍ୟ ଜେନେରାଲି ତୁମର ପ୍ଲାଜମୋଡିୟମ ଭାଇଭାକ୍ସ ରହିପାରେ। ତାର ସେ ଷ୍ଟେଜ ନାଁ ବି ଏକ୍ଜାମରେ ପଚାରେ କ'ଣ? ହିପ୍ନୋଜଏଟ୍ସ। କ'ଣ କହିଲି? ହିପ୍ନୋଜଏଟ୍ସ। ଯେତେବେଳେ, ଆରେ ବୁଝ ୟାର, ଯେତେବେଳେ ଲିଭର ସେଲକୁ ଇନଫେକ୍ସନ କଲା, ଲିଭର ସେଲକୁ କିଏ ଇନଫେକ୍ସନ କଲା? ଯେତେବେଳେ ସ୍ପୋରୋଜଏଟ୍ ଲିଭର ସେଲକୁ ଇନଫେକ୍ସନ କଲା, ଲିଭର ସେଲ ଭିତରେ ଜେନେରାଲି ବେଳେବେଳେ ଏମାନେ ଗୋଟେ ରୂପରେ ରହିଯାଆନ୍ତି। ମାନେ କିଛି କିଛି ପାରାସାଇଟ୍ କ'ଣ କରିବେ? ଡିଜିଜ କଜ୍ କରିଦେବେ ଏବଂ କିଛି ପାରାସାଇଟ୍ ଇନଆକ୍ଟିଭ ଷ୍ଟେଟରେ ରହିଯିବେ ଲିଭର ସେଲ୍ ଭିତରେ, ଯୋଉଟାକି ଇନ୍ ଫ୍ୟୁଚରରେ ସେମାନେ ଡିଜିଜ କଜ୍ କରିପାରନ୍ତି, ଆଉ ଥରେ ଏଗେନ୍ ଆକ୍ଟିଭ ହେଇକି ପାରନ୍ତି। ସେଇ ଯୋଉ ଇନଆକ୍ଟିଭ ଷ୍ଟେଟ୍ ମାନେ ହେଲା ହିପ୍ନୋଜଏଟ୍ସ। କ'ଣ କହିଲି? ସେ ଇନଆକ୍ଟିଭ ଷ୍ଟେଟ୍ ନା କ'ଣ? ହିପ୍ନୋଜଏଟ୍ସ। ବୁଝିପାରିଲ? ତାପରେ ଦେଖ, ନେକ୍ସଟ ଲେଖିଲା ସିଭିଅରିଟି, ମାନେ ଏଇ ଡିଜିଜଟା କେତେ ପରିମାଣର ସିଭିଅର। ଜେନେରାଲି ବେଶୀ ସିଭିଅର ନୁହଁ, ମାଇଲ୍ଡ, ମାନେ ବେଶୀ ଏତେ ହାର୍ମଫୁଲ ନୁହଁ କି ଏତେ ବି ମାନେ କ'ଣ କହିଲ, ପ୍ରାୟ ତମ ଜେନେରାଲ ତମେ ନେଇଯିବ ନା ଏଇଟା ଭଲ ହେଇଯିବ, ସେମିତି ନାହିଁ। ଟ୍ରିଟମେଣ୍ଟ କରିବାକୁ ପଡିବ। କମ୍ପ୍ଲିକେସନ ଜେନେରାଲି ରେୟାର, ଏଥିରେ ବେଶୀ କମ୍ପ୍ଲିକେସନ ଆସେନି। ମତଲବ ବେଶୀ ଏଠି ମାନେ କ'ଣ କହିଲ, ମାନେ ରୋଗୀ ବେଶୀ ଏଥିରେ ମାନେ କ'ଣ କହିଲ, ବେଶୀ ଦିନ ଧରିକି ରହେ ନାହିଁ, କାରଣ ଇଜିଲି ଟ୍ରିଟମେଣ୍ଟ ହେଲେ ଭଲ ହେଇଯାଏ। ତ କମ୍ପ୍ଲିକେସନ ବେଶୀ ଆସେନି।
ତାପରେ ଦେଖ, ଜିଓଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ। ତା ଅର୍ଥ ଜେନେରାଲି ଏଇଟା କୋଉଠି ମିଳେ କହିଲ? ଯୋଉମାନେ ସବୁ ଟ୍ରପିକାଲ ହାବିଟାଟରେ ରୁହନ୍ତି, ଟ୍ରପିକାଲ ହାବିଟାଟ ଏବଂ ସବ୍ ଟ୍ରପିକାଲ ଏରିଆ, ଯେମିତିକି ତୁମର ବିଷୁବ ବୃତ୍ତର ପାଖାପାଖି ଅଞ୍ଚଳରେ ଯୋଉମାନେ ରୁହନ୍ତି, ଜେନେରାଲି ସେମାନଙ୍କୁ ବେଶୀ ଆକ୍ଚୁଆଲି ଏଇ ମ୍ୟାଲେରିଆ ହେଇଥାଏ। ଆଉ ମନେ ରଖିବ, ବେଳେବେଳେ କ'ଣ ହୁଏ, ଏଇ ଯୋଉ ହିପ୍ନୋଜଏଡ୍ସ କହିଲିନି, ଏଇ ହିପ୍ନୋଜଏଡ୍ସ ବେଳେବେଳେ ତୁମର କ'ଣ ହେଇଯିବ, ଇନଆକ୍ଟିଭ ନା, ବେଳେବେଳେ ଇନଆକ୍ଟିଭ ରହିଯାଏ ଏବଂ ବେଳେବେଳେ ସେମାନେ କ'ଣ କରନ୍ତି, ଆଉ ଥରେ ପୁଣି ରିଲାପ୍ସ ହୁଅନ୍ତି। ତା ଅର୍ଥ ଆଉ ଥରେ ପୁଣି କ'ଣ କହିଲ, ଡିଜିଜ୍ କଜ୍ କରନ୍ତି। ଥରେ ଡିଜିଜ୍ ହେଲା ପରେ ଭଲ ହେଇଗଲା, ଭଲ ହେଲା ପରେ କିଛି ଥାଆନ୍ତି ପାରାସାଇଟ୍ ଯୋଉମାନେ କି ଲୁଚିକି ଲିଭର ଭିତରେ, ଲିଭର ସେଲ୍ ଭିତରେ ଇନଆକ୍ଟିଭ ଷ୍ଟେଟରେ ଥାଆନ୍ତି, ଯାହାକୁ କୁହନ୍ତି ହିପ୍ନୋଜଏଡ୍ସ। କ'ଣ କହନ୍ତି? ହିପ୍ନୋଜଏଡ୍ସ। ହେଲା, ସେମାନେ ପୁଣି ଆକ୍ଟିଭ ହେଇପାରନ୍ତି। ଏଇଟା ହଉଛି ଏକ୍ସଟ୍ରା କଥା, ମନେ ରଖିବ। ତାପରେ ଦେଖ, ମାଲିଗ୍ନାଣ୍ଟ ମ୍ୟାଲେରିଆ। ଇଏ ହଉଛି ସେକେଣ୍ଡ ନମ୍ବର ମ୍ୟାଲେରିଆ, ମାଲିଗ୍ନାଣ୍ଟ ମ୍ୟାଲେରିଆ। ମାଲିଗ୍ନାଣ୍ଟ ମ୍ୟାଲେରିଆ ଦେଖ, ସବୁ ରେଡ୍ରେ ଲେଖା ହେଇଛି, ତା ଅର୍ଥ କୋଉଠି ନା କୋଉଠି ଡେଞ୍ଜରସ୍ ହେଲା। ଦେଖ, କଜେଟିଭ ଅର୍ଗାନିଜିମ କିଏ ନା ପ୍ଲାଜମୋଡିୟମ ଫାଲସିପାରମ। ମନେ ରଖିବ, ମାଲିଗ୍ନାଣ୍ଟ ମ୍ୟାଲେରିଆର କଜେଟିଭ ଅର୍ଗାନିଜିମ ହେଲା କିଏ? ପ୍ଲାଜମୋଡିୟମ ଫାଲସିପାରମ ହେଲା। ଆଚ୍ଛା, ଏହାର କମନ ନେମ୍ କ'ଣ? ମାଲିଗ୍ନାଣ୍ଟ ଟର୍ଟିଆନ ମ୍ୟାଲେରିଆ। ଦେଖ, ଟର୍ଟିଆନ ମାନେ ତମେ ଜାଣିପାରୁଥିବ, ପ୍ରତି 48 ଘଣ୍ଟାରେ ଫିଭର ଆସିବ, ଚିଲ୍ ଆସିବ, ମ୍ୟାଲେରିଆର ସିମ୍ପଟମ ଆସିବ। ତ ସେଇ କଥା ଲେଖିଲା, ପିରିୟଡିସିଟି ଅଫ ଫିଭର। ଟର୍ସିଆନ ପ୍ରତି 48 ଆୱାରରେ ଆସିବ, କିନ୍ତୁ ବେଳେବେଳେ ଇରେଗୁଲାର ହେଇପାରେ। 48 ଆୱାରରେ ହଉ କିମ୍ବା ତାଠୁ ଟିକେ ଅଧିକ ଆୱାରରେ ହଉ, କିନ୍ତୁ ହବ ହେଲା। ଏଇଟା ଟିକେ ଡେଞ୍ଜର ମ୍ୟାଲେରିଆ ହେଲା। ଫିଭର ପ୍ୟାଟର୍ନ ଜେନେରାଲି ବେଶୀ ରେଗୁଲାର ନଥାଏ, ଇରେଗୁଲାର ଥାଏ। ନୋ ଫିକ୍ସ ପ୍ୟାଟର୍ନ, ୟାର କିଛି ଫିକ୍ସ ପ୍ୟାଟର୍ନ ନାହିଁ। ପ୍ରତି 48 ଘଣ୍ଟାରେ ହବ ବୋଲି କିଛି ମାନେ ନାହିଁ। ତା ବେଳେବେଳେ ଲେଟ୍ ବି ହେଇଯାଏ, ବେଳେବେଳେ ବହୁତ ଜଲ୍ଦି ବି ହେଇଯାଏ। ତ ୟାର ଫିଭର କରିବାର ପ୍ୟାଟର୍ନଟା ଜେନେରାଲି ଇରେଗୁଲାର। କିନ୍ତୁ ଆମେ କହିଦଉଛେ ମାଲିଗ୍ନାଣ୍ଟ ଟର୍ଟିଆନ ମ୍ୟାଲେରିଆ କହିଦଉଛେ, କିନ୍ତୁ ୟାର ଫିଭର ସେମିତି କିଛି ଡ୍ୟୁରେସନ ନାହିଁ ହେଲା। ତ ଡିଫର କରେ, ଇରେଗୁଲାର ହେଇଥାଏ, ପ୍ୟାଟର୍ନଟା ଇରେଗୁଲାର ହେଇଥାଏ। ତାପରେ ଦେଖ, ଆରବିସି ଭିତରେ ପାରାସାଇଟ୍ ଜେନେରାଲି ନର୍ମାଲ ଆରବିସି କୁ ଆଟାକ୍ କରେ, ମଲ୍ଟିପୁଲ ଇନଫେକ୍ସନ ଇଏ କଜ୍ କରେ। ମନେ ରଖିବ, ମଲ୍ଟିପୁଲ ଇନଫେକ୍ସନ ମାନେ ଏକାଥରକେ ଯିବ, ଗୁଡାଏ ଆରବିସି କୁ ଆଟାକ୍ କରିବ, ଗୁଡାଏ ଆରବିସି ଏକାଥରକେ ପୁଳେ ପୁଳେ ଆରବିସି କୁ ଆଟାକ୍ କରିବ। ସେଥିପାଇଁ ଦେଖ, ମଲ୍ଟିପୁଲ ଇନଫେକ୍ସନ ଲେଖିଲା ହେଲା। ନର୍ମାଲ ଆରବିସି କୁ ଆଟାକ୍ କରେ ଜେନେରାଲି, ମନେ ରଖିବ ଇଏ ହେଲା। ନର୍ମାଲ ଆରବିସି କଣ? ତମେ କହିବ, ସାର୍, ନର୍ମାଲ ଆରବିସି କଣ? ବହୁତ ରଖିଥାଅ, ଆରବିସି ବହୁତ ପ୍ରକାର ଅଛି, ଏଇଟା ମନେ ରଖିବ। ମତେ କୁହ, ତମମାନଙ୍କୁ ଗୋଟେ ଟାସ୍କ ଦେଲି, ସର୍ଚ୍ଚ କର ଆରବିସି, ନର୍ମାଲ ଆରବିସି କଣ ହେଲା। ଆଉ ମାନେ କଣ କହିଲ, ଆରବିସି ର ମାନେ ଟାଇମ ଡ୍ୟୁରେସନ ମାନେ କଣ କହିଲ, କେତେବେଳେ ଗୋଟେ ଆରବିସି କୁ ମ୍ୟାଚୁର ଆରବିସି କହିବା, କେତେବେଳେ ଗୋଟେ ନର୍ମାଲ ଆରବିସି କହିବା, କେତେବେଳେ ତାର ମାନେ କଣ କହିଲ, ଯୁବକାବସ୍ଥା, ଅନ୍ତିମାବସ୍ଥା, ବୃଦ୍ଧାବସ୍ଥା, ଆରେ କହୁଛେ ନା ନାଇଁ? ଠିକ ସେଭଳିଆ ଆରବିସି ର ମଧ୍ୟ ସେମିତି ମ୍ୟାଚୁର ଡ୍ୟୁରେସନ ଥାଏ। ତ ଇଏ ଜେନେରାଲି ନର୍ମାଲ ଆରବିସି କୁ ଆଟାକ୍ କରିଥାଏ। କିଏ? ଏଇ ଯୋଉ ତା ନାଁ କଣ, କିଏ କହିଲ? ଏଇ ଯୋଉ ପାରାସାଇଟ୍ ମାଲିଗ୍ନାଣ୍ଟ ଟର୍ସିଆନ ମ୍ୟାଲେରିଆ ଯିଏ କଜ୍ କରେ, ପ୍ଲାଜମୋଡିୟମ ଫାଲସିପାରମ, ଇଏ ଜେନେରାଲି ନର୍ମାଲ ଆରବିସି କୁ ଆଟାକ୍ କରେ। ତମେ ମତେ ଆନ୍ସର ଦବ, ଆରବିସି କେତେ ପ୍ରକାରର? ଆରବିସି କେତେ ପ୍ରକାର ମାନେ ତାର ଷ୍ଟେଜ ଡ୍ୟୁରେସନକୁ ଭ୍ୟାରି କରିକି ଆରବିସି ବହୁତ ସାରା ପ୍ରକାର ଅଛି ହେଲା। ମ୍ୟାଚୁର ଆରବିସି କାହାକୁ କହିବା, ନର୍ମାଲ ଆରବିସି କାହାକୁ କହିବା ହେଲା। ଏସବୁ ଜିନିଷ ତମେ ସର୍ଚ୍ଚ କରିକି ମତେ କମେଣ୍ଟ ବକ୍ସରେ କମେଣ୍ଟ ଦବ, ଆରବିସି କେତେ ପ୍ରକାର ହେଲା। ତାପରେ ଦେଖ, ଡରମାଣ୍ଟ ଷ୍ଟେଜ ଜେନେରାଲି ଆବସେଣ୍ଟ ଥାଏ। ଯେତେବେଳେ ଇଏ ଆଟାକ୍ କରିବ, ପୁରା ସିଧା ଆଟାକ୍ କରିବ, ଥରେ ହବ, ପୁରା ଜୀବନ ନେଇଯିବ, ମନେ ରଖିବ। ଇଏ ଆଉ ସେମିତି ଆଉ ଡରମାଣ୍ଟ ଷ୍ଟେଟରେ ରୁହେନି। କାହା ଭଳିଆ କହିଲେ? ପ୍ଲାଜମୋଡିୟମ ଭାଇଭାକ୍ସ ଭଳିଆ ହିପ୍ନୋଜଏଡ ଷ୍ଟେଜରେ ରହେ ନାହିଁ ହେଲା। ସିଭିଅରିଟି କଣ ଦେଖ, ଲେଖିଲା ମୋଷ୍ଟ ସିଭିୟର, ଲାଇଫ ଥ୍ରେଟନିଂ। ଏରିଆ ହେଲା ମାନେ ମରିବ, ହେଲା ମାନେ ମରିବ, ବଞ୍ଚିବାର ବହୁତ କମ ଚାନ୍ସ ହେଲା। କମ୍ପ୍ଲିକେସନ ମାନେ କଣ କହିଲ? ସେରେବ୍ରାଲ ମ୍ୟାଲେରିଆ ମାନେ ମୁଣ୍ଡକୁ ପୁରା ଆଟାକ୍ କରିବ ଏ ମ୍ୟାଲେରିଆ, ମନେ ରଖିତା। କିଡନୀ ଫେଲିଓର ହେଇଯିବ ବେଳେବେଳେ ଏ ମ୍ୟାଲେରିଆ ହେଲେ। ଆନେମିଆ ହବ, ଖୁନ କମି, ବ୍ଲଡର କମି ହବ। ତାପରେ ସକ୍, ବେଳେବେଳେ ସକ୍ ଲାଗେ ହେଲା, ବେଳେବେଳେ ଷ୍ଟ୍ରୋକ୍ ହେଇଯାଏ ପର୍ସନକୁ ହେଲା। ଏଇ ପ୍ରକାର ଜିନିଷ ଏଠି ସବୁ ଚାଲେ, ଏଇ କମ୍ପ୍ଲିକେସନ ଏଇଟା ହେଲା। ତାପରେ ଏଇଟା ଜେନେରାଲି କୋଉ ଏରିଆରେ ଲୋକମାନଙ୍କୁ ହୁଏ ବେଶୀ ନା tropical area, most commonly world wide। ମନେ ରଖିବ, ୱାର୍ଲଡ ଯାକ ମିଳେ, କିନ୍ତୁ ଟ୍ରପିକାଲ ଏରିଆରେ ଜେନେରାଲି ବେଶୀ ମିଳେ, ଏଇ ପ୍ରକାର ମ୍ୟାଲେରିଆ ହବାର ଚାନ୍ସ ଥାଏ। ଆଉ ମନେ ରଖିବ, ୟାର ରିଲାପ୍ସ ନାହିଁ, କାରଣ ଇଏ ତ ଡରମାଣ୍ଟ ଷ୍ଟେଟରେ ରହୁନି, ରିଲାପ୍ସ କଣ କରିବ? ଆଉ ଥରେ ପୁଣି କଣ ହବ? ବା ଡରମାଣ୍ଟ ଷ୍ଟେଜ ୟାର ଆବସେଣ୍ଟ, କିମ୍ବା ସିଧା ଆସିବ, ଆଟାକ୍ କରିବ, ଥରେ ପୁରା ମାରିଦେଇକି ଯିବ, କାମ ଖତମ ହେଲା, ପୁରା ଫଟୋ। ତାପରେ ଯିବ, ବର୍ତ୍ତମାନ ଯିବା କ୍ୱାର୍ଟାନ ମ୍ୟାଲେରିଆ। କ୍ୱାର୍ଟାନ ମ୍ୟାଲେରିଆ କଣ ଦେଖ, କଜେଟିଭ ଅର୍ଗାନିଜିମ କିଏ? ପ୍ଲାଜମୋଡିୟମ ମାଲେରି। ମନେ ରଖିବ, ୟାର କ୍ୱାର୍ଟାନ ମ୍ୟାଲେରିଆ କିଏ କଜ୍ କରେ? ପ୍ଲାଜମୋଡିୟମ ମ୍ୟାଲେରି କଜ୍ କରେ। କମନ ନେମ୍ କଣ ନା କ୍ୱାର୍ଟାନ ମ୍ୟାଲେରିଆ। କ୍ୱାର୍ଟାନ ମାନେ ମନେ ରଖିବ 72 ଘଣ୍ଟା, ପ୍ରତି 72 ଘଣ୍ଟାରେ ପୁଣି ଫିଭର, ଚିଲ୍, ମ୍ୟାଲେରିଆ ସିମ୍ପଟମ ଏଥିରେ ଦେଖାଯିବ। ଫିଭର ପ୍ୟାଟର୍ନ କଣ ନା ଆଗ ଥଣ୍ଡା ଲାଗିବ, ତାପରେ ପୁଣି ଗରମ ଲାଗିବ, ତାପରେ ପୁଣି ସ୍ୱେଟିଂ ଆସିବ। ଅକର ଏଭ୍ରି ଥାର୍ଡ ଡେ ହେଲା, ପ୍ରତ୍ୟେକ ଥାର୍ଡ ଡେରେ ଏଇଟା ରିପିଟ ହବ। ଆଉ ମନେ ରଖିବ, ପାରାସାଇଟ୍ ଇନ୍ ଆରବିସି। ଦେଖ, ଲେଖିଲା normal RBC with band form। ତା ଅର୍ଥ ଦେଖ, ମନେ ରଖିବ, ଏଇ ଯୋଉ ପାରାସାଇଟଟା ଯୋଉ ଆରବିସି କୁ ଆଟାକ୍ କରେ, ଏଟା ନର୍ମାଲ ଆରବିସି କୁ ଆଟାକ୍ କରେ, କିନ୍ତୁ ୱିଥ୍ ବ୍ୟାଣ୍ଡ ଫର୍ମ। ମତେ ଆକ୍ଚୁଆଲି ତମେ ମତେ ସର୍ଚ୍ଚ କରି କହିବ, normal RBC with band form, RB band form ଅର୍ଥ କଣ? ମାନେ ପାରାସାଇଟ୍ ଯୋଉ ଆରବିସି କୁ ଆଟାକ୍ କରେ, ସେଟା କୋଉ ଆରବିସି କୁ ଆଟାକ୍ କରେ ହେଲା, ମୁଁ କ'ଣ କହିଲି? ଆରବିସି ର ଟାଇପ୍ ତମେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଟିକେ ରିସର୍ଚ୍ଚ କରିବ ୟା ଉପରେ ଯେ ନର୍ମାଲ ଆରବିସି କ'ଣ, ମ୍ୟାଚୁର ଆରବିସି କ'ଣ, ଇମ୍ୟାଚୁର ଆରବିସି କ'ଣ, ଏସବୁ ଜିନିଷ ଟିକେ ରିସର୍ଚ୍ଚ କରିବ, ହେଲା। ମତେ କହିବ ଯଦି କହିବ, ମୁଁ ନେକ୍ସଟ କ୍ଲାସରେ ବି କହିଦେବି, କିଛି ଅସୁବିଧା ନାହିଁ। ଲେକ୍ଚର ଲେନ୍ଦି କରିବାନି। ଦେଖ, ଡରମାଣ୍ଟ ଷ୍ଟେଜ ଇନ୍ ଲିଭର। ଦେଖ, ୟାର ଡରମାଣ୍ଟ ଷ୍ଟେଜ ନାହିଁ, ତାର ସେ ଡରମାଣ୍ଟ ରୁହେନି, ହିପ୍ନୋଜଏଟ୍ସ ଫର୍ମରେ ରୁହେନି। ସିଭିଅରିଟି ଜେନେରାଲି ବେଶୀ ନଥାଏ, ୟୁଜୁଆଲି ମାଇଲ୍ଡ ଥାଏ। କମ୍ପ୍ଲିକେସନ ବେଶୀ କେସ୍ରେ ଦେଖାଯାଏନି, ଯେମିତି ତୁମର ପ୍ଲାଜମୋଡିୟମ ଫାଲସିପାରମ କେସ୍ରେ ବ୍ରେନ୍ ମ୍ୟାଲେରିଆ, କିଡନୀ ଫେଲିୟର, ଏଗୁଡ଼ା ସବୁ ହବନି। ଏଇଟା generally world wide very less common, ଏଟା ଏତେ ହୁଏନି ସହଜରେ। ଆଉ ରିଲାପ୍ସ ତ ହବନି, କାରଣ ୟାର ଡରମାଣ୍ଟ ଷ୍ଟେଜ ନାହିଁ। ଆଉ କ୍ଲିୟର? ତାପରେ ଯିବା last, that is called as ovale malaria। ବଢିଆ ଗୁଡ ମ୍ୟାଲେରିଆ ଏଇଟା, ହେଲା। ଦେଖ କାହିଁକି, ଦେଖ, କଜେଟିଭ ଅର୍ଗାନିଜମ ହେଲା ପ୍ଲାଜମୋଡିୟମ ଓଭେଲ, ହେଲା। ତାପରେ କମନ ନେମ୍ କ'ଣ କହିଲ? କମନ ନେମ୍ ହେଲା ଓଭେଲ ମ୍ୟାଲେରିଆ। କମନ ନେମ୍ କ'ଣ? ଓଭେଲ ମ୍ୟାଲେରିଆ। ତାପରେ ପିରିୟଡିସିଟି ଅଫ ଫିଭର ଜେନେରାଲି ମନେ ରଖିବ। ପିରିୟଡିସିଟି ଅଫ ଫିଭର ମାନେ ପ୍ରତି 48 ଘଣ୍ଟାରେ, ପ୍ରତି 48 ଘଣ୍ଟାରେ ଇଏ ଜେନେରାଲି ରୋଗ କଜ୍ କରେ। କିଏ କହିଲ? କିଏ କଜ୍ କରେ? ଏଇ ଯୋଉ ପ୍ଲାଜମୋଡିୟମ ଓଭେଲଟା ପ୍ରତି 48 ଘଣ୍ଟାରେ ରୋଗ କଜ୍ କରେ, ହେଲା। ଓଭେଲ ମ୍ୟାଲେରିଆ କହନ୍ତି। ଇଏ କ'ଣ କରେ କହିଲ? ଆଗ ପ୍ରଥମେ ଥଣ୍ଡା ଲାଗିବ, ତାପରେ ଗରମ ଲାଗିବ, ତାପରେ ସ୍ୱେଟ୍ ହବ। ପ୍ରତି 2 ଦିନରେ ଥରେ ପୁଣି ଜ୍ୱର ଆସିବ ଏଥିରେ, ମନେ ରଖିବ। ପାରାସାଇଟ୍ ଇନ୍ ଆରବିସି। ଆରବି ଇଏ କୋଉ ଆରବିସି କୁ ଆଟାକ୍ କରେ ଦେଖେ, ଏନଲାର୍ଜଡ ଆରବିସି ୱିଥ୍ ସୁଚନର୍ସ ଡଟ୍ସ। ତା ଅର୍ଥ ଇଏ ଇନଫେକ୍ସନ କଲେ ବି ସୁଚନର୍ସ ଡଟ୍ସ ଆସିବ, ମନେ ରଖିବ। ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ। ଯେମିତି ପ୍ଲାଜମୋଡିୟମ ଭାଇଭାକ୍ସ କେସରେ ବି ସୁଚନର୍ସ ଡଟ୍ ଆସୁଥିଲା, ସେମିତି ଏଥିରେ ବି ତୁମର କ'ଣ ଆସିବ? ସୁଚନର୍ସ ଡଟ୍ସ, ସୁଚନର୍ସ ଡଟ୍ସ ଆସିବ। ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ, ନେକ୍ସଟ ହେଲା ଡରମାଣ୍ଟ ଷ୍ଟେଜ କୋଉ ଥାଏ କି? ହଁ, ଥାଏ। ବେଳେ ବେଳେ ଡରମାଣ୍ଟ ଷ୍ଟେଜ ବି ରୁହନ୍ତି। ଡରମାଣ୍ଟ ଷ୍ଟେଜ ନା ହେଲା ହିପ୍ନୋଜଏଟ୍ସ, ହେଲା। ସିଭିଅରିଟି ଜେନେରାଲି ମାଇଲ୍ଡ ଥାଏ, କମ୍ପ୍ଲିକେସନ ବହୁତ ରେୟାର, ଏଥିରେ ବେଶୀ ହୁଏନି। ୱେଷ୍ଟ ଆଫ୍ରିକାରେ ଜେନେରାଲି ବେଶୀ ଏଇଟା ଦେଖାଯାଏ। ସମ୍ ପାର୍ଟ ଅଫ ଏସିଆ, ଏସିଆର କିଛି ପାର୍ଟରେ ମଧ୍ୟ ଏ ମ୍ୟାଲେରିଆ ହୁଏ ଏବଂ ଆମାଜନ ରିଜନରେ ମଧ୍ୟ ହୁଏ, ହଁ ନା ନାଇଁ? ଆମାଜନ ପାଖାପାଖି ଅଞ୍ଚଳରେ ଯୋଉ ରହିଲେ, ତାଙ୍କୁ ମଧ୍ୟ ହବାର ବେଶୀ ଚାନ୍ସ ଥାଏ। ରିଲାପ୍ସ କରେ, କାରଣ ଡ୍ୟୁ ଟୁ ହିପ୍ନୋଜଏଟ୍ ସେମାନଙ୍କ ପାଖରେ ପ୍ରେଜେନ୍ସ ଥାଏ। ତ କୋଉଠି ନା କୋଉଠି ଆମେ ଯେତିକି ବୁଝିଲ, ବୁଝିପାରିଲ। ବର୍ତ୍ତମାନ ଦେଖ, ଟିକେ ମୁଁ ଖାଲି ପାଣି ପିଇ ଦେଇ ତାପରେ ଦେଖିବା। ଦେଖ, ପାଣି ପିଇ ଦେଇ ଦେଖିବା। ତ ଦେଖ, ମୁଁ ଭାବୁଛି ତମେମାନେ ସମସ୍ତେ ଜାଣିପାରିଲ ଯେ ଆମକୁ କି କି ପ୍ରକାର ମ୍ୟାଲେରିଆ ଦେଖିବାର ଅଛି, ହଁ ନା ନାଇଁ? ପୁରା କ୍ଲିୟରଲି ବୁଝିପାରିଲ। ତାପରେ ଦେଖ, ଫାଇନାଲି ଗୋଟେ ଟେବୁଲ ତମମାନଙ୍କୁ ଦେଇଦେଇଛି। ଏ ଟେବୁଲଟା ହଉଛି ତୁମେ ସ୍କ୍ରିନସଟ୍ ନେଇଯାଇପାରିବ, ୟେସ୍ ଅର୍ ନୋ। ଏଇ ଟେବୁଲର ସ୍କ୍ରିନସଟ୍ ନେଇକି ତମମାନେ ସବୁ ଜିନିଷକୁ ନୋଟ୍ ଡାଉନ୍ କରିପାରିବ। ଆଚ୍ଛା, ଆରବିସି ତମେ ଜାଣିପାରିଲ ତ? ମାନେ ଆଉ ସେଟା ଡାଉଟ୍ ରହିବନି ତ? ମୁଁ ଭାବୁଛି ତମ ଡାଉଟ୍ ରହିବନି। ମାନେ ଆରବିସି କେତେ ପ୍ରକାର କହିଦେବି? ଆଉ ଛାଡ଼ ଦିଅ, ତମକୁ କହିଦିଅ, କାହିଁ ତମେ ମାନେ କହିବ ସେଠୁ ସାର୍ କହିଲେନି। ଦେଖ, ଶୁଣ, ଆରବିସି ତୁମର ଜେନେରାଲି କୋଉଠି ବନେ ମତେ ଫାଷ୍ଟ କହିଲ। ଆରବିସି ତୁମର ଜେନେରାଲି କୋଉଠି ବନେ ମତେ କହିପାରିବ? ଆରବିସି କୋଉଠି ବନେ? ଆରବିସି ତୁମର ବନେ କୋଉଠି କହିଲ? ବୋନ୍ ମ୍ୟାରୋ। ତମେ ଜାଣିଛ ଆରବିସି ବନେ କୋଉଥିରୁ ନା ବୋନ୍ ମ୍ୟାରୋ। ଦେଖ, ଏଇ ଜାଗାରେ ଲକ୍ଷ୍ୟ କର। ଏଇ ଜାଗାରେ ଯଦି ଆମେ ଗୋଟେ ବୋନ୍ କରିବା, ବୁଝ, ଏଇ ଜାଗାରେ ଯଦି ଆମେ ବୋନ୍ କରିବା, ତମେ ସମସ୍ତେ ଜାଣିଛ ଆରବିସି ତୁମର ବୋନ୍ ମ୍ୟାରୋରୁ ବନେ। ୟେସ୍ ଅର୍? ବୋନ୍ ମ୍ୟାରୋରୁ ବନେ। ଆଚ୍ଛା, ତମେ ଏକଥା ବି ଜାଣିଛ, ବୋନ୍ ମ୍ୟାରୋ ଦି ପ୍ରକାର, ଗୋଟେ ହେଲା ରେଡ୍ ବୋନ୍ ମ୍ୟାରୋ, ଆଉ ଗୋଟେ ହେଲା ୟେଲୋ ବୋନ୍ ମ୍ୟାରୋ। ପଢିଥିବ ତମେ, ରେଡ୍ ବୋନ୍ ମ୍ୟାରୋ ଆଉ ଗୋଟେ କଣ? Yellow bone marrow, yes or no? ଆଚ୍ଛା, ବୋନ୍ ଭିତରେ ତମର ଆରବିସି ଅଛି, ବୋନ୍ ଭିତରେ ବୋନ୍ ମ୍ୟାରୋ ଥାଏ, ହଁ ନା ନାଇଁ? ଏଇ ବୋନ୍ ମ୍ୟାରୋରୁ କଣ ବନେ ତୁମର? ଆରବିସି ବନେ। ବୁଝିବା ପାଇଁ ଚେଷ୍ଟା କର। ଗୋଟେ ହେଲା ୟେଲୋ ବୋନ୍ ମ୍ୟାରୋ, ଆଉ ଗୋଟେ ହେଲା କଣ କହିଲ? ଆଉ ଗୋଟେ ହେଲା ତୁମର ରେଡ୍ ବୋନ୍ ମ୍ୟାରୋ। ବୁଝ, ରେଡ୍ ବୋନ୍ ମ୍ୟାରୋ। ଆକ୍ଚୁଆଲି ବୋନରେ ଏଇ ଜାଗାରେ ତୁମର ରେଡ୍ ବୋନ୍ ମ୍ୟାରୋ ଥାଏ। ଆକ୍ଚୁଆଲି ରେଡ୍ ବୋନ୍ ମ୍ୟାରୋ କଣ କରେ କହିଲ? ରେଡ୍ ବୋନ୍ ମ୍ୟାରୋ ରୁ ହିଁ ତୁମର କଣ ମାନେ ଆରବିସି ବନେ। ଏଇଟା ମନେ ରଖିବ। ରେଡ୍ ବୋନ୍ ମ୍ୟାରୋରୁ, ଏଇ ଭିତରେ ସବୁ ରେଡ୍ ବୋନ୍ ମ୍ୟାରୋ ଥାଏ, ହେଲା। ଏଇ ଜାଗାରେ ସବୁ ସେଲ୍ ସବୁ ରହିଲା, ଏହା ଭିତରେ ତୁମର ରେଡ୍ ବୋନ୍ ମ୍ୟାରୋ ଥାଏ। ରେଡ୍ ବୋନ୍ ମ୍ୟାରୋ ହିଁ ତୁମର ଆରବିସି ବନାଏ, ମନେ ରଖିବ। ତୁମେ କହିବ ସାର୍ ଖାଲି ଆରବିସି? ନା, ବ୍ଲଡ ସେଲ୍ ସବୁ କିଏ ବନାଏ? ରେଡ୍ ବୋନ୍ ମ୍ୟାରୋ। ମନେ ରଖିବ, ବ୍ଲଡ ସେଲ୍ କିଏ ବନାଏ? ରେଡ୍ ବୋନ୍ ମ୍ୟାରୋ। ଦେଖିପାରୁଥିବ, ଏଇ ଜାଗାରେ ରେଡ୍ ବୋନ୍ ମ୍ୟାରୋ ଥାଏ। ଏଇ ରେଡ୍ ବୋନ୍ ମ୍ୟାରୋ ହିଁ ତୁମର କଣ ବନାଏ? ଆରବିସି ବନାଏ। ବୁଝ, ମୁଁ ତମମାନଙ୍କୁ ଏଇଟା ବୁଝେଇଦେବି, କାହିଁ କହିବ ସାର୍ କହିଲେନି ବୋଲି। ଏଇଟା ଟାଇପ୍ସ ଅଫ ଆରବିସି ହେଲା। ଆରବିସି କୋଉ କୋଉ ଆରବିସି କୁ କିଏ କିଏ ଆଟାକ୍ କରେ, ତାକୁ ବି ତମମାନଙ୍କୁ କହିଲି, କିନ୍ତୁ ଆଉ ଟିକେ ଫାଇନାଲ ଗୋଟେ କ୍ଲାରିଫିକେସନ ଦେବି। ବୁଝ, ଏଇ ଜାଗାରେ ତୁମର ଯୋଉ ରେଡ୍ ବୋନ୍ ମ୍ୟାରୋ, ଦେଖ, ଲକ୍ଷ୍ୟ କର, ଏଇ ଜାଗାରେ ତୁମର, ଏଇ ଜାଗାରେ ଯୋଉ ରେଡ୍ ବୋନ୍ ମ୍ୟାରୋ ରହିଲା, ଇଏ ହିଁ ତୁମର ଆରବିସି ବନେଇକି କୋଉଠିକି ଛାଡେ କହିଲ? କୋଉଠିକି ଛାଡେ? କୋଉଠି ଛାଡେ କହିଲ? ଏଇ ଯୋଉ ବ୍ଲଡ ଭେସେଲ ଭିତରକୁ। ୟେସ୍ ଅର୍ ନୋ? ସେଥିପାଇଁ ମନେ ରଖିବ, ଆରବିସି ବ୍ଲଡର ସେଲ୍ ଗୁଡ଼ିକୁ ବ୍ଲଡ ବନାଏ ନାହିଁ, ବ୍ଲଡର ସେଲ୍ ରେଡ୍ ବୋନ୍ ମ୍ୟାରୋ ବନାଏ। ତ ଏଇ ଯୋଉ ଆରବିସି ବନିଲା, ନୂଆ ନୂଆ ଯୋଉ ଆରବିସି ବନିଲା ଫାର୍ଷ୍ଟ ଟାଇମ ପାଇଁ ରେଡ୍ ବୋନ୍ ମ୍ୟାରୋ, ତାକୁ ମନେ ରଖ, ତାକୁ ଆମେ କଣ କହିବା କହିଲ? ଇମ୍ୟାଚ୍ୟୁର ଆରବିସି। କଣ କହିବା? ଇମ୍ୟାଚ୍ୟୁର ଆରବିସି ବା ତାକୁ ଆମେ ମାନେ କହିଦେଇପାରିବା ୟଙ୍ଗ ଆରବିସି। କଣ କହିବା? ୟଙ୍ଗ ଆରବିସି। ଛୋଟ ଛୁଆ ନା ନାଇଁ? ଆରବିସି ନୂଆ ନୂଆ ବନିଛି, ଏକୁ ଆମେ କହିବା ୟଙ୍ଗ ଆରବିସି। ବୁଝିପାରିଲ?
ତାପରେ ଏଇ ୟଙ୍ଗ ଆରବିସିଟା ଆସ୍ତେ ଆସ୍ତେ ଡେଭଲପ ହୁଏ। ମାନେ ଇଏ ହଉଛି ଇମାଚ୍ୟୁର ଆରବିସି, ଯାହା ପାଖେ କଣ ଥାଏ କହିଲ? ନ୍ୟୁକ୍ଲିୟସ ଥାଏ। ମନେ ରଖିବ, immature RBC has nucleus। କିନ୍ତୁ ଯେତେବେଳେ ମ୍ୟାଚ୍ୟୁର ଆରବିସି ହବ, ମାନେ ଏଇ ଆରବିସି ଯେତେବେଳେ ମ୍ୟାଚ୍ୟୁର ହେଇଯିବ, ବୁଝ, ଏଇ ଆରବିସି ଯେତେବେଳେ ତୁମର କଣ ହେଇଯିବ କହିଲ? ମ୍ୟାଚ୍ୟୁର ହେଇଯିବ, ୟା ପାଖରେ ବର୍ତ୍ତମାନ କଣ କହିଲ? ୟା ପାଖରେ ତୁମର ନ୍ୟୁକ୍ଲିୟସ ଆଉ ରହିବ ନାହିଁ। ଏଇଟା ହେଲା ତୁମର କୋଉ ଆରବିସି କହିଲ? ମ୍ୟାଚ୍ୟୁର ଆରବିସି। ବୁଝ, ହେଲା ତୁମର କୋଉ ଆରବିସି କହିଲ? ମ୍ୟାଚ୍ୟୁର ଆରବିସି। ବୁଝ, ଏଇଟା ହେଲା ତୁମର ମ୍ୟାଚ୍ୟୁର ହେଲା, ଏଇଟା ହେଲା mature RBC। Clear? Mature RBC has no nucleus, କିନ୍ତୁ immature RBC has nucleus। Finally ତା ଭିତରେ ବହୁତ ସାରା କଣ ରହିବ? ପିଗମେଣ୍ଟସ ରହିବ, ହିମୋଗ୍ଲୋବିନ୍ ପିଗମେଣ୍ଟସ। ଏଇଟା ହେଲା ତୁମର ମ୍ୟାଚ୍ୟୁର ଆରବିସି। ମ୍ୟାଚ୍ୟୁର ଆରବିସି ଯେତେବେଳେ ତୁମର ମରିବାକୁ ଯିବ, ମାନେ ତାର ସମୟ କାଳ ପରିସମାପ୍ତି ହବ, ପାଖାପାଖି ସେ ବୁଢା ହେବାକୁ ଯେତେବେଳେ ସେ ଯିବ, ସେତେବେଳେ ସେ କଣ ହେଇଯିବ କହିଲ? ବୁଢା ହେବାକୁ ଯେତେବେଳେ ସେ ଯିବ, ବର୍ତ୍ତମାନ ସିଏ ବୁଢା ହେବାକୁ ଯେତେବେଳେ ଯିବ, ଦେଖ, ତା ଲାଇଫ ସାଇକେଲଟା ବୁଢା ହେବାକୁ ଗଲାଣି ନା, ତାର ଅର୍ଥ ମତେ କୁହ, ଆରବିସି ର ଲାଇଫ ସ୍ପାନ କେତେ? ଆରବିସି ର ଲାଇଫ ସ୍ପାନ ହେଲା 120 ଡେଜ୍। ତ 120 ଡେଜ୍ ତମେ ଯୋଉ ଦେଖୁଛ, ପାଖାପାଖି ସମୟ ସୀମା ଶେଷ ଯେତେବେଳେ ହେଇଯିବ, ତାକୁ ଆମେ କହିବା ଓଲ୍ଡ ଆରବିସି। ହେଲା, ପାଖାପାଖି ମରିବା ଉପରେ ସିଏ ଓଲ୍ଡ ଆରବିସି। ବୁଝିପାରୁଛ? ତ ତିନି ପ୍ରକାର ଆରବିସି ତମେ ମାନେ ବୁଝିଲ। ଗୋଟେ ହେଲା ଇମାଚ୍ୟୁର ଆରବିସି, ଆଉ ଗୋଟେ ହେଲା ମ୍ୟାଚ୍ୟୁର ଆରବିସି, ଆଉ ଗୋଟେ ହେଲା ଓଲ୍ଡ ଆରବିସି। ହେଲା, ପୁରା ବୁଝିପାରୁଥିବ। ବୋନ୍ ମ୍ୟାରୋ ସେଲ୍ ଯୋଉ ଆରବିସି କୁ ବନାଏ, ତାକୁ ଆମେ କହିବା କଣ? ଇମାଚ୍ୟୁର ଆରବିସି। ପ୍ରଥମେ ଯୋଉ ନୂଆ ନୂଆ ବନିବ, ଇମାଚ୍ୟୁର ଆରବିସି। ତା ଭିତରେ ନ୍ୟୁକ୍ଲିୟସ ଥାଏ। ତାପରେ ସେ ନ୍ୟୁକ୍ଲିୟସ ତ୍ୟାଗ କରିଦିଏ, ତା ଭିତରେ ଖାଲି ପିଗମେଣ୍ଟସ ରୁହେ, ଯାହା ନାଁ ହେଲା ହିମୋଗ୍ଲୋବିନ୍ ପିଗମେଣ୍ଟସ। ତାକୁ ଆମେ କହିବା ମ୍ୟାଚ୍ୟୁର ଆରବିସି। ମ୍ୟାଚ୍ୟୁର ଆରବିସି ଯେତେବେଳେ ତୁମର 120 ଦିନ ପାଖାପାଖି, 118 ଦିନ, 117 ଦିନ ପାଖାପାଖି ଯେତେବେଳେ ହେଇଯିବ, ସେତେବେଳେ ସେ ମରିବାକୁ ଯିବ କୋଉଠି ନା କୋଉଠି, ତାକୁ ଆମେ ଓଲ୍ଡ ଆରବିସି କହିବା। ଯେମିତି ତୁମର କଣ ଶିଶୁ ବାଲ୍ୟାବସ୍ଥା, ଯୁବକାବସ୍ଥା, ଅନ୍ତିମାବସ୍ଥା, ଠିକ ସେଇଭଳିଆ। ଆଉ ବାଲ୍ୟାବସ୍ଥା, ଯୁବକାବସ୍ଥା, ଅନ୍ତିମାବସ୍ଥା ଆରବିସିର। ବର୍ତ୍ତମାନ ଏଇଠି ତୁମର ମନ ଭିତରେ ଯୋଉ କ୍ୱେଶ୍ଚିନ୍ ଆସୁଥିବ, ଏଇ ଇମାଚ୍ୟୁର ଆରବିସି ହେଲା, ଏଇ ଯୋଉ ଇମାଚ୍ୟୁର ଆରବିସି ରହିଲା ବା ଯାହାକୁ ଆମେ ୟଙ୍ଗ ଆରବିସି କହନ୍ତି। ଆଉ ଗୋଟେ କଥା ମନେ ରଖିବ, ଏଇ ଯୋଉ ୟଙ୍ଗ ଆରବିସି କୁ ନା କିଛି କିଛି ବୁକରେ ଲେଖା ହେଇଛି ରେଟିକ୍ୟୁଲୋସାଇଟ୍। ମନେ ରଖିବ, ଇମାଚ୍ୟୁର ଆରବିସି ବା ତୁମର ୟଙ୍ଗ ଆରବିସି କୁ କୁହାହେଇଛି କଣ? ରେଟିକ୍ୟୁଲୋସାଇଟ୍। ବହୁତ ଇମ୍ପୋର୍ଟାଣ୍ଟ, ରେଟିକ୍ୟୁଲୋସାଇଟ୍। କ୍ଲିୟର ହେଲା? ଏଇ ରେଟିକ୍ୟୁଲୋସାଇଟ୍ ବା ଇମାଚ୍ୟୁର ଆରବିସି କୁ କିଏ ଆଟାକ୍ କରେ କହିଲ? ପ୍ଲାଜମୋଡିୟମ ଭାଇଭାକ୍ସ ଗୋଟେ, ଆଉ ଗୋଟେ କିଏ କହିଲ? ପ୍ଲାଜମୋଡିୟମ ଓଭେଲ। ଜେନେରାଲି ଏଇ ଆରବିସି କୁ ଆଟାକ୍ କରନ୍ତି। ବୁଝିପାଇଲ? ତାପରେ ଦେଖ, ମ୍ୟାଚ୍ୟୁର ଆରବିସି କୁ କିଏ ଆଟାକ୍ କରେ କହିଲ? ମ୍ୟାଚ୍ୟୁର ଆରବିସି କୁ କିଏ ଆଟାକ୍ କରେ ନା ପ୍ଲାଜମୋଡିୟମ। ମନେ ରଖିବ, ମ୍ୟାଚ୍ୟୁର ଆରବିସି କୁ ଆଟାକ୍ କରେ କିଏ କହିଲ? ପ୍ଲାଜମୋଡିୟମ ମ୍ୟାଲେରି। ମନେ ରଖିବ, ମ୍ୟାଚ୍ୟୁର ଆରବିସି କୁ କିଏ ଆଟାକ୍ କରେ? ପ୍ଲାଜମୋଡିୟମ ମ୍ୟାଲେରି। ବୁଝିପାରିଲ? ମୁଁ ତମମାନଙ୍କୁ କେତେଟା ସ୍ପେସିସ୍ କହିଲି? ଗୋଟେ ହେଲା ପ୍ଲାଜମୋଡିୟମ ଭାଇଭାକ୍ସ, ତାପରେ Plasmodium ovale, Plasmodium malariae, Plasmodium falciparum। Yes or no? ତାହେଲେ ମତେ କୁହ, କିଏ କାହାକୁ ଆଟାକ୍ କଲା? ଦେଖ, ଆମେ ସେଟା ବି ଲେଖିଦେବା, ଟିକେ ରୁହ, ଟିକେ ଲେଖିଦେବା, ରୁହ। କଣ କଣ କହିଲି? ଗୋଟେ ହେଲା ପ୍ଲାଜମୋଡିୟମ ଭାଇଭାକ୍ସ ହେଲା, ପ୍ଲାଜମୋଡିୟମ ଭାଇଭାକ୍ସ ପ୍ଲସ୍ ଓଭେଲ ହେଲା। ଏଇ ଦିଟା କାହାକୁ ଆଟାକ୍ କଲେ କହିଲ? ଏଇ ଦିଟା ଆଟାକ୍ କଲେ କାହାକୁ? ୟଙ୍ଗ ଆରବିସି। ମନେ ରଖିବ, ଇଏ କାହାକୁ ଆଟାକ୍ କଲେ? ୟଙ୍ଗ ଆରବିସି କୁ ଆଟାକ୍ କଲେ। କ୍ଲିୟର ଏତିକି ହେଲା? ବା ଯାହାକୁ ଆମେ ରେଟିକ୍ୟୁଲୋସାଇଟ୍ କହୁଛେ, ହେଲା। ସେମିତି ପ୍ଲାଜମୋଡିୟମ ମାଲେରି, ସ୍ପେଲିଂ ଟିକେ ଚେକ୍ କରିବ ଯଦି ଭୁଲ ଥିବ, ହେଲା। ପ୍ଲାଜମୋଡିୟମ ମାଲେରି କାହାକୁ ଆଟାକ୍ କରେ? ମ୍ୟାଚ୍ୟୁର ଆରବିସି, ମ୍ୟାଚ୍ୟୁର ଆରବିସି କୁ ଆଟାକ୍ କରେ। କ୍ଲିୟର? ସେମିତି ଆମର ରହିଲା କଣ ଆଉ ଗୋଟେ? ପ୍ଲାଜମୋଡିୟମ ଫାଲସିପାରମ। ଫାଲସିପାରମ କାହାକୁ ଆଟାକ୍ କରେ? All RBC, all RBC. ମନେ ରଖିବେ, ସବୁଠୁ ଡେଞ୍ଜର। ସବୁ ଆରବିସି କୁ ଆଟାକ୍ କରେ, ୟଙ୍ଗ ହଉ, ମ୍ୟାଚ୍ୟୁର ହଉ କି ଓଲ୍ଡ ହଉ, ସମସ୍ତଙ୍କୁ ଆଟାକ୍ କରେ। ମନେ ରଖିବ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ହେଲା। ତାହେଲେ ତମେ ଜାଣିଗଲ କିଏ କାହାକୁ ଆଟାକ୍ କରୁଛି, ହେଲା। ପ୍ଲାଜମୋଡିୟମ ମାଲେରି, ମାଲେରି ଜେନେରାଲି ମନେ ରଖିବ, ଏ ଶୁଣ, ୟଙ୍ଗ ଆରବିସି କୁ କିଏ ଆଟାକ୍ କଲା? ୟଙ୍ଗ ଆରବିସି କିଏ ଆଟାକ୍? ପ୍ଲାଜମୋଡିୟମ ଭାଇଭାକ୍ସ ଆଉ ଗୋଟେ ଓଭେଲ। ପ୍ଲାଜମୋଡିୟମ ମ୍ୟାଲେରି ମ୍ୟାଚ୍ୟୁର ଆରବିସି କୁ ଆଟାକ୍ କରେ। ଆଉ ଗୋଟେ କିଏ ରହିଗଲା? ଓଲ୍ଡ ଆରବିସି। ତ ପ୍ଲାଜମୋଡିୟମ ମ୍ୟାଲେରି ମଧ୍ୟ ବେଳେ ବେଳେ କାହାକୁ ଆଟାକ୍ କରିଦିଏ କହିଲ? ଓଲ୍ଡ ଆରବିସି। ମନେ ରଖିବ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। କିନ୍ତୁ ୟଙ୍ଗ ଆରବିସି ବା ଯାହାକୁ ଆମେ କହୁଛେ ରେଟିକ୍ୟୁଲୋସାଇଟ୍, କଣ କହୁଛେ? ରେଟିକ୍ୟୁଲୋସାଇଟ୍, ତାଙ୍କୁ କିଏ ଆଟାକ୍ କରେ ନା ଜେନେରାଲି ପ୍ଲାଜମୋଡିୟମ ଭାଇଭାକ୍ସ, ଆଉ ଗୋଟେ ହେଲା କଣ? ପ୍ଲାଜମୋଡିୟମ ଓଭେଲ। ପୁରା କ୍ଲିୟରଲି ବୁଝିଗଲ ତ? ଭାବୁଛି ତମେ ଜାଣିପାରୁଥିବ। ତାପରେ ଦେଖ, ଫାଇନାଲି ତମେ ଜାଣିଗଲ କିଏ କେତେ ଦିନରେ ଡିଜିଜ୍ କଜ୍ କରୁଛି। ଏଇଟା ମନେ ରଖିବ, ଟେବୁଲରେ important. Benign tertian malaria Plasmodium vivax ଦ୍ୱାରା ହଉଛି, 48 ଆୱାରରେ ହଉଛି, ରିଲାପ୍ସ କରୁଛି, ହେଲା, ମାନେ ଆଉ ଥରେ ହେଇପାରେ। ମାଲିଗ୍ନାଣ୍ଟ ଟର୍ସିଆନ ମ୍ୟାଲେରିଆ ପ୍ଲାଜମୋଡିୟମ ଫାଲସିପାରମ ଦ୍ୱାରା ହଉଛି, ସିଭିୟର ହଉଛି ଏବଂ ଇରେଗୁଲାର ଫିଭର, ହେଲା। କ୍ୱାର୍ଟାନ ମ୍ୟାଲେରିଆ ପ୍ଲାଜମୋଡିୟମ ମ୍ୟାଲେରି ଦ୍ୱାରା ହଉଛି, 72 ଆୱାରରେ ହଉଛି ଏବଂ ଓଭେଲ ମ୍ୟାଲେରିଆରେ କ'ଣ ହଉଛି? 48 ଆୱାରରେ ହଉଛି, ରିଲାପ୍ସ ମଧ୍ୟ କରୁଛି। ଏତିକି ବୁଝିଗଲ। ଏବଂ କୋଉ ଆରବିସି କୁ କିଏ ଆଟାକ୍ କରୁଛି ତା ବି ବୁଝିଲ। ଆରବିସି କେତେ ପ୍ରକାର ଦେଖିଲ। ଗୋଟେ ହେଲା ୟଙ୍ଗ ଆରବିସି ବା ଯାହାକୁ ଆମେ ଇମାଚ୍ୟୁର ଆରବିସି କହୁଛେ, ଆଉ ଗୋଟେ ହେଲା ମ୍ୟାଚ୍ୟୁର ଆରବିସି, ଆଉ ଗୋଟେ ହେଲା ଓଲ୍ଡ ଆରବିସି। ହେଲା, କିଏ କାହାକୁ ଆଟାକ୍ କଲା, ଏଇଟା ହଉଛି ଇମ୍ପୋର୍ଟାଣ୍ଟଟା। ଯଦି ପଚାରିଦିଏ ତମେ ମାନେ ମତେ କହିଦେଇ ପାରିବ। ପ୍ଲାଜମୋଡିୟମ ଭାଇଭାକ୍ସ ଆଉ ଓଭେଲ ୟଙ୍ଗ ଆରବିସି କୁ ଆଟାକ୍ କରେ, ହେଲା, ଯାହାକୁ ଆମେ ରେଟିକୁଲୋସାଇଟ୍ କହୁଛେ। ପ୍ଲାଜମୋଡିୟମ ମ୍ୟାଲେରି ତୁମର ମ୍ୟାଚ୍ୟୁର ଆରବିସି କୁ ବି ଆଟାକ୍ କରେ, ଓଲ୍ଡ ଆରବିସି କୁ ବି ଆଟାକ୍ କରେ। ତାପରେ ପ୍ଲାଜମୋଡିୟମ ଫାଲସିପାରମ ସବୁ ପ୍ରକାର ଆରବିସି କୁ ଆଟାକ୍ କରେ। ସେଥିପାଇଁ ପ୍ଲାଜମୋଡିୟମ ଫାଲସିପାରମ ହେଉଛି ବେଶୀ ଡେଞ୍ଜର। ବୁଝିପାଇଲ ତ? କ୍ଲିୟରଲି ତମେ ଜାଣିପାରୁଥିବ, ହେଲା। ତାପରେ ଦେଖ, ଏଇ ଯୋଉ ତମମାନଙ୍କୁ ଏଇନା ଟିକେ ପୂର୍ବରୁ କହିଥିଲି, ହେଲା, ସୁଚଫନର୍ସ ଡଟ୍ସ। ସୁଚଫନର୍ସ ଡଟ୍ସଟା କ'ଣ ଏଇ ଜାଗାରେ ଏକ୍ସପ୍ଲେନ କରାହେଇଛି, ତମମାନେ ପଢି ଦେଇପାରିବ। ସୁଚଫନର୍ସ ଡଟ୍ସ ହେଲା କ'ଣ? Are the fine pink or red granule seen inside the RBC infected by Plasmodium vivax and Plasmodium ovale. Clear ହେଲା? ପୁରା ବୁଝିପାରୁଥିବ। ପ୍ଲାଜମୋଡିୟମ ଭାଇଭାକ୍ସ ଏବଂ ପ୍ଲାଜମୋଡିୟମ ଓଭେଲ ଦ୍ୱାରା ଇନଫେକ୍ଟେଡ ହେଇଥିବା, ହେଲା, ଇନଫେକ୍ଟେଡ ହେଇଥିବା ଆରବିସି ରେ ତୁମେ ଛୋଟ ଛୋଟ ରେଡ୍ ଆଉ ପିଙ୍କ ଡଟ୍ ଦେଖିବାକୁ ପାଇବ। ଡାଇଗ୍ରାମ ତମେ ଦେଖିପାରୁଥିବ। ଦେଖ, ଏଇ ଡାଇଗ୍ରାମ ଦେଖ, ଆରବିସି ତମେ ଦେଖିପାରୁଥିବ। ଏଇ ଜାଗାରେ ତମେ ଦେଖିପାରୁଥିବ ହେଉଛି ପ୍ଲାଜମୋଡିୟମ ଭାଇଭାକ୍ସ ଇନଫେକ୍ସନ କରିଛି। ଦେଖ, ring form of Plasmodium vivax infected RBC ଟା। ଦେଖ, ଏଇ ଜାଗାରେ ତମେ ଦେଖ, ଏଇ ଯୋଉ ରେଡ୍ ପିଙ୍କ କଲର ଡଟ୍ ଦେଖୁନ, ଏଟା ହଉଛି ଆକ୍ଚୁଆଲି ସୁଫନର୍ସ ଡଟ୍ସ, ହେଲା। ଏଠି ଦେଖ, ଲେଖିଲା Schüffner's dots, fine pink or red granule. Clearly ବୁଝିପାରୁଛ? ଯୋଉଟା କି କାହା ଦ୍ୱାରା ଜଣା ପଡେ? ମାନେ ଏକୁ ଦେଖିକି ନା ଇଣ୍ଡିକେସନ ହେଇଯାଏ ଯେ ଇଏ ପ୍ଲାଜମୋଡିୟମ ଭାଇଭାକ୍ସ ନହେଲେ ଓଭେଲ, କାରଣ ଏ ମାଇଲ୍ଡ ଟାଇପର ମ୍ୟାଲେରିଆ କଜ କରନ୍ତି ନା, ତ ଜଣା ପଡିଯାଏ। ତାପରେ ଦେଖ, ଆହୁରି ଯୋଉ ସବୁ ବିଭିନ୍ନ ପ୍ରକାର ମ୍ୟାଲେରିଆ କହିଲି, ସେମାନେ ମଧ୍ୟ ଡଟ୍ସ ପ୍ରଡ୍ୟୁସ କରନ୍ତି। ଆଗକୁ ପଢେଇବି, ଏଇନା ନୁହଁ, ଏଇନା ନୁହଁ, ଆଗକୁ ପଢେଇବି ତା ବିଷୟରେ ପୁରା ଡିଟେଲ। ଯେତେବେଳେ ମୁଁ ଆନିମାଲ କିଙ୍ଗଡମ ଷ୍ଟାର୍ଟ କରିବି, ସେତେବେଳେ ୟା ବିଷୟରେ ଗୋଟେ ଓଭରଲୁକ୍ ଦେବି, ସେତିକିବେଳେ ତମମାନଙ୍କୁ ମନେ ପକେଇଦେବି। କିନ୍ତୁ ପ୍ରୋସିଜର ପୁରା ଭଲସେ ପଢେଇଦେଲି। ଆରବିସି କେତେ ପ୍ରକାର ତା ବି ତମମାନଙ୍କୁ କହିଲି, ହେଲା। ସୁଚନର୍ସ ଡଟ୍ସ ତା ବି କହିଲି, କିଏ କୋଉ ମ୍ୟାଲେରିଆ କଜ କରୁଛି ତାକୁ ବି କହିଲି। ତ କୋଉଠି ନା କୋଉଠି କିଏ କେତେବେଳେ କୋଉ ପ୍ରକାର ମ୍ୟାଲେରିଆ କଜ କଲା ତାକୁ ବି ବୁଝେଇଲି, ହେଲା। କିଏ କୋଉ ଆରବିସି କୁ ଆଟାକ୍ କରୁଛି ତାକୁ ବି ବୁଝେଇଲି, ହେଲା। କାରଣ ମୁଁ ତମକୁ ଦେଇଥିଲି ଟାସ୍କ, କିନ୍ତୁ ନିଜେ କହିଦେଲି, ଛାଡ଼ିଦିଅ। ତ ଇଏ ଥିଲା ତୁମର ଆଜିର ଲେକ୍ଚର। ମୁଁ ଭାବୁଛି ତମମାନେ ସମସ୍ତେ ଆଜିର ଲେକ୍ଚରଟାକୁ ପୁରା କମ୍ପ୍ଲିଟଲି ବୁଝିପାରିଥିବ। ଯଦି ଲେକ୍ଚର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ଟିକେ ପଠେଇ ଦିଅ। ଏବଂ ତମମାନେ ୟାର ନୋଟ୍ସ ବହୁତ ଜଲ୍ଦି ଆମର କ'ଣ play store application rain of ବାୟୋଲୋଜିରେ update ହେଇଯିବ। ଆପ୍ଲିକେସନ ଟିକେ କାମ ଚାଲିଛି, ହେଲା, କାମ ବର୍ତ୍ତମାନ ହେଉଛି ଆପ୍ଲିକେସନର। ମାନେ ତମେ ଯେମିତି ତାକୁ ଡାଉନଲୋଡ କରିକି ନିଜ ମୋବାଇଲରେ ସେଭ୍ କରି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବ, ସେଇଭଳିଆ ତୁମ କାମ ଆପ୍ଲିକେସନରେ ଚାଲିଛି। ତ ଟିକେ ଟାଇମ୍ ଦିଅ, ତାପରେ ପୁରା ନୋଟ୍ସ ପୁରା ସଞ୍ଜୀବନୀ ବ୍ୟାଚରେ ଅପଲୋଡ ହେଇଯିବ, ହେଲା। ତାପରେ ବହୁତ ଜଲ୍ଦି ମଧ୍ୟ, ଟିକେ ଖାଲି ଉତ୍କଳର ଏକ୍ଜାମ ସରିଯାଉ, ତାପରେ ଆମେ MCQ series ପୁଣି ଚଲେଇବା। କାରଣ ଉତ୍କଳର ପିଲା ଟିକେ ମୋତେ ରିକ୍ୱେଷ୍ଟ କରିଛନ୍ତି, ମାନେ ପିଲା କହିଛନ୍ତି, ସାର୍ ଟିକେ ରହିଯାଆନ୍ତୁ, ଆମେ ଆପଣଙ୍କ ସହିତ MCQ discussion କରିବୁ। ସେଥିପାଇଁ ମୁଁ କ'ଣ କଲି, ଟିକେ ଖାଲି ଉତ୍କଳର ଏକ୍ଜାମ ସରିଯାଉ, ଗୋଟେ ଏକ୍ଜାମ ତାଙ୍କର ଲାଖିକି ସରିଲା ପରେ ମୁଁ ତୁମର ପୁରା କମ୍ପ୍ଲିଟଲି ଷ୍ଟାର୍ଟ କରିବି, କ'ଣ କହିଲ, MCQ series, Sanjeevani batch MCQ series, ହେଲା। ତାପରେ ନୋଟ୍ସ ତୁମର ଆପ୍ଲିକେସନ ଭିତରେ ଅପଲୋଡ ହେଇଯିବ। ରହିଲି, ନେକ୍ସଟ ଲେକ୍ଚରରେ ଆମେ ଦେଖା ହେବା। Thank you for watching, ହେଲା।